Excel worksheet data can be shared with Word document by which option is your right answer? Excel worksheet ର ଡାଟାକୁ ସେୟାର କରାଯିବ ୱାର୍ଡ ଡକୁମେଣ୍ଟରେ, ତାହା କାହା ଜରିଆରେ କରାଯାଇପାରିବ? ଅପସନ୍ ଏ ରେ କହୁଛି inserting an Excel file into Word। ଆପଣ ଇନସର୍ଟ କରିପାରିବେ, ଠିକ ଅଛି, ଗୋଟେ ଅବଜେକ୍ଟ ଆକାରରେ ଆପଣ ଇନସର୍ଟ କରିପାରିବେ। ଦେନ୍ ଯେତେବେଳେ ତା ଉପରେ ଡବଲ କ୍ଲିକ୍ କରାଯିବ, that is open ହେବ। ତ ଅପସନ୍ ଏ କରେକ୍ଟ ଅଛି। ଅପସନ୍ ବି କହୁଛି link Excel data to Word document। Excel ର ଡାଟାକୁ ୱାର୍ଡ ଡକୁମେଣ୍ଟରେ ଆଲସୋ ଲିଙ୍କ କରାଯାଇପାରିବ। Option C, copy and paste Excel worksheet into Word document। Okay, ଏଇଟା ତ ଆପଣଙ୍କର ସିମ୍ପଲେଷ୍ଟ ଗୋଟେ ମେଥଡ ରହିବ କପି ପେଷ୍ଟ, ତ ଏଇଟା ବି ହେଇପାରିବ। ମିନ୍ସ ଅଲ୍ the ଏବଭ ହବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଏକ୍ସେଲ ୱାର୍କସିଟ୍ର ଡାଟାକୁ ଆପଣ ସେୟାର କରିପାରିବେ ୱାର୍ଡ ଡକୁମେଣ୍ଟରେ ଏବଭ ତିନୋଟି ଅପସନ୍ ଜରିଆରେ, right? Option D is your right answer। ସମସ୍ତେ ଚୁଜ୍ କରିଛନ୍ତି option D। Next question number 2, parts of the CPU are। CPU central processing unit ର ନିମ୍ନୋକ୍ତ ମଧ୍ୟରୁ କେଉଁଟା ପାର୍ଟ ହବ? CPU ର ପାର୍ଟରେ କ'ଣ କ'ଣ ଆସିବ? ଆମେ ଜାଣିଛନ୍ତି CPU ର ମେନଲି ତିନୋଟି ପାର୍ଟସ ରହୁଛି। ଗୋଟିଏ ହେଉଛି arithmetic logic unit, ALU, then control unit and memory unit. ତ option A is your right answer। CPU ର ତିନୋଟି ପାର୍ଟକୁ ମନେ ରଖନ୍ତୁ। ଏରିଥମେଟିକ୍ ଲଜିକ୍ ୟୁନିଟ୍, ଯାହା ଆପଣଙ୍କର ଏରିଥମେଟିକ୍ ଅପରେସନକୁ ସମ୍ପାଦନ କରିବ, like plus, minus, multiplication, division or କିଛି logic operation like and, or, not। ସେମିତି ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ର କାମ ହେଉଛି କଣ୍ଟ୍ରୋଲ କରିବ, ଠିକ ଅଛି, ଡାଟା ଫ୍ଲୋକୁ କଣ୍ଟ୍ରୋଲ କରାଇବ, that is ଆମେ କହିପାରିବା ଗୋଟେ ବ୍ରେନ୍ ଭାବରେ କାମ କରୁଛି। ଦେନ୍ ଆସିଲା memory unit। Memory unit or ଏଇଟାକୁ କୁହାଯାଏ ରେଜିଷ୍ଟର କୁହାଯାଏ, ରେଜିଷ୍ଟର, ଠିକ ଅଛି, ଯାହା ଡାଟାକୁ ହୋଲ୍ଡ କରିବ, ମିନ୍ସ ଡାଟାକୁ ଷ୍ଟୋର କରାଇବ। ALU, CU, MU ଏଇ ତିନୋଟି ହେଉଛି CPU ର ପାର୍ଟ, ମନେ ରଖନ୍ତୁ। ଦେନ୍ ଏଇଠି ଅଛି ପେରିଫେରାଲ୍ସ କ'ଣ ହବ କୁହନ୍ତୁ? ପେରିଫେରାଲ୍ସ କାହାକୁ କୁହାଯିବ? ପେରିଫେରାଲ୍ସ କୁହାଯିବ input device, output device and secondary storage ଡିଭାଇସକୁ peripherals କୁହାଯାଏ। ପରୀକ୍ଷାରେ ଆସିପାରେ। Next, FTP means what? FTP ର ଫୁଲ ଫର୍ମ କ'ଣ ହୋଇଯିବ କୁହନ୍ତୁ? FTP ର ଫୁଲ ଫର୍ମ କ'ଣ ହୋଇଯିବ? FTP, file transfer protocol, ଗୋଟିଏ ନେଟୱାର୍କ ପ୍ରୋଟୋକଲ ଅଟେ। File transfer protocol is your right answer, that is FTP ର ଫୁଲ ଫର୍ମ ଅଟେ। ଗୋଟିଏ ନେଟୱାର୍କ ପ୍ରୋଟୋକଲ, ଲାଇକ୍ ଆପଣଙ୍କର ସର୍ଭର ଆଣ୍ଡ କ୍ଲାଏଣ୍ଟ ରହିଛି, ସର୍ଭର ଆଣ୍ଡ କ୍ଲାଏଣ୍ଟ ମଧ୍ୟରେ ଡାଟାକୁ ଟ୍ରାନ୍ସଫର କରିବ, ମିନ୍ସ ଅପଲୋଡ କରିବ ଆଣ୍ଡ ଡାଉନଲୋଡ କରିବା କାମ ହେଉଛି FTP, file transfer protocol କୁହାଯାଏ। Next, the recently deleted files are stored in। Recently delete କରାଯାଇଥିବା ଫାଇଲକୁ ଆପଣ କେଉଁଠାରେ ପାଇବେ? ତାହା କେଉଁଠାରେ ଷ୍ଟୋର ହୁଏ? ରିସାଇକଲ ବିନ୍ରେ। ଅପସନ୍ ଏ, ରିସାଇକଲ ବିନ୍ରେ ଷ୍ଟୋର ହେବ। It means ପୁଣି ଥରେ ଆପଣ ରିସାଇକଲ ବିନ୍ରୁ ରିଷ୍ଟୋର କରିପାରିବେ, ରାଇଟ୍? ବଟ୍ ଯଦି ଆପଣ ସେଟାକୁ ପରମାନେଣ୍ଟ ଡିଲିଟ୍ କରିଛନ୍ତି, ଲାଇକ୍ ସିଫ୍ଟ ସହିତ ଯଦି ଡିଲିଟ୍ କରିଛନ୍ତି, that is permanent delete। ପରୀକ୍ଷାରେ ପ୍ରଶ୍ନ ଆସିପାରେ, ପରମାନେଣ୍ଟ ଗୋଟେ ଫାଇଲକୁ ଡିଲିଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ନୋଟ୍ ଡାଉନ୍ କରନ୍ତୁ, ସିଫ୍ଟ ସହିତ delete, that is permanent delete। Then ଏଇଠି ଅଛି ଆପଣଙ୍କର ଡେସ୍କଟପ୍ କାହାକୁ କୁହାଯିବ? What is desktop? ଯେତେବେଳେ ଆପଣ କମ୍ପ୍ୟୁଟର ରନ୍ କରନ୍ତି, ମିନ୍ସ ଅନ୍ କରନ୍ତି, ତ ଫାଷ୍ଟ ଭିଜିବଲ ସ୍କ୍ରିନ୍ ହେଉଛି ଡେସ୍କଟପ୍। ଏହି ଡେସ୍କଟପ୍ର ବଟମରେ ଯେଉଁ ବାର ରହିଛି, that is task bar। ଏବଂ ଏହି ଡେସ୍କଟପ୍ ଉପରେ ଗୋଟିଏ ଆଇକନ୍ ଆସିବ, that is My Computer। My Computer ଆଇକନ୍କୁ click କଲେ ଆପଣଙ୍କର ଫାଇଲ୍ ଏକ୍ସପ୍ଲୋରର ଓପେନ୍ ହେବ। It means local disk, C drive, D drive, ଯାହା ବି କିଛି ଆପଣଙ୍କର ଡ୍ରାଇଭ୍ସ ରହିଛି, that you can open। ଏହା ସହିତ ଡକୁମେଣ୍ଟ, ଇମେଜ, ଡାଉନଲୋଡ, ମ୍ୟୁଜିକ୍ ଫାଇଲକୁ ଆପଣ ଓପେନ୍ କରିପାରିବେ ମାଇ କମ୍ପ୍ୟୁଟର ଜରିଆରେ। Next question number 5, which of the following is not a valid version of MS Word? Microsoft Word ର ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ valid version ହେବ ନାହିଁ? ଟ୍ରାଏ କରନ୍ତୁ। Valid version ଯେମିତି Microsoft ର Word ର କଥା କୁହାଯାଉଛି, ତ Microsoft ର Word ଯେମିତି ଆପଣଙ୍କର 19 ଭର୍ଜନ ଅଛି, Microsoft ର 365 ଭର୍ଜନ ଅଛି, ଠିକ ଅଛି, 2007, 2010 ଏମିତି ଭର୍ଜନ ରହିଛି। ସେମିତି ଦେଖନ୍ତୁ, ଅଫିସ 99 ଭର୍ଜନ ନାହିଁ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଅଫିସ 99 ର ଭର୍ଜନ ଗୋଟିଏ ଭ୍ୟାଲିଡ ଭର୍ଜନ ହେବ ନାହିଁ, ଠିକ ଅଛି। Option C is your right answer। ସେମିତି ଯଦି ପଚରାଯିବ ୱିଣ୍ଡୋଜ, ୱିଣ୍ଡୋଜ ହେଉଛି ଏକ ଅପରେଟିଂ ସିଷ୍ଟମ। ୱିଣ୍ଡୋଜର ମଧ୍ୟ ଯେମିତି କରେଣ୍ଟଲି କ'ଣ ୱିଣ୍ଡୋଜ 11କୁ ୟୁଜ୍ କରାଯାଉଛି, ଏହା ପୂର୍ବରୁ ୱିଣ୍ଡୋଜ 10, 8, 8.1, 7, ୱିଣ୍ଡୋଜ XP କୁ ୟୁଜ୍ କରାଯାଉଥିଲା, ମନେ ରଖନ୍ତୁ। Next, the formulas in Excel are made up of। Formula, ଗୋଟିଏ ଏକ୍ସେଲରେ ଯେତେବେଳେ ଆପଣ ଫର୍ମୁଲା ୟୁଜ୍ କରନ୍ତି, ସେଥିରେ କ'ଣ ହବ? ଏରିଥମେଟିକାଲ ଅପରେଟର୍ସ ରହିବ, ଏହା ସହିତ ଫଙ୍କସନ୍ସ ରହିବ। ସୋ ଅପସନ୍ ଏ ହେବ right answer। Arithmetical operators and ଫଙ୍କସନ୍ସକୁ ନେଇକି ଫର୍ମୁଲା ତିଆରି ହୋଇଥାଏ। ଏରିଥମେଟିକାଲ ଅପରେଟର୍ସ ଲାଇକ୍ କ'ଣ ଆପଣଙ୍କର? Like plus, minus, then multiplication, division, or ଆପଣ ପାୱାର ପାଇଁ ୟୁଜ୍ କରିପାରିବେ, ଅର୍ ଆପଣ ପରସେଣ୍ଟେଜ ୟୁଜ୍ କରିପାରିବେ, that is arithmetical operation। Function କ'ଣ?
ସମ୍ ଫଙ୍କସନ୍, ଯେମିତି ଆପଣଙ୍କର ଏଡିସନ୍ ପାଇଁ ଅଲୱେଜ ଇକ୍ୱାଲ ସାଇନ୍ ଦିଆଯିବ, ସମ୍ ଫଙ୍କସନ୍କୁ ୟୁଜ୍ କରାଯାଏ। ସେମିତି ଆପଣ ଏଭରେଜ ଫଙ୍କସନ୍କୁ ୟୁଜ୍ କରନ୍ତି। ଓକେ, ଏଭରେଜ ପାଇଁ କମ୍ପ୍ଲିଟ୍ ଆପଣଙ୍କୁ ଏଭରେଜ ଲେଖିବାର ଅଛି, ଠିକ୍ ଅଛି? ଏଭରେଜ ଫଙ୍କସନ୍ ୟୁଜ୍ କରନ୍ତି। और ଆପଣ if function use କରନ୍ତି କୌଣସି କଣ୍ଡିସନ ପାଇଁ। ସେମିତି ଆପଣଙ୍କର ମ୍ୟାକ୍ସିମମ୍, ମିନିମମ୍, ଠିକ୍ ଅଛି, ଭି ଲୁକଅପ୍, ଏଚ୍ ଲୁକଅପ୍ ଗୋଟିଏ ଗୋଟିଏ ଫଙ୍କସନ୍ ଅଟେ, ମନେ ରଖନ୍ତୁ। ସେଥିପାଇଁ ଗୋଟେ ଫର୍ମୁଲାରେ ଏରିଥମେଟିକାଲ ଅପରେଟର୍ସ ରହିବ ଆଣ୍ଡ ଫଙ୍କସନ୍ସ ଆଲସୋ ରହିବ। Next question number 7. When the formula bar is activated, you can see. ଯେତେବେଳେ ଫର୍ମୁଲା ବାର ଆକ୍ଟିଭ ରହିବ, ଆପଣ କ'ଣ ଦେଖିପାରିବେ କୁହନ୍ତୁ? ଫର୍ମୁଲା ବାର ଆକ୍ଟିଭ ରହିବ ସେତେବେଳେ ଆପଣ କ'ଣ ଦେଖିପାରିବେ? ଆପଣ କ'ଣ ଦେଖିପାରିବେ? ଏଡିଟ୍ ଫର୍ମୁଲା ବଟନ ଦେଖିପାରିବେ, ଏଣ୍ଟର କରିପାରିବେ ଆଣ୍ଡ କ୍ୟାନସଲ କରିପାରିବେ। ସୋ ଅଲ୍ ଅଫ୍ ଏବଭ୍ ହେଇଯିବ ଏହାର right answer. Option D is your right answer. Next question number 8. Which of the following statement is or are true କୁହନ୍ତୁ? Cache memories are bigger than RAM. Cache memories are smaller than RAM. ROM are faster than RAM. Information in ROM can be written by user. ଆମେ ପ୍ରଥମେ ଜାଣିବା କ'ଣ ଏଇ କେସେ ମେମୋରି, ରାମ୍ କ'ଣ, ରମ୍ କ'ଣ, ଠିକ ଅଛି? ଦେଖନ୍ତୁ, ରାମ୍ ରମ୍ ତ primary memory, that is volatile and non volatile. Volatile means data lost ହେବ, non volatile means data lost ହେବ ନାହିଁ, that is ROM. ROM RAM ଠାରୁ ଫାଷ୍ଟ ହେଇପାରିବ ନାହିଁ। ରିଡ୍ ଓନ୍ଲି ମେମୋରିଟା ରାମ୍ ଠାରୁ ଫାଷ୍ଟ ହେଇପାରିବ ନାହିଁ। ଏବଂ ରମ୍ ରହିଲା ଆପଣଙ୍କର ଯୋଉ ରିଡ୍ ଓନ୍ଲି ମେମୋରିକୁ ଜଣେ ୟୁଜର ଏଇଟାକୁ ରିଡ୍ ପାଇଁ ବା ରାଇଟ୍ ପାଇଁ ମ୍ୟାନୁଆଲି ବି ବ୍ୟବହାର କରାଯିବାଟା, that is very difficult. ତ ଏଇଟା ବି ହବ ନାହିଁ। ଦେନ୍ ଆସିବା କେସେ ମେମୋରି କ'ଣ। କେସେ ମେମୋରି ହେଉଛି ଏହା ଯାହା ଆପଣଙ୍କର କମ୍ପ୍ୟୁଟରକୁ ବା ଆପଣ ୟୁଜ୍ କରୁଥିବା ଡାଟାକୁ ଷ୍ଟୋର କରିବ ଫାଷ୍ଟ ପ୍ରୋସେସିଂ ପାଇଁ ଟେମ୍ପୋରାରୀ ବେସ୍ଡ। ବଟ୍ ଏଇଟା ଫାଷ୍ଟର ହେଇପାରେ, ରାମ୍ ଠାରୁ ଏଇଟା ଫାଷ୍ଟ ହେଇପାରିବ, କିନ୍ତୁ ବିଗର ନୁହଁ। ତ ଅପସନ୍ ଏ ବି କଟିବ, ଅପସନ୍ ବି ହୋଇଯିବ right answer. Cache memories are smaller than RAM but faster than RAM. ଠିକ ଅଛି, ଅଧିକ ଫାଷ୍ଟ ସ୍ପିଡଲି କାମ କରିପାରିବ, କିନ୍ତୁ ତାର ଯଦି ସାଇଜ ବିଷୟରେ କଥା ହେବ, ତାହେଲେ ରାମ୍ ଠାରୁ ଛୋଟ ରହିବ। So option B is your right answer. PowerPoint slides can have କ'ଣ? ଏଥିରେ ଟାଇଟଲ, ଟେକ୍ସଟ, ଗ୍ରାଫ୍ସ ଏଡ୍ କରାଯାଇପାରିବ, ଅବଜେକ୍ଟ ସେପ୍ସ ମଧ୍ୟ ରହିପାରିବ, clip art, drawn art, visual। ଏଇଟା ତ ଆପଣଙ୍କର ବେସିକ୍ କମ୍ପୋନେଣ୍ଟ ଆସିଲା। ଦେନ୍ ଅବଜେକ୍ଟସ ମଧ୍ୟ ରହିବ, ସେପ୍ ୟୁଜ୍ କରାଯାଇପାରିବ, that is ଆଉ ଟିକେ ଏନହାନ୍ସ ହେବ, that is ତାର ଲୁକ୍ ପାଇଁ ଆପଣ କ୍ଲିପ୍ ଆର୍ଟ ଆଣ୍ଡ ଭିଜୁଆଲ ପାଇଁ ୟୁଜ୍ କରନ୍ତି। It means power pointer slide can have ଏ ସବୁ ଗୁଡ଼ାକ ରହିପାରିବ। ଅଲ୍ ଅଫ୍ the above ହେବ right answer. Next question number 10. Which of the following is handy and carry and can store large amount of data? Handy and carry means କ'ଣ? That is portable, ସ୍ଥାନାନ୍ତରଣ ହେଇପାରୁଥିବ, ଠିକ ଅଛି, ଏବଂ ଆପଣ ଇଜିଲି ସେଇଟାକୁ କ୍ୟାରି କରିପାରୁଥିବେ। That is floppy disk ତ ହବ ନାହିଁ କିମ୍ବା ସିଡି ହବ ନାହିଁ। ହାର୍ଡ ଡିସ୍କ ହେଇପାରେ, କିନ୍ତୁ ଆପଣଙ୍କର ଜିପ୍ ଡିସ୍କ ଆଲସୋ ହେଇପାରିବ। ବଟ୍ ଆମେ ଯଦି କରେଣ୍ଟଲି କଥା ହେବା, ତାହେଲେ ହାର୍ଡ ଡିସ୍କ ହିଁ ହେଇଯିବ ରାଇଟ୍ ଆନ୍ସର, because ଏଥିରେ ଆପଣଙ୍କର ଟେରାବାଇଟ୍ ପର୍ଯ୍ୟନ୍ତ ଡାଟାକୁ ଷ୍ଟୋର କରାଯାଇପାରେ। Next, to put emphasize on any written content, what option can be used? ଆପଣ ଏମ୍ଫାସାଇଜ କରିବା ପାଇଁ ଚାହାନ୍ତି କୌଣସି ଗୋଟେ ରିଟନ୍ କଣ୍ଟେଣ୍ଟକୁ, ମାନେ ସେଇଟାକୁ ଅଧିକ ହାଇଲାଇଟ୍ କରିବା ପାଇଁ ଚାହାନ୍ତି, ଷ୍ଟାଣ୍ଡ ଆଉଟ୍, ଷ୍ଟ୍ରେସ୍ କରିବେ ନା ହାଇଲାଇଟ୍? ହାଇଲାଇଟ୍ କରିବା ପରେ ତ ମାନେ କିଛି ଗୋଟେ ଇଫେକ୍ଟ ଦିଆଯିବ, that is bold. ତ ଅପସନ୍ ଡି ରେ ବୋଲ୍ଡ ଅପସନ୍ ଅଛି, ତ ଆମେ ବୋଲ୍ଡ କହିପାରିବା, ଠିକ ଅଛି? ଏମ୍ଫାସାଇଜ କରିବା, that is ବୋଲ୍ଡରେ ଆମେ ଲେଖିପାରିବା। Control B stands for bold. ଠିକ ଅଛି, ଅପସନ୍ ଡି ହେବ ଏହାର right answer. Next, word count feature କ'ଣ ହେଇପାରିବ କୁହନ୍ତୁ? ୱାର୍ଡସ୍ କାଉଣ୍ଟ ଫିଚର କ'ଣ ହେଇପାରିବ? Words count feature. Option A କ'ଣ କହୁଛି, ଭଲ ଭାବରେ ପଢିବା। Provides information about the number of words in the document. ଗୋଟିଏ ଡକୁମେଣ୍ଟରେ କେତୋଟି ୱାର୍ଡସ୍ ଅଛି, ତାର ଇନଫର୍ମେସନ ପ୍ରୋଭାଇଡ କରେ, ରାଇଟ୍? ଅପସନ୍ ବି କହୁଛି, is useful when the length of the document is limited to some number of words. Word counts feature is useful when the length of the document is limited to the some number of words. ହେଇପାରିବ କି ଏଇଟା? ଦେଖନ୍ତୁ, length of the document, ଗୋଟେ ଡକୁମେଣ୍ଟର length limited some number of words, option B. Option D କ'ଣ କହୁଛି ଦେଖିବା। Displays the number of pages, characters, paragraphs and lines in the document. Which option is your right answer? Word count feature ର କାମ କ'ଣ? Word count feature ଟା ଆପଣଙ୍କର status bar ରେ ଆସୁଛି ନା? I think option D, all of the above ହେଇପାରେ। Option D is your right answer. ଠିକ ଅଛି, option D. Next question number 13 try କରନ୍ତୁ। Control plus page up will take you. Control key ସହିତ ଆପଣଙ୍କର ପେଜ ଅପ୍ ରହିଛି। ଏଣ୍ଟର ବଟନ ସାଇଡରେ ଆପଣଙ୍କର ପେଜ ଅପ୍, ପେଜ ଡାଉନ ଦୁଇଟା କି ରହିଛି। ଯେତେବେଳେ ଏଇଟା ପ୍ରେସ୍ କରିବେ, that is କ'ଣ ହବ? ଆପଣଙ୍କର ସିଟ୍ ପ୍ରିଭିୟସ୍ ସିଟ୍କୁ ଯିବ, ପ୍ରିଭିୟସ୍ ସିଟ୍କୁ ଆପଣ ଯାଇପାରିବେ। ଅପସନ୍ ଏ ହେବ ଏହାର right answer. What term describes explanatory text attached to a cell? ଗୋଟିଏ ସେଲ୍ରେ ଆପଣ ଏକ୍ସପ୍ଲାନେଟୋରୀ ଟେକ୍ସଟକୁ ଆଟାଚ୍ କରିପାରିବେ, ସେଥିପାଇଁ କମେଣ୍ଟସ୍ ଏଡ୍ କରାଯାଏ। ଏଇଟା ଏଡିସନାଲ ଇନଫର୍ମେସନ ହେଇପାରିବ, କୌଣସି ଏକ୍ସପ୍ଲାନେସନ ହେଇପାରିବ, ଅର୍ ଏଇଟା ନୋଟ୍ସ ହେଇପାରିବ, ଯାହା ଆପଣଙ୍କର ଇଣ୍ଡିକେଟ୍ କରିବ କ'ଣ ଗୋଟେ ମାନେ ବକ୍ସର ସ୍ମଲ୍ ପାର୍ଟରେ, that is ଆପଣଙ୍କୁ ଇଣ୍ଡିକେଟ୍ କରିବ। ତ ଏଟାକୁ କମେଣ୍ଟ କୁହାଯାଏ। ଏକ୍ସପ୍ଲାନେଟୋରୀ ଟେକ୍ସଟର କଥା ଆସିବ କୌଣସି ସେଲ୍ରେ, that is comment, ମନେ ରଖିବା। Next, the basic operation performed by a computer are arithmetic operation, input output operation, logical operation. All the above is your right answer. Next, the CRT is in rectangular shape ଅଟେ, rectangular shape. Option B is your right answer. Okay, next, 17, question number 17. If the displayed system time and date are wrong ଅଛି, time and date ଯଦି wrong ଅଛି, you can reset using, ଆପଣ ପ୍ରଥମେ control panel କୁ ଯିବେ, that is setting of the computer, then ସେଠାରେ time and date setting କୁ ଯାଇକି ଆପଣ reset କରିପାରିବେ। Next, which of the following statement about margin is correct? କୁହନ୍ତୁ। Margin, ନିମ୍ନୋକ୍ତ ମଧ୍ୟରୁ କେଉଁଟା margin ବିଷୟରେ ଠିକ ହେବ? Question number 18. All section in a document need to have same margin ନୁହଁ, different section can have different margin ହେଇପାରିବ। So option B is your right answer, right? Word have predefined margin setting for all document, can't say depend on the version of Word. Word have predefined margin setting for all documents, ଏଇଟା ବି ଠିକ ଲାଗୁନି। So option B, because ଆପଣ different different section ପାଇଁ different different margins କୁ use କରିପାରିବେ, right? Option B ହେଇଯିବ right answer. ଠିକ ଅଛି। Next, question number 19. The control plus E command is used in PowerPoint to align the text. Control E ଟା ଆପଣଙ୍କର text କୁ align କରିବ center ରେ, ଠିକ ଅଛି। Justify ପାଇଁ control J, left ପାଇଁ control R, right ପାଇଁ control, left ପାଇଁ control L, right ପାଇଁ control R. Option B, center ପାଇଁ control E. The purpose of auto sum is କଣ ହବ କୁହନ୍ତୁ? Auto sum ର purpose କଣ? Auto sum ମାନେ କଣ? Automatic sum କରେ, right? Then options ଦେଖିବା। ସେ କହୁଛି ଟୋଟାଲ କରିବ and arrange what we selected. Arrange ତ କରିପାରିବନି, arrange କରାଯାଇ ପାରିବନି ଅଟୋ ସମ୍। ଅଟୋ ସମ୍ ର କାମ ହଉଛି only sum କରିବ। Locate the total the rows and columns in a range nearest to the current cell. Okay, ଏଇଟା ହେଇପାରିବ, because row and column ଯାହା ବି ରେଞ୍ଜ ଆପଣ ସିଲେକ୍ଟ କରିଛନ୍ତି, ନିୟରେଷ୍ଟ କଲମ ରେ ତାର କଣ ଯାହା ବି ସମ୍ ଆସିବ, ସେଇଟାକୁ ସେ ଶୋ କରିବ। Add the grand total to a range containing the other totals. It means ଦେଖନ୍ତୁ, grand total and sub total ର ବି କଥା ଆମେ କହିପାରିବାନି, because auto sum ଆପଣ ଆପ୍ଲାଏ କରିଛନ୍ତି means that is sub total, grand total ସବୁ ଗୁଡାକ ସେ ଏଡ୍ କରିବ। ସେମିତି ମ୍ୟାନୁଆଲି ତ ଅଟୋ କାହିଁକି ଏଇଠି ମାନେ ୟୁଜ କରାଯାଇଛି? ଅଟୋର ଅର୍ଥ ଅଟୋମେଟିକ କରିବ, that is manually ନୁହଁ। ଅପସନ ସି ବି କଟୁଛି। Option B, I think, right answer. Option B ତ ଠିକ ଲାଗୁଛି। Next, which of the following is not a valid zoom option in Excel? 500% valid ନୁହଁ, maximum ତ 400% ପର୍ଯ୍ୟନ୍ତ ହେଇପାରିବ Excel ରେ, Word ରେ 500% ପର୍ଯ୍ୟନ୍ତ କରାଯାଇପାରିବ। That's why option D କଣ ହବନି, ଏଇଟା ଆପଣଙ୍କର valid zoom option ହେବ ନାହିଁ। Next, the example of non impact printer. Non impact printer ମାନେ କଣ? Non impact printer ରେ ଷ୍ଟ୍ରାଇକିଂ ହବନି ପେପର ସହିତ, ମିନ୍ସ ଫିଜିକାଲ କଣ୍ଟାକ୍ଟ ରହିବ ନାହିଁ, that is non impact printer. Laser ହେଇପାରିବ, ଡଟ୍ ମେଟ୍ରିକ୍ସ ହବନି। ଇଙ୍କଜେଟ୍ ହେଇପାରିବ, ଡଟ୍ ହବନି, ଡଟ୍ ହବନି। ତ ଅପସନ ବି, ଇଙ୍କଜେଟ୍ ପ୍ରିଣ୍ଟର ଗୋଟିଏ କଣ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଇଙ୍କଜେଟ୍ ହେଇଗଲା ଆପଣଙ୍କର, ଲେଜର ହବ କିମ୍ବା thermal, that is non impact printer ର କ୍ୟାଟେଗୋରୀରେ ଆସିବେ। Which of the following statement is valid? 1 KB ଟା 1024 ବାଇଟ୍ସ ହେଇପାରିବ। 1 MB 1000 2048 ବାଇଟ୍ସ ନୁହଁ। 1 MB ଏଇଠି 1000 କଥା କୁହାଯାଉଛି, 1 KB ଟା also ହବନି। Option A is your right answer. Okay, ଆପଣ ଜାଣିଛନ୍ତି 1 ବାଇଟ୍ 8 ବିଟ୍ସ। 8 ବିଟ୍ସକୁ ଯଦି ଅଧା କରିବା, 4 ବିଟ୍ସରେ ଗୋଟେ ନିବଲ ହେଉଛି। ସେମିତି 1 କିଲୋ ବାଇଟ୍ ହେଉଛି 1024 ବାଇଟ୍ସ, 1 ମେଗାବାଇଟ୍ ହେଉଛି 1024 କିଲୋ ବାଇଟ୍, 1 ଜିଗା ବାଇଟ୍ ହେଉଛି 1024 ମେଗାବାଇଟ୍। ତ 1 କିଲୋ ବାଇଟ୍ 1024 ବାଇଟ୍ସ ହେଇଯିବ right answer. Which operation is not performed by computer? Inputting, processing, controlling, but understanding ନାହିଁ, understanding function ନାହିଁ computer ପାଖରେ। Next, question number 25 try କରନ୍ତୁ। Try କରିବା question number 25. When the user place the mouse pointer on any of the buttons and not click them, after few seconds a text appears at the bottom of the pointer is called, ଏଟା କୁହାଯିବ tool tip text. ଏଟା କଣ କୁହାଯିବ? Tool tip text କୁହାଯିବ। ମନେ ରଖନ୍ତୁ, tool tip text କୁହାଯିବ। Option A, simply ମନେ ରଖନ୍ତୁ, tool tip text. Next, which command is used to calculate the total characters in a cell? Len command. Len command କୁ use କରାଯାଏ। Option A, len command is your right answer. You can active a cell by, ଆପଣ ଏକ cell କୁ active କରିବେ ତ pressing the tab key ହେଇପାରିବ, pressing an arrow key ହେଇପାରିବ, clicking the cell ହେଇପାରିବ। Option D, all the above is your right answer. Next, question number 28. The part of computer system containing the circuitry that does the adding, subtracting, multiplying, dividing and comparing is called. ଦେଖନ୍ତୁ, adding, subtract କରିବା, multiply କରିବା, then divide କରିବା, then ଏଠି ଆପଣଙ୍କର compare କରିବା, means that is logic operation କରିବା, ସବୁ କାମ ହଉଛି ALU ର। ତ ସେଇଟା ହଉଛି arithmetic logic unit. Arithmetic logic unit ହବ right answer. Next, The resolution of laser printer is specified in terms of, ଏହାର ଯୋଉ ରିଜଲ୍ୟୁସନ କୁ ଏଟାକୁ କୁହାଯାଉଛି କଣ? ଡଟ୍ସ ପର ଇଞ୍ଚ କୁହାଯିବ, DPI, dots per inch. Which of the following are valid minimum and maximum zoom percentage, zoom sizes in MS Office? ଦେଖନ୍ତୁ, ମିନିମମ୍ ତ 10 ହେଇପାରିବ and maximum ଆପଣଙ୍କର ୱାର୍ଡ ରେ 500, because Word, Microsoft Word ଗୋଟେ ବଣ୍ଡଲର ଅର୍ ଆମେ କହିପାରିବା ଗୋଟିଏ କଣ ଏଇଟା ପ୍ୟାକେଜ ମାଇକ୍ରୋସଫ୍ଟ ଅଫିସର। ସୋ ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ମିନିମମ୍ ଆପଣଙ୍କର 10%, maximum 500%. Next question number 31 try କରନ୍ତୁ। Which of the following statement is incorrect କଥା କୁହାଯାଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟ ଇନକରେକ୍ଟ ଅଟେ? କେଉଁ ଷ୍ଟେଟମେଣ୍ଟ ଆପଣଙ୍କର ଇନକରେକ୍ଟ ଅଟେ? ଦେଖନ୍ତୁ, headers are printed on the top of margins and footers are printed at the bottom of the margins, right? Header ଟା top margin, bottom ଟା, then ଆପଣଙ୍କର footer ଟା ରହିବ bottom margin, ଠିକ ଅଛି। Header and footers normally carry information like page number, author name, dates, then company name, etc ରଖାଯାଏ। ଏଥିରେ header and footers ରେ ଯୋଉ margin ଦିଆଯାଏ। No header and footers are required in a single page document, ଏଇଟା ବି ହେଇପାରିବ। ଆପଣ ଏଇଟା ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଦେଇପାରିବେ କିମ୍ବା ନ ଦେଇପାରିବେ। Word will not allow to have header and footer in a single page. Word allow କରିବ ନାହିଁ, that is impossible, because ପ୍ରତ୍ୟେକ ସିଙ୍ଗଲ ପେଜ କୁ ଆପଣ header and footer ଦେଇପାରିବେ, ଅର୍ଥାତ୍ ଟପ୍ ଆଣ୍ଡ ବଟମ ରେ ଏହାର ମାର୍ଜିନ କୁ ଆପଣ ଆପ୍ଲାଏ କରିପାରିବେ, that is header and footer. But Word allow କରିବ ନାହିଁ। Word ତ ଅଲୱେଜ ଆଲାଉ କରେ, ବଟ୍ that is ଏଇଟା ଗୋଟେ ୟୁଜରର ଇଚ୍ଛା, ତାହା ସେ ଦେବ ଅର୍ ନାହିଁ। ମିନ୍ସ ଅପସନ ଡି ହବ ରାଇଟ୍ ଆନ୍ସର। ଅପସନ ଡି ଟା ଇନକରେକ୍ଟ ଅଛି। ୱାର୍ଡ ଆଲାଉ କରିବ, not allowed ହେବ ନାହିଁ। Next, Control A option is used to କୁହନ୍ତୁ, କଣ୍ଟ୍ରୋଲ ଏ କୋଉଥିପାଇଁ ବ୍ୟବହାର କରାଯାଏ? Select all. Select all ପାଇଁ କଣ୍ଟ୍ରୋଲ ଏ ୟୁଜ କରାଯାଏ। Next, each Excel file is called workbook because, ପ୍ରତ୍ୟେକ ଏକ୍ସେଲ ଫାଇଲ କୁ ୱାର୍କବୁକ୍ କୁହାଯାଏ କାରଣ, which option? କାରଣ it contains many sheets including worksheets and chart sheets. That's why it is called workbook. Option C is your right answer. Next, VGA means କଣ? VGA ହଉଛି ଭିଡିଓ ଗ୍ରାଫିକ୍ସ ଆରେ, ଯାହା ଜରିଆରେ କଣ ଆପଣ ଆପଣଙ୍କର ସ୍କ୍ରିନରେ ଆପଣ ଭିଜୁଆଲ୍ସକୁ ଦେଖିପାରନ୍ତି। VGA ର ଫୁଲ ଫର୍ମ ମନେ ରଖନ୍ତୁ, video graphics array. Next, which of the following is not one of the PowerPoint views? ଦେଖନ୍ତୁ, ସ୍ଲାଇଡ୍ ଶୋ ଭ୍ୟୁ ହେଇପାରିବ, ସ୍ଲାଇଡ୍ ଭ୍ୟୁ ହେଇପାରିବ, ଏଇଟାକୁ ଆପଣ କନସିଡର କରନ୍ତୁ ନର୍ମାଲ ଭ୍ୟୁଟା। ଆଉଟଲାଇନ୍ ଭ୍ୟୁ ହେଇପାରିବ, ଏଥିରେ ଓନ୍ଲି ଆପଣଙ୍କୁ ଟେକ୍ସଟ ହିଁ ଶୋ ହେବ, ବଟ୍ ପ୍ରେଜେଣ୍ଟେସନ ଭ୍ୟୁଟା ଆପଣଙ୍କର କନସିଡର କରାଯାଏ ନାହିଁ। That's why option C ହବ ରାଇଟ୍ ଆନ୍ସର। ଅପସନ ସି ମନେ ରଖନ୍ତୁ। ଭାଇ ଦେଖନ୍ତୁ, ଭ୍ୟୁ ଟାବକୁ ଗଲେ ପ୍ରେଜେଣ୍ଟ ଭ୍ୟୁରେ ଆପଣଙ୍କର ସ୍ଲାଇଡ୍ ଶୋ ଭ୍ୟୁ ରହିବ, ଏଥିରେ ଆଉଟଲାଇନ୍ ଭ୍ୟୁ ରହିବ, ସ୍ଲାଇଡ୍ ସର୍ଟର ଭ୍ୟୁ ରହିବ, ବଟ୍ ପ୍ରେଜେଣ୍ଟେସନ ଭ୍ୟୁ ସେମିତି କିଛି ନାହିଁ। ଠିକ ଅଛି, ସ୍ଲାଇଡ୍ ଶୋ ଭ୍ୟୁଟାକୁ ହିଁ ପ୍ରେଜେଣ୍ଟେସନ ଭ୍ୟୁ ଭାବରେ କନସିଡର କରାଯାଏ। That's Y option C ହେବ ଏହାର ରାଇଟ୍ ଆନ୍ସର, because ଏଠି କହିଛି not one of the PowerPoint view, ମାନେ ପାୱାର ପଏଣ୍ଟ ଭ୍ୟୁର ଗୋଟିଏ ଭ୍ୟୁ ନୁହଁ କେଉଁଟା। Next question number 36. Which of the following runs on a computer hardware and serves as a platform for the other system to run on? ଦେଖନ୍ତୁ, କମ୍ପ୍ୟୁଟରର ହାର୍ଡୱେରକୁ ରନ୍ କରାଇବ ମିନ୍ସ that is କଣ? ଗୋଟେ operating system. Operating system, option A is your right answer. ଏଇ ଅପରେଟିଂ ସିଷ୍ଟମଟା ହିଁ ଗୋଟିଏ ସିଷ୍ଟମ ସଫ୍ଟୱେର ଅଟେ। କ୍ଲିୟର? ସଫ୍ଟୱେର କଣ କୁହନ୍ତୁ? ସଫ୍ଟୱେର ହେଉଛି language of the computer, intangible part of the computer, set of ପ୍ରୋଗ୍ରାମକୁ software କୁହାଯାଏ। ଏହି ସଫ୍ଟୱେର ଦୁଇ ପ୍ରକାରର, ଆପ୍ଲିକେସନ, ସିଷ୍ଟମ। ସିଷ୍ଟମ ସଫ୍ଟୱେରର କାମ ହେଉଛି କମ୍ପ୍ୟୁଟରକୁ ରନ୍ କରାଇବ। ଏକ୍ଜାମ୍ପଲ, ମାଇକ୍ରୋସଫ୍ଟର ୱିଣ୍ଡୋଜ ଗୋଟେ ଅପରେଟିଂ ସିଷ୍ଟମ। ଏବଂ ଆପ୍ଲିକେସନ ସଫ୍ଟୱେରର କାମ ହେଉଛି ଗୋଟେ ୟୁଜରର ପ୍ରଡକ୍ଟିଭିଟି ସେନ୍ସରେ ୟୁଜ୍ କରାଯାଏ, ଲାଇକ୍ ମାଇକ୍ରୋସଫ୍ଟର ଅଫିସ, ଗୁଗୁଲ କ୍ରୋମ୍, ଏଡୋବି ଫଟୋସପ୍ ଏମିତି ହେଇପାରିବ। ଏବଂ ଆପଣଙ୍କର ଆଣ୍ଟିଭାଇରସ୍ ଆସିବ ଗୋଟିଏ ୟୁଟିଲିଟି ସଫ୍ଟୱେର, ଯାହା ସିଷ୍ଟମ ସଫ୍ଟୱେରର ହିଁ ଗୋଟିଏ ପାର୍ଟ। ଠିକ ଅଛି। ୱିଣ୍ଡୋଜ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଗୋଟିଏ ୟୁଟିଲିଟି ସଫ୍ଟୱେର ହେଉଛି ୱିଣ୍ଡୋଜ ଡିଫେଣ୍ଡର, ଯାହା ଆପଣଙ୍କର ଫାଇଲକୁ ପ୍ରୋଟେକ୍ସନ କରାଇବ, କିନ୍ତୁ ସିଷ୍ଟମକୁ ପ୍ରୋଟେକ୍ସନ କରାଇବ, ଅନଅଥରାଇଜଡ ଆକ୍ସେସକୁ ରୋକିବ, that is firewall. ଠିକ ଅଛି, ଫାୟାରୱେଲ ସେଇଟାକୁ କୁହାଯିବ। ସେମିତି ଆପଣଙ୍କର ହାର୍ଡୱେର କଣ? Physical part of the computer hardware କୁହାଯିବ, or tangible part of the କମ୍ପ୍ୟୁଟରକୁ hardware କୁହାଯିବ। Next question number 37. Using thesaurus କୁହନ୍ତୁ, ଥିସରସର ବ୍ୟବହାର କଣ ହେଇପାରିବ? କ୍ୱେଶ୍ଚନ ନମ୍ବର 37, ଥିସରସର ବ୍ୟବହାର କଣ ହେଇପାରିବ? Helps you to add precision and variety to your writing ହେଇପାରିବ। ଏଇଟା ଆପଣଙ୍କର ଠିକ ଲାଗୁଛି, ହେଲ୍ପ କରୁଛି ଆପଣଙ୍କୁ। ଦେନ୍ ଅପସନ ବି କହୁଛି just like printed thesaurus, like ଯେମିତି ଗୋଟେ ଡିକ୍ସନାରୀ ଭଳି, the Microsoft Word thesaurus provide synonyms and ଏଥିରେ ଆଣ୍ଟୋନିମ୍ସ ରହୁଛି, ଆଣ୍ଟୋନିମ୍ସ ଆସୁଛି, ଏଇଟା ବି ହେଇପାରିବ। Provides list of related words and different forms of the selected words, ଏଇଟା ବି ହେଇପାରିବ। Means all of the above ହେଇଯିବ ରାଇଟ୍ ଆନ୍ସର। ସିମ୍ପଲି ମନେ ରଖନ୍ତୁ, what is thesaurus? ମାଇକ୍ରୋସଫ୍ଟର ଅଫିସରେ ଆପଣଙ୍କର ରିଭ୍ୟୁ ଟ୍ୟାବ୍ ଅଣ୍ଡରରେ ପ୍ରୁଫିଂ ଅପସନ ବା ପ୍ରୁଫିଂ ଗ୍ରୁପ ଅଣ୍ଡରରେ ଆପଣ ଥିସରସ୍ ଦେଖିବା ପାଇଁ ପାଇବେ। That is ଗୋଟେ ଡିକ୍ସନାରୀ ଭଳି କାମ କରେ ଆପଣଙ୍କର ଡକୁମେଣ୍ଟ ଅର୍ ଆପଣଙ୍କର ପ୍ରେଜେଣ୍ଟେସନ ଅର୍ ଏକ୍ସେଲ ସିଟ୍ ପାଇଁ। Next question number 38. In a document, what is the maximum number of columns that can be inserted in MS Word table? ଯଦି ଆପଣଙ୍କର 63 ରହୁଛି ଅପସନରେ, that is right answer. ମାଇକ୍ରୋସଫ୍ଟର ଟେବଲରେ ଆପଣ 63 ମ୍ୟାକ୍ସିମମ୍ କଲମ୍ସକୁ ବାଇ ଡିଫଲ୍ଟ ୟୁଜ୍ କରିପାରିବେ। Next, legends are used in chart wizard. ଠିକ ଅଛି, ଚାର୍ଟକୁ ଆପଣ କ୍ରିଏଟ୍ କରିବା ପାଇଁ ଲିଜେଣ୍ଡସକୁ ୟୁଜ୍ କରିପାରିବେ। MICR stands for କ'ଣ ହବ କୁହନ୍ତୁ? MICR, MICR stands for magnetic ink character recognition. So option A, magnetic ink character recognition, option A ହେବ ରାଇଟ୍ ଆନ୍ସର। ଚିର ଦୁଃଖ କେଉଁ ପ୍ରକାର ସମାସ ଅଟେ କୁହନ୍ତୁ? ଚିର ଦୁଃଖ ଆପଣଙ୍କର କେଉଁ ପ୍ରକାର ସମାସ ଅଟେ? ଚିର ଦୁଃଖ ମାନେ କ'ଣ? ଚିରକାଳ ବ୍ୟାପୀ ଦୁଃଖ, ଅର୍ଥାତ୍ ବ୍ୟାପ୍ତି ଅର୍ଥରେ ଏଇଟା କ'ଣ ହେଇଯିବ? ଅପସନ ଏ, ତତ୍ପୁରୁଷ ସମାସ ହେବ। ଚିର ଦୁଃଖ ହେବ ଏକ ତତ୍ପୁରୁଷ ସମାସ। ଚିର ଦୁଃଖ, ଦୁଃଖ ହେଉଛି ଏକ ବିଶେଷ୍ୟ ଏବଂ ଚିର ହେଉଛି ବିଶେଷଣ। ଅର୍ଥାତ୍ ଦୁଃଖଟା କ'ଣ ଆପଣଙ୍କର? ଚିରକାଳ ବ୍ୟାପୀ ଦୁଃଖ ଅଟେ। ଠିକ ଅଛି, ବିଶେଷଣ ପ୍ଲସ୍ ବିଶେଷ୍ୟ, ଚିର ଦୁଃଖ, ଚିରକାଳ ବ୍ୟାପୀ ଦୁଃଖ, ବ୍ୟାପ୍ତି ଅର୍ଥରେ ତତ୍ପୁରୁଷ ସମାସ ହେବ। ଠିକ ଅଛି, ଅପସନ ଏ ହେବ ଏହାର right answer. Next question number 2, ବୀଣା ପାଣି କେଉଁ ପ୍ରକାର ସମାସ ଅଟେ? ବୀଣା ପାଣି କେଉଁ ପ୍ରକାର ସମାସ ଅଟେ କୁହନ୍ତୁ? କର୍ମଧାରୟ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଦ୍ୱିଗୁ। ବୀଣା ପାଣି, ବୀଣା ପାଣିର ଅର୍ଥ କ'ଣ ଆସୁଛି? ବୀଣାକୁ ଧାରଣ କରନ୍ତି ଯେ ବୀଣା ପାଣି, ଏବଂ ଏହା ଅନ୍ୟ ଅର୍ଥରେ ଆସୁଛି, ସରସ୍ୱତୀ କହିପାରିବା। ବୀଣା ପାଣି ଅନ୍ୟ ଅର୍ଥରେ ବୀଣାକୁ ଧାରଣ କରନ୍ତି ଯେ, ଯେମିତି ଆପଣଙ୍କର ତ୍ରିଲୋଚନ, ତ୍ରିଲୋଚନ ଯାହା ଶିବ ଅର୍ଥରେ ଆସୁଛି, ସେମିତି ବୀଣା ପାଣି। ତ ବୀଣା ପାଣି ହେଇଯିବ ଏକ ବହୁବ୍ରୀହି ସମାସ। ଅପସନ ସି, ବହୁବ୍ରୀହି ସମାସ ହେବ ଏହାର ରାଇଟ୍ ଆନ୍ସର। ବୀଣା ପାଣି କେଉଁ ପ୍ରକାର ସମାସ ଅଟେ? ବହୁବ୍ରୀହି ସମାସ ଅଟେ। ନେକ୍ସଟ କ୍ୱେଶ୍ଚନ ନମ୍ବର 3, ବୁଢା ବୁଢୀଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନ କୁହନ୍ତୁ। ବୁଢା ବୁଢୀଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନକୁ ଏକ ପଦରେ ପ୍ରକାଶ କରିବା। ଜରାଜୀର୍ଣ୍ଣ ସ୍ଥାନ ହବ ନାହିଁ, କାରଣ ଜରାଜୀର୍ଣ୍ଣ ସ୍ଥାନର ଅର୍ଥ କଣ? ଯାହା ପୁରୁଣା ଓ ଭଗ୍ନ ସ୍ଥାନ ଆମେ କହିପାରିବା, ସେଇଟା ହଉଛି ଜରାଜୀର୍ଣ୍ଣ ସ୍ଥାନ। ଅନାଥ ଆଶ୍ରମ ଆଲସୋ ହବ ନାହିଁ। ଅନାଥ ଆଶ୍ରମର ଅର୍ଥ କଣ? ଅନାଥ ଶିଶୁଙ୍କ ପାଇଁ ସ୍ଥାନ। ଅପସନ ସି, ଜରା ନିବାସ ହେବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ବୁଢା ବୁଢୀଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନକୁ ଜରା ନିବାସ କୁହାଯିବ। ସେମିତି ପାନ୍ଥ ନିବାସ ହବନି। ପାନ୍ଥ ନିବାସ ଆପଣଙ୍କର ଯାତ୍ରୀମାନଙ୍କ ପାଇଁ ସ୍ଥାନ ହେଉଛି ପାନ୍ଥ ନିବାସ। ଅପସନ ସି ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅଶୁଦ୍ଧ ଥିବା ବିକଳ୍ପଟି ବାଛନ୍ତୁ। ଲୋକମାନେ, ପ୍ରତ୍ୟେକ ଲୋକ, ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ। Which option ହେଇଯିବ ରାଇଟ୍ ଆନ୍ସର? ଅଶୁଦ୍ଧ ଥିବା ବିକଳ୍ପଟି ବାଛନ୍ତୁ। ଲୋକମାନେ ଠିକ ଅଛି, ପ୍ରତ୍ୟେକ ଲୋକ ହେଇପାରିବ, ଅଧିକାଂଶ ଲୋକ ହୋଇପାରିବ। ତା ଅର୍ଥ କଣ? ଅପସନ ଘ ଭୁଲ ଅଛି। ପ୍ରତ୍ୟେକ ଲୋକମାନେ ହେବ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଲୋକ ହେବ, ପ୍ରତ୍ୟେକ ଲୋକମାନେ ହେବ ନାହିଁ, କାରଣ ପ୍ରତ୍ୟେକ ଏକ ବଚନ ଅର୍ଥରେ ବ୍ୟବହାର କରାଯାଏ। ଲୋକମାନେ କଣ? ବହୁ ବଚନ। ଆମେ ପ୍ରତ୍ୟେକ ଲୋକ କହିପାରିବା କିମ୍ବା ସମସ୍ତ ଲୋକମାନେ କହିପାରିବା। ଅପସନ ଘ ଆପଣଙ୍କର ଅଶୁଦ୍ଧ ଅଟେ। ନେକ୍ସଟ, ଅଶୁଦ୍ଧ ଥିବା ବିକଳ୍ପଟି ବାଛନ୍ତୁ। ନିରୋଗୀ, ନିର୍ଧନ, ନିର୍ଦ୍ଦୋଷ, ନିରାପରାଧ। Which option ହେଇଯିବ ରାଇଟ୍ ଆନ୍ସର? ନିରୋଗୀ ହବ ନାହିଁ, ଠିକ ଅଛି, ନିରୋଗ ହବ। ଅପସନ କ, ନିରୋଗ ଏମିତି ହବ ଆପଣଙ୍କର। ନିରୋଗ, ନିରୋଗର ଅର୍ଥ କଣ? ନିରୋଗର ଅର୍ଥ ହଉଛି ଯାହାର ରୋଗ ନାହିଁ। ଠିକ ଅଛି, ନିର୍ଧନ, ଧନହୀନ, ନିର୍ଧନ, ନିର୍ଦ୍ଦୋଷ, ସେମିତି ଦୋଷହୀନ କହିପାରିବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ନମ୍ବର 6, ଲୋକ ମୁଖରେ କଥା ବହୁ ଦୂର ପ୍ରସାରି ଯାଏ, ଏହାର ଅର୍ଥ କଣ? ଲୋକ ମୁଖରେ କଥା ବହୁ ଦୂର ପ୍ରସାରି ଯାଏ। ଅପସନ କରେ କହୁଛି ତୁଣ୍ଡ ବାଇଦ ସହସ୍ର କୋଷ। ଅପସନ ଖ, ତିନି ତୁଣ୍ଡରେ ଛେଳି କୁକୁର। ଅପସନ ଗ, ନ ଦେଖିଲେ ଓଉ ଛଅ ଫଡା। ଅପସନ ଘ, ଧୀର କଥାରେ ବୈରୀ ବାସ। ଲୋକ ମୁଖରେ କଥା ବହୁ ଦୂର ପ୍ରସାରି ଯାଏ, ଏହାର ଅର୍ଥ ଆସିବ ତୁଣ୍ଡ ବାଇଦ ସହସ୍ର କୋଷ। ଅପସନ କ ହେବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ତୁଣ୍ଡ ବାଇଦ ସହସ୍ର କୋଷ ହେବ ଲୋକ ମୁଖରେ କଥା ବହୁ ଦୂର ପ୍ରସାରି ଯାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 7, ଅତୀବର ସନ୍ଧି ବିଚ୍ଛେଦ କରନ୍ତୁ। ଅତୀବକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ଅତିଯୁକ୍ତ ଇବ ହେବ। ଅପସନ କ ହେଇଯିବ ରାଇଟ୍ ଆନ୍ସର। ଅତିଯୁକ୍ତ ଇବ, ଅତୀବ। ଅତିର ଅର୍ଥ କଣ? ଅତିର ଅର୍ଥ ହେଉଛି ଅତ୍ୟନ୍ତ, ଯାହାକୁ ଅଧିକ ମାତ୍ରାରେ କହିପାରିବା। ଇବ ଗୋଟେ ପ୍ରତ୍ୟୟ, ଇବ ତୁଳନା ଅର୍ଥରେ। ଏହା ଅର୍ଥ ଅତୀବ ଅର୍ଥ ଅତ୍ୟନ୍ତ ମାତ୍ରାରେ, ଯେମିତି ଅତୀବ ଆନନ୍ଦ ମାନେ କଣ? ଅତ୍ୟନ୍ତ ମାତ୍ରାରେ ଆନନ୍ଦ। ଠିକ ଅଛି, ତ ସେମିତି ଅପସନ ଏ ହେବ ଏହାର ରାଇଟ୍ ଆନ୍ସର, ଅତୀବର ସନ୍ଧି ବିଚ୍ଛେଦ। ନେକ୍ସଟ, ଲୋଭୀ ଶବ୍ଦର ବିପରୀତ ଶବ୍ଦ କଣ ହେବ କୁହନ୍ତୁ? ଲୋଭୀ ଶବ୍ଦର ବିପରୀତ ଶବ୍ଦ କଣ ହେଇଯିବ? ନିର୍ଲୋଭୀ, ଲୋଭଯୁକ୍ତ, ଲୋଭନୀୟ ନା ନିର୍ଲୋଭ ହେବ? Which option ହେଇଯିବ ରାଇଟ୍ ଆନ୍ସର? ନିର୍ଲୋଭ ହେବ, ଅପସନ ଡି। ଲୋଭୀ ଶବ୍ଦର ବିପରୀତ ଶବ୍ଦ ହେଉଛି ନିର୍ଲୋଭ। ନେକ୍ସଟ, ଠିକ ଶବ୍ଦଟି ଚିହ୍ନାଇ ଦିଅ। ସମୀଚୀନ, ବିଷମ, ପାଟବ, ପ୍ରିୟ। ଦେଖନ୍ତୁ, ଅପସନ ଡି ଭୁଲ ଅଛି। ପ୍ରିୟ ଏମିତି ହବ ନାହିଁ। ପ୍ରିୟଟା କେମିତି ଲେଖିବା ଆମେ? ପ୍ରିୟ ଲେଖାଯିବ। ସେମିତି ବିଷମ ଭୁଲ ଅଛି ଏଠାରେ। ବିଷମରେ ଆପଣଙ୍କର ମୂର୍ଦ୍ଧନ୍ୟ ଷ ହବ, ବି ସ ମ। ସେମିତି ସମୀଚୀନ, ସମୀଚୀନରେ ସମୀଚୀନଟା ଏମିତି ଲେଖାଯିବ, ସମୀ ଚରେ ପୁଣି ଆପଣଙ୍କର ଦୀର୍ଘ ନ। ଅପସନ ଏ ଆଲସୋ ଭୁଲ ଅଛି। ତ ପାଟବ ହେଇଯିବ ଏଠି ରାଇଟ୍ ଆନ୍ସର। ପାଟବ ଆପଣଙ୍କର ଶୁଦ୍ଧ ଶବ୍ଦଟି ଅଟେ, ଠିକ ଶବ୍ଦଟି ଅଟେ। ନେକ୍ସଟ, ଛୁଞ୍ଚି ମାଛି ପରଖ ରୂଢ଼ିଟିର କେଉଁ ଅର୍ଥଟି ଠିକ? ଛୁଞ୍ଚି ମାଛି ପରୀକ୍ଷା କରିବା ବା ପରଖର ଅର୍ଥ ହେଉଛି କଣ? ତନ ତନ କରି ଦେଖିବା। ଅପସନ ସି, ତନ ତନ କରି ଦେଖିବା ଅର୍ଥରେ ଆମେ ଏଇଟା ବ୍ୟବହାର କରନ୍ତି ଛୁଞ୍ଚି ମାଛି ପରଖ ବା ପରୀକ୍ଷା କରିବା। ନେକ୍ସଟ, ପାବକ କାହାର ପ୍ରତିଶବ୍ଦ କୁହନ୍ତୁ? ନିଆଁ, ନୌକା, ନଦୀ, ଅପସନ ଡି ପବନ। ପାବକ କାହାର ପ୍ରତିଶବ୍ଦ ଅଟେ? ପାବକ ହେଉଛି ନିଆଁର ପ୍ରତିଶବ୍ଦ। ଅପସନ ଏ ହେବ ରାଇଟ୍ ଆନ୍ସର। ଠିକ ଅଛି, ନିଆଁର ପ୍ରତିଶବ୍ଦ ହେଉଛି ପାବକ, ନିଆଁ କିମ୍ବା ଅଗ୍ନି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 12, ତାଙ୍କର ଡେସ୍ ଦେଖି ବିକଳ ଲାଗେ। ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା, ଦୁରାବସ୍ଥା। ତାହେଲେ ଶୁଦ୍ଧ ଶବ୍ଦଟି କଣ ହବ? ଦୂରବସ୍ଥା କେମିତି ହବ ଦେଖନ୍ତୁ, ଏଇଟା ହଉଛି ଏମିତି ଆପଣ ଲେଖନ୍ତୁ ଦୂର, ଏହାପରେ ରହିବ କଣ? ବସ୍ତା। ତ ଏଇଟା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ ସି ରେ ଅଛି। ତାଙ୍କର ଦୂରବସ୍ଥା ମାନେ ଖରାପ ଅବସ୍ଥା ଦେଖି ବିକଳ ଲାଗେ। ଅପସନ ସି ହବ ରାଇଟ୍ ଆନ୍ସର। ଠିକ ଅଛି, ଦୂରବସ୍ଥା। ନେକ୍ସଟ, ସେ ପ୍ରତିଦିନ ଯୋଗ କରନ୍ତି, ଏଟାକୁ ଟ୍ରାନ୍ସଲେଟ କରନ୍ତୁ। ସେ ପ୍ରତିଦିନ ଯୋଗ କରନ୍ତି। He is doing yoga every day, he has done yoga every day, he does yoga every day, he do yoga every day. He is doing yoga every day, ଏହାର ଅର୍ଥ କଣ? ସେ ପ୍ରତିଦିନ ଯୋଗ କରୁଛନ୍ତି, ଏଇଟା ହବ ନାହିଁ। ଠିକ ଅଛି, ଏଇଟା ଯେହେତୁ ଏଭ୍ରିଡେ ଆସିଲା, that is ଆପଣ he has done yoga, ସେ ପ୍ରତିଦିନ ଯୋଗ କରିଛନ୍ତି, ଏଇଟା ଅଲସୋ ହବ ନାହିଁ। He does yoga ହେବ or he do yoga ହେବ? ଟ୍ରାଏ କରନ୍ତୁ। ହି ହେଉଛି third person singular, that's why ଆପଣଙ୍କର ଭର୍ବ ସିଙ୍ଗୁଲାର ହେବ। ତ ଏଠି କଣ ହେଇଯିବ? He does yoga every day. Option C ହେବ ଏହାର right answer. He does yoga every day. Next question number 14, ଗଠିତ ବାକ୍ୟ ରୂପ ଡେସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। କୁହନ୍ତୁ, ଗଠିତ ବାକ୍ୟର ରୂପଟା କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ? ବାକ୍ୟ, କର୍ତ୍ତା, ରୂପ, ଅପସନ ଡି ହେଉଛି ପଦ ସଂହତି। ଅପସନ ଡି ହୋଇଯିବ ରାଇଟ୍ ଆନ୍ସର। ଗଠିତ ବାକ୍ୟ ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 15 ଟ୍ରାଏ କରିବା। ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ। ଏହି ବାକ୍ୟରେ ବିନା କି ପଦ? ଏହି ବାକ୍ୟରେ ବିନାଟା ଆପଣଙ୍କର କି ପଦ କୁହନ୍ତୁ? ବିନାଟା ଆପଣଙ୍କର କଣ ହେଇଯିବ? ଏକ ଅବ୍ୟୟ ପଦ ହେଇଯିବ। ଅବ୍ୟୟ ପଦ, option C is your right answer. Next question, ନିମ୍ନରୁ ବିଶେଷଣ ପଦଟି ଚିହ୍ନାନ୍ତୁ। ବିଶେଷଣ ପଦ ଭଦ୍ରାମୀ, କୈଶୋର, ଧୀର। ଧୀର ହେଇଯିବ ଏକ ଆପଣଙ୍କର କଣ? ବିଶେଷଣ ପଦ। ଅପସନ ସି, ଧୀର ହେଉଛି ଏକ ବିଶେଷଣ ପଦ। ନେକ୍ସଟ, ଅନ୍ୟ ଗ୍ରାମ ଏକ ପଦ କଲେ କଣ ହବ? ଅନ୍ୟ ଗ୍ରାମ ଗ୍ରାମାନ୍ତର ହେଇଯିବ। ଅପସନ ଡି, ଅନ୍ୟ ଗ୍ରାମ ଗ୍ରାମାନ୍ତର। Next question, question number 18, ଉଡ଼ିଗଲା ଚଢେଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଉଡ଼ିଗଲା ଚଢେଇର ପର ଗଣିବା ଅର୍ଥ କଣ? ଅତି ବୁଦ୍ଧିମାନ। ଅପସନ ସି, ଅତି ବୁଦ୍ଧିମାନ ଅର୍ଥରେ ଏଟାକୁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ, ପିଲାମାନେ ଆସୁଥିଲେ, ବାକ୍ୟରେ ଥିବା ପିଲାମାନେ କେଉଁ ବିଭକ୍ତି କୁହନ୍ତୁ? କିଏ ଆସୁଥିଲେ? ପିଲାମାନେ ଆସୁଥିଲେ। ଯେତେବେଳେ ଏଇଟା କଣ ମାନେ କାହାକୁ ସୂଚଉଛି? ଏଇଟା କର୍ତ୍ତାକୁ ସୂଚଉଛି, ତ ଏଇଟା ହେଇଯିବ ପ୍ରଥମା ବିଭକ୍ତି। ଠିକ ଅଛି, କର୍ମକୁ ସୂଚେଇଲେ ସେଇଟା ହଉଛି ଆପଣଙ୍କର ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ସେଇଟା ହେଇଯିବ ଚତୁର୍ଥୀ ବିଭକ୍ତି। ଠିକ ଅଛି, ଅପସନ ସି ହେବ ଏହାର right answer. Next question number 20, ନିରପେକ୍ଷ ଶବ୍ଦର ବିପରୀତ ଶବ୍ଦ କଣ ହବ କୁହନ୍ତୁ? ନିରପେକ୍ଷ ଶବ୍ଦର ବିପରୀତ ଶବ୍ଦ କଣ ହେଇଯିବ? ବିପକ୍ଷ, ସାପେକ୍ଷ, ସୁପକ୍ଷ, କୁପକ୍ଷ। ନିରପେକ୍ଷ ଶବ୍ଦର ବିପରୀତ ଶବ୍ଦ ହେଉଛି ସାପେକ୍ଷ। ଅପସନ ବି ସାପେକ୍ଷ ହେଇପାରିବ, ଅର୍ ଆମେ କହିପାରିବା ପକ୍ଷପାତ। ନିରପେକ୍ଷ, ସାପେକ୍ଷ ଅର୍ ପକ୍ଷପାତ ମଧ୍ୟ ହେଇପାରିବ। Who among the following defeated the Marathas in the third battle of Panipat? Which option is your right answer? Third battle of Panipat ରେ ନିମ୍ନୋକ୍ତ ମଧ୍ୟରୁ କିଏ ମରାଠା ମାନଙ୍କୁ ପରାସ୍ତ କରିଥିଲେ? ଥାର୍ଡ ବ୍ୟାଟଲ ଅଫ ପାନିପତରେ ମରାଠା ମାନଙ୍କୁ କିଏ ପରାସ୍ତ କରିଥିଲେ? Which option is your right answer? Option B ହେବ ଏହାର right answer. Okay, Ahmad Shah Abdali. Ahmad Shah Abdali Maratha ମାନଙ୍କୁ ଥାର୍ଡ ବ୍ୟାଟଲ ଅଫ ପାନିପତରେ ପରାସ୍ତ କରିଥିଲେ। ଅପସନ ବି ସମସ୍ତେ ଚୁଜ୍ କରିଛନ୍ତି। ଅପସନ ବି ହେବ ଏହାର right answer. Next, how many digits are there in the India Financial System Code, ଯାହାକୁ IFSC କୁହାଯାଏ? IFSC ରେ ଆପଣଙ୍କର କେତୋଟି ଡିଜିଟ୍ ରହୁଛି? IFSC ରେ ଆପଣଙ୍କର କେତୋଟି ଡିଜିଟ୍ ରହୁଛି? ଇଣ୍ଡିଆନ ଫିନାନ୍ସିଆଲ ସିଷ୍ଟମ କୋଡରେ 11ଟି ଡିଜିଟ୍ ରହୁଛି। ଆପଣ ବ୍ୟାଙ୍କ ପାସବୁକରେ ଦେଖିବା ପାଇଁ ପାଇବେ। ଠିକ ଅଛି, that is ଆପଣଙ୍କର 11 ଡିଜିଟ୍ ରହୁଛି। ଇଣ୍ଡିଆନ ଫିନାନ୍ସିଆଲ ସିଷ୍ଟମ କୋଡ 11ଟି ଡିଜିଟ୍ ଏଥିରେ ରହୁଛି। Next, the Convention on Migratory Species is also known as? Migratory species ମାନଙ୍କ ପାଇଁ ଗୋଟେ ଯୋଉ କନଭେନସନ ହେଇଥିଲା, ଗୋଟେ ଚୁକ୍ତି ବା ସମ୍ମିଳନୀକୁ, ଏଟାକୁ କଣ କୁହାଯିବ? ଏଟାକୁ କୁହାଯିବ ବୋନ୍ କନଭେନସନ। ଅପସନ ସି ମନେ ରଖିବା, Bonn Convention. Next question number 4, the Sardar Sarovar Dam is constructed across which Indian river? ଠିକ ଅଛି, କେଉଁ ଭାରତୀୟ ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମକୁ ନିର୍ମାଣ କରାଯାଇଛି? ଟ୍ରାଇ କରନ୍ତୁ। Sardar Sarovar Dam is constructed across which Indian river? River Narmada. Option C ହେବ ରାଇଟ୍ ଆନ୍ସର। ନର୍ମଦା ନଦୀ ଉପରେ କଣ ସର୍ଦ୍ଦାର ସରୋବର ଡ୍ୟାମକୁ ନିର୍ମାଣ କରାଯାଇଛି। Next question, in which year did the Chauri Chaura incident take place during British rule? British ଶାସନ ସମୟରେ ଚୌରି ଚୌରା ଏକ ଇନସିଡେଣ୍ଟ ହୋଇଥିଲା। ଏହା କେଉଁ ମସିହାରେ ହୋଇଥିଲା ପ୍ରଶ୍ନ ପଚରାଯାଉଛି। ଚୌରି ଚୌରା ଇନସିଡେଣ୍ଟ କେଉଁ ମସିହାରେ ହୋଇଥିଲା? 1922 ମସିହାରେ। ଅପସନ ବି ହେବ ରାଇଟ୍ ଆନ୍ସର, 1922 ମସିହା, ମନେ ରଖନ୍ତୁ। Next, when was the first 5-year plan started? ପ୍ରଥମ ପାଞ୍ଚ ବାର୍ଷିକ ଯୋଜନାକୁ କେଉଁ ମସିହାରେ ଆରମ୍ଭ କରାଯାଇଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନାକୁ 1951, 1951, option B ହେବ ଏହାର ରାଇଟ୍ ଆନ୍ସର, ଆରମ୍ଭ କରାଯାଇଥିଲା। Next, who among the following wrote the famous book Economic History of India? Try କରନ୍ତୁ। ଇକୋନୋମିକ ହିଷ୍ଟ୍ରି ଅଫ ଇଣ୍ଡିଆ ଏହି ପୁସ୍ତକଟିର ଲେଖକ କିଏ ଅଟନ୍ତି? ଏହାକୁ କିଏ ଲେଖିଥିଲେ? ଏହାକୁ କିଏ ଲେଖିଥିଲେ? ଅପସନ ଡି, ଆର୍ ସି ଦତ୍ତ ଏହାକୁ ଲେଖିଥିଲେ। ଆର୍ ସି ଦତ୍ତ ହେବ ଏହାର right answer. Next, in India the Operation Flood is associated with which of the following? Operation Flood ଆପଣଙ୍କର କାହା ସହିତ ଜଡ଼ିତ ଅଟେ? Operation Flood White Revolution means milk production ସହିତ ଜଡ଼ିତ ଅଟେ। ମିଲ୍କ ପ୍ରଡକ୍ସନ ହେବ ଏହାର right answer, option B. Next, which constitutional amendment act added the right to form cooperative societies to part 3 of the Indian Constitution? ଏହା ଆପଣଙ୍କର କେଉଁ ସମ୍ବିଧାନ ସଂଶୋଧନ ନିୟମର ଅନ୍ତର୍ଗତ ଅଟେ, ଯାହା କ'ଣ right to form cooperative society, ଆପଣ ସମବାୟ ସମିତି ଯାହାକୁ କୁହାଯାଏ, ଆପଣ ଗଠନ କରିପାରିବେ, ଯାହା part 3 of the Indian କନଷ୍ଟିଟ୍ୟୁସନରେ ବର୍ଣ୍ଣନା କରାଯାଇଛି? ତ ଏହା ଥିଲା ଆପଣଙ୍କର 97th constitutional amendment, 97ତମ ସମ୍ବିଧାନ ସଂଶୋଧନ ନିୟମ ଜରିଆରେ। ଅପସନ ସି ହେବ ଏହାର right answer. Next, which of the following countries has the longest coastline in the world? World କଥା କୁହାଯାଉଛି। ୱାର୍ଲଡର କେଉଁ ଦେଶ ପାଖରେ ସବୁଠାରୁ ଅଧିକା କୋଷ୍ଟ ଲାଇନ୍ ରହିଛି, ମିନ୍ସ ଉପକୂଳବର୍ତ୍ତୀ ସୀମା ରହିଛି? That is option A, Canada ହେବ। ଯଦି ଆମେ ଭାରତ ପରିପ୍ରେକ୍ଷୀରେ କଥା ହେବା, ଗୁଜୁରାଟ ପାଖରେ ରହିଛି ଲାର୍ଜେଷ୍ଟ କୋଷ୍ଟ ଲାଇନ୍, ବଟ୍ ୱାର୍ଲଡର କାନାଡା ପାଖରେ ରହିଛି, ମନେ ରଖନ୍ତୁ। Next, during the early 19th century Khasi revolt in Meghalaya was led by? ଠିକ ଅଛି, ଯାହା ଆପଣଙ୍କର ଅର୍ଲି 19th ସେଞ୍ଚୁରୀରେ ଖାସି ବିଦ୍ରୋହ ହୋଇଥିଲା, ଏହା କେଉଁଠାରେ ହୋଇଥିଲା? ଏହା ମେଘାଳୟ ଠାରେ ହୋଇଥିଲା। ଏହାର ନେତୃତ୍ୱ କିଏ ନେଇଥିଲେ? ଏହାର ନେତୃତ୍ୱ କିଏ ନେଇଥିଲେ? ଅପସନ ଡି, ଟିରଟ ସିଂ। ଟିରଟ ସିଂ ହବ ଏହାର right answer. Next, the concept of fundamental duties in the Indian Constitution was taken from? କୁହନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଯାହାକୁ ମୌଳିକ କର୍ତ୍ତବ୍ୟ କୁହାଯାଏ, ଏହି କନସେପ୍ଟଟି କେଉଁ ସମ୍ବିଧାନରୁ ଅଣାଯାଇଛି? ଫଣ୍ଡାମେଣ୍ଟାଲ ଡ୍ୟୁଟି USSR କନଷ୍ଟିଟ୍ୟୁସନରୁ ଅଣାଯାଇଛି। ଅପସନ ସି ହେବ right answer. Next, who among the following was the founder of the Suryavanshi Gajapati Empire? କୁହନ୍ତୁ, ସୂର୍ଯ୍ୟବଂଶୀ ଗଜପତି ଏମ୍ପାୟାରର ଫାଉଣ୍ଡର, ପ୍ରତିଷ୍ଠାତା କିଏ ଅଟନ୍ତି? ଏହାକୁ କିଏ ପ୍ରତିଷ୍ଠା କରିଥିଲେ? ଏହାକୁ ପ୍ରତିଷ୍ଠା କରିଥିଲେ କପିଳେନ୍ଦ୍ର ଦେବ। ଅପସନ ବି, କପିଳେନ୍ଦ୍ର ଦେବ ହେଇଯିବ ଏହାର right answer. Next, which of the following articles of the Indian Constitution empowers the president to impose the president rule in the state? State ରେ କୁହାଯାଉଛି, ଠିକ ଅଛି। ଷ୍ଟେଟ ରେ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଶାସନ ଜାରି କରିପାରିବେ। ଏହା ବର୍ଣ୍ଣନା କରାଯାଇଛି ଆର୍ଟିକଲ 356 ରେ। ଅପସନ ବି ହେବ ଏହାର right answer. Next, when was the second 5-year plan started in India? କୁହନ୍ତୁ, ସେକେଣ୍ଡ 5 ଇୟର ପ୍ଲାନ୍ କୁ ଆରମ୍ଭ କରାଯାଇଥିଲା 1956 ରେ। ଅପସନ ସି ହେବ ଏହାର right answer. Next, the subject citizenship is mentioned in which of the following list of the seventh schedule of the Indian Constitution? ଭାରତୀୟ ସମ୍ବିଧାନର ସେଭେନ୍ଥ ସେଡ୍ୟୁଲରେ ସିଟିଜନସିପ ବର୍ଣ୍ଣନା କରାଯାଇଛି। ତ ଏଇଟା କେଉଁ ଲିଷ୍ଟର ଅନ୍ତର୍ଗତ ଆସିଯିବ? ଏଇଟା ଆସିଯିବ ଆପଣଙ୍କର ୟୁନିୟନ ଲିଷ୍ଟ, କେନ୍ଦ୍ର ତାଲିକାର ଅନ୍ତର୍ଗତ ଅଟେ union list. Next, the thickness of the ozone layer is measured in terms of which of the following unit? Ozone layer ର thickness କୁ measure କରାଯାଏ, that is dobson ହଉଛି ଏହାର ୟୁନିଟ୍। ଏକକ କଣ? ଡବସନ, ମନେ ରଖନ୍ତୁ, option A. Next, the Prajamandal in Nayagarh was constituted on 6th June 1938 under the presidency of? ତ ଏହାର ନେତୃତ୍ୱ କିଏ ନେଇଥିଲେ? 1938 ମସିହାରେ ହୋଇଥିବା ନୟାଗଡ଼ର ପ୍ରଜାମଣ୍ଡଳ ଯୋଉ ହେଇଥିଲା, ଗଠନ କରାଯାଇଥିଲା, ଏହାର ନେତୃତ୍ୱ କିଏ ନେଇଥିଲେ? ନାରାୟଣ ନନ୍ଦ। ଅପସନ ସି ହେବ ରାଇଟ୍ ଆନ୍ସର, ନାରାୟଣ ନନ୍ଦ, ମନେ ରଖନ୍ତୁ। Next, which of the following lakes in India is formed due to tectonic activity? Tectonic activity ଯୋଗୁଁ କେଉଁ ହ୍ରଦଟି ଆପଣଙ୍କର ଗଠନ ହେଇଛି? That is Wular Lake. Option B, Wular Lake ହବ right answer. Next, river ଏଇଟା ଆପଣଙ୍କର କଣ? Penganga. River Penganga is the tributary of which of the following river?
ବିଆନ ଗଙ୍ଗା କେଉଁ ନଦୀର ଏକ ଟ୍ରିବ୍ୟୁଟାରୀ ଅଟେ? କେଉଁ ନଦୀର ଏକ ଟ୍ରିବ୍ୟୁଟାରୀ ହେଇଯିବ? That is river Godavari. Option D ହେବ ରାଇଟ୍ ଆନ୍ସର। ସମସ୍ତେ ଚୁଜ୍ କରିଛନ୍ତି। Next, which article of the Indian Constitution prohibits forced labor? ଠିକ ଅଛି, forced labor କୁ prohibit କରୁଛି, that is article 23. Option B ହେବ right answer, article 23. Next, which of the following elements is responsible for itai itai disease? Itai itai disease ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ elements, କେଉଁ ମୌଳିକ responsible ଅଟେ? That is cadmium. Option A, cadmium ହେବ ଏହାର right answer. Next, who among the following freedom fighters was regarded as the Deshbandhu? କୁହନ୍ତୁ, ଦେଶବନ୍ଧୁ ନାମରେ କିଏ ଜଣାଯାଆନ୍ତି? ଦେଶବନ୍ଧୁ ନାମରେ ଜଣାଯାଆନ୍ତି ଚିତ୍ତରଞ୍ଜନ ଦାସ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। Next, which of the following lakes is the largest fresh water lake in India? Largest fresh water lake in India, that is option B, Wular Lake. Option B, Wular Lake is your right answer. Where is the headquarters of the State Bank of India located? କୁହନ୍ତୁ, SBI, State Bank of India ର headquarter ରହିଛି ମୁମ୍ବାଇରେ। Option D, Mumbai is your right answer. When was the first Anglo-Sikh War fought? ପ୍ରଥମ Anglo-Sikh War ଲଢ଼ା ଯାଇଥିଲା 1845 ଟୁ 1846 ମଧ୍ୟରେ। ଅପସନ ବି ହେବ right answer. Next, which of the following soils looks yellow when it occurs in hydrate form? ନିମ୍ନୋକ୍ତ ମଧ୍ୟରୁ କେଉଁ ମୃତ୍ତିକା ତାହା yellow look ର ଦେଖାଯିବ ଯେତେବେଳେ ସେଟା hydrate form ହବ? That soil ହେଉଛି red soil, ଲାଲ ମୃତ୍ତିକା, red soil ହବ right answer. Next, which among the following countries does not share its border with Red Sea? କୁହନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ତାର ସୀମାକୁ Red Sea ସହିତ ବଣ୍ଟନ କରୁନାହିଁ? That is Ethiopia. Ethiopia, option D ହେବ right answer. Next question. Which among the following institution release the All India Consumer Price Index numbers for industrial workers? ନିମ୍ନୋକ୍ତ ମଧ୍ୟରୁ କେଉଁ ଅନୁଷ୍ଠାନ ରିଲିଜ କରେ All India Consumer Price Index numbers for industrial workers ମାନଙ୍କ ପାଇଁ? ତ ସେଇ ଅନୁଷ୍ଠାନ ହେଉଛି Labour Bureau. Option D, Labour Bureau ହେବ ଏହାର right answer. Next, which of the following parts of the Indian Constitution was described as the noble feature of the Indian Constitution by Dr. B.R. Ambedkar? ଠିକ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପାର୍ଟକୁ ନୋବେଲ ଫିଚର୍ସ ଭାବରେ ବି ଆର୍ ଆମ୍ବେଦକର ବର୍ଣ୍ଣନା କରିଥିଲେ? ତାହା ଥିଲା ଆପଣଙ୍କର part 4 of the Indian Constitution. It means DPSP. DPSP ଅଟେ। Next, the right to property was removed from the part 3 of the Indian Constitution through which constitutional amendment act? ମନେ ରଖନ୍ତୁ, ଏମିତି ପ୍ରଶ୍ନ ପରୀକ୍ଷାରେ ଆସିବ। ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରାଯାଇଛି fundamental rights part 3 of the Indian Constitution ରୁ। ତାହା ଥିଲା ଆପଣଙ୍କର 44ତମ ସମ୍ବିଧାନ ସଂଶୋଧନ ନିୟମ 1978। ଅପସନ ସି ହେବ ଏହାର right answer. Okay, next, when was the All India Khilafat Conference held in 1919 ରେ? All India Khilafat Conference ହେଇଥିଲା ଆପଣଙ୍କର ଦିଲ୍ଲୀ ଠାରେ। ଦିଲ୍ଲୀ ହେଇଯିବ ଏହାର right answer, option B. Next, who is called as Frontier Gandhi? Frontier Gandhi ଭାବରେ କିଏ ଜଣାଯାଆନ୍ତି? Frontier Gandhi ଭାବରେ ଜଣାଯାଆନ୍ତି ଖାନ ଅବଦୁଲ ଗଫର ଖାନ। ଅପସନ ଏ ହେବ ଏହାର right answer, Khan Abdul Ghaffar Khan. Next question, when was NITI Aayog formed in India? କେଉଁ ମସିହାରେ ନୀତି ଆୟୋଗକୁ ଗଠନ କରାଯାଇଥିଲା? 2015 ମସିହାରେ ନୀତି ଆୟୋଗକୁ ଗଠନ କରାଯାଇଥିଲା। Next question, which among the following countries is the largest producer of copper in the world? ୱାର୍ଲଡରେ ଅଧିକ ପରିମାଣରେ କପରକୁ ପ୍ରଡ୍ୟୁସ କରୁଛି। Okay, that is Chile. Chile country ହେଇଯିବ right answer, option A. Next, the concept of justice in the preamble of the Indian Constitution was taken from? Justice କୁ adopt କରାଯାଇଛି, that is Russian Revolution. Option A, Russian Revolution ହେବ right answer. Next, the Indian National Congress and the All India Muslim League signed the which part? That is Lucknow Pact. Lucknow Pact in 1916 ରେ। Option D. Next, Atacama Desert is located in which of the following countries? Atacama Desert ରହିଛି ଆପଣଙ୍କର South America. Option D, South America ହେବ right answer. Where is the headquarters of National Biodiversity Authority located in India? କେଉଁଠାରେ National Biodiversity Authority ର headquarter, ମୁଖ୍ୟାଳୟ ରହିଛି? That is ରହିଛି ଆପଣଙ୍କର ଚେନ୍ନାଇରେ, ତାମିଲନାଡୁର ଚେନ୍ନାଇରେ। On which of the following rivers is the Mettur Dam situated? Mettur Dam ଟା ଆପଣଙ୍କର ରହିଛି river କାବେରୀରେ। ଅପସନ ବି ହେବ right answer. Find the synonym of the word alluring. Alluring ର synonym କଣ ହେବ କୁହନ୍ତୁ? Similar word କଣ ହୋଇଯିବ alluring? Option 1, repulsion, amend, entice, then placate. Which option is your right answer? ପ୍ରଥମ କଥା ହଉଛି alluring. What is the meaning of the word? What is the meaning of the word alluring? Alluring means attractive, ଯାହାକୁ ଆକର୍ଷଣୀୟ କୁହାଯାଏ। ଆମେ କହିପାରିବା ଆକର୍ଷଣୀୟ। Okay, then repulsion ହବ ନାହିଁ, କାରଣ that is ଏହାର antonyms ଆସିଯାଉଛି। Repel କରିବା ଅର୍ଥ କଣ? ବିକର୍ଷଣ ହବା। Then amend also ହବ ନାହିଁ, କାରଣ amend means କଣ? କିଛି ସଂଶୋଧନ, କିଛି ଚେଞ୍ଜ କରିବା ପାଇଁ। Then entice ହବ ଏହାର right answer. Entice ଏହାର similar meaning ଆସୁଛି। So option 3, alluring, ଆକର୍ଷଣୀୟ ଅର୍ଥରେ ଆସିବ ଆପଣଙ୍କର entice। ଠିକ ଅଛି, entice ର meaning also କଣ? ସେଇ ଆଟ୍ରାକ୍ଟିଭ ସେନ୍ସରେ ଆସୁଛି। ଅପସନ 4 ପ୍ଲେକେଟ୍ ଆଲସୋ ହବ ନାହିଁ, କାରଣ ପ୍ଲେକେଟ୍ର ମିନିଂ କ'ଣ? ପ୍ଲେକେଟ୍ ମାନେ we can ସେ ଯେମିତି ଏଙ୍ଗର ମାନେ ଜଣେ କ୍ରୋଧିତ ଆଣ୍ଡ ପ୍ଲେକେଟ୍ରେ ଅଛି ମାନେ ଜଣେ ଶାନ୍ତ ଅବସ୍ଥାରେ ଅଛି। ଏଙ୍ଗରର ଅପୋଜିଟ୍ ପ୍ଲେକେଟ୍, ମନେ ରଖନ୍ତୁ। ସୋ ଏଲ୍ୟୁରିଂର ସିନୋନିମ୍ କ'ଣ ଆସିବ? Option 3, entice is your right answer. ସମସ୍ତେ ଚୁଜ୍ କରିଛନ୍ତି entice. Okay, next question number 2. Find the synonym of the word aversion. ଏଭର୍ସନର synonym କ'ଣ ହବ କୁହନ୍ତୁ? ଏଭର୍ସନ ମାନେ ତ ଜାଣିଥିବେ, that is କ'ଣ? ଏଭର୍ସନ ମାନେ ହେଉଛି ଘୃଣା, ଘୃଣା ଅର୍ କ୍ରୋଧ, ସେଇ ଅର୍ଥରେ ଆମେ କହିପାରିବା ଏଭର୍ସନ, ଘୃଣା କରିବା, କ୍ରୋଧ କରିବା ସେନ୍ସରେ। Which option ହେଇଯିବ? ଆଫିନିଟି। ଆଫିନିଟି ୟାର ଆଣ୍ଟୋନିମ୍ ହେଇଯାଉଛି। ଆଫିନିଟି ମାନେ ପସନ୍ଦ କରିବା, ଲାଇକିଂ ଆଲସୋ ପସନ୍ଦ କରିବା। ଆଣ୍ଟିପାଥି ହବ। ଆଣ୍ଟି, ଦେଖନ୍ତୁ, ପାଥି ହେଉଛି ଗୋଟେ ରୁଟ୍ ୱାର୍ଡ। ଏଇ ପାଥିର ଅର୍ଥ ହେଉଛି ଫିଲିଂ, ଠିକ ଅଛି? ଫିଲିଂ ଅର୍ଥ କିଛି ଗୋଟେ ଭାବନା। ଆଣ୍ଟି ମାନେ ବିରୋଧରେ ଯୋଉ ଭାବନା ଆସେ, ଆଣ୍ଟି, ଠିକ ଅଛି? ଆଣ୍ଟିପାଥି ଏହାର ସିନୋନିମ୍ସ ଆସିଯିବ ଅପସନ 3। ଆଣ୍ଟିପାଥିର ଅର୍ଥ ହେଉଛି କ'ଣ? That is ଘୃଣା କରିବା, ନା ପସନ୍ଦ କରିବା, ସେଇ ଅର୍ଥରେ। ଅପସନ 4 ହବନି। ପେସିଭିଟି ମାନେ କ'ଣ? ପେସିଭିଟିର ଅର୍ଥ କ'ଣ ଆସୁଛି? ପେସିଭିଟି ମିନ୍ସ ଇନଡିଫରେନ୍ସ। ଜଣେ ଦୁଃଖ ଅବସ୍ଥାରେ ଅଛି, ତ ସେଇ ଅବସ୍ଥାଟାକୁ ପେସିଭିଟି କହିପାରିବା, ଯାହାକୁ ଇନଡିଫରେନ୍ସ କୁହାଯାଏ। ପରୀକ୍ଷାରେ ଆସିପାରିବ। ଇନଡିଫରେନ୍ସ ମାନେ ମଧ୍ୟ ଦୁଃଖଦ। ତ option 3 is your right answer. What is the synonym of the word aversion? Antipathy ମନେ ରଖିବା। Next question number 3. Find the antonym. Okay, ବର୍ତ୍ତମାନ ପଚାରିଲା ଅପୋଜିଟ୍ ୱାର୍ଡ, ଅପୋଜିଟ୍ ମିନିଂ କ'ଣ ହବ of the word arbitrary. ଆର୍ବିଟାରୀର opposite meaning କ'ଣ ଆସିବ କୁହନ୍ତୁ? ପ୍ରଥମ କଥା, ଆର୍ବିଟାରୀର ମିନିଂ କ'ଣ ଆସୁଛି? ଆର୍ବିଟାରୀ ମାନେ ଆମେ କହିପାରିବା that is not rational, ମାନେ ସେଟା ଗୋଟେ ଲଜିକାଲ ନୁହଁ, ସେଟା ଗୋଟେ ରିଜନେବଲ ନୁହଁ। It means କ'ଣ? ଆର୍ବିଟାରୀର ଓଡ଼ିଆ ମିନିଂ କ'ଣ ଆସିବ? ମନମାନି କରିବା, ସେଇ ଅର୍ଥରେ, ମନମାନି କରିବା ଅର୍ଥରେ। ତ ପ୍ରଥମ କଥା ରେସନାଲ, ତ ଏହାର କ'ଣ ରେସନାଲ ହିଁ ଠିକ ଲାଗୁଛି, ରେସନାଲ ହିଁ ଆସିବ, because not rational means, rational ମାନେ କ'ଣ? That is logically କହିବା, କିଛି ଜିନିଷର ଗୋଟେ ଲଜିକ ଥିବ, କିଛି ରିଜନ ଥିବ, that is rational. ତ ଅପସନ 4 ଠିକ ଲାଗୁଛି। ଅପସନ 1 ଅଛି କ୍ୟାପ୍ରିସିୟସ୍। ଅପସନ 1ଟା ସିମିଲାର ମିନିଂ ଆସୁଛି। ଆର୍ବିଟାରୀର ମିନିଂ ଯାହା, ଯେମିତି କୁହାଯାଏ capricious behaviour. Okay, it means କ'ଣ? ଯାହା ବି ଯୋଉ ବ୍ୟବହାରଟା ଦିଆଯାଏ, that is ଠିକ ନୁହଁ। ଅପସନ 2 କୁହାଗଲା ଇରେଟିକ୍, ଆଲସୋ ସିମିଲାର ମିନିଂ ଆସିବ ଇରେଟିକ୍, ଠିକ ଅଛି? ଇରେଟିକ୍ର ମଧ୍ୟ କ'ଣ ଆସୁଛି? ସେଇ ସିମିଲାର ମିନିଂ ଆସୁଛି। ଇରେଟିକ୍ ମାନେ କ'ଣ? ଇରେଟିକ୍ ମାନେ ମଧ୍ୟ ଆର୍ବିଟାରୀର ମିନିଂ ଆସୁଛି, ଠିକ ଅଛି? ମନମାନି କରିବା। ଏମର୍ଜ ମାନେ ତ ଆମେ କହିପାରିବା ଦୃଶ୍ୟ ହେବା, ତ ଏଇଟା ଆଲସୋ ହବନି, ଏମର୍ଜ ଆଲସୋ ହବନି। ସୋ ଆର୍ବିଟାରୀର ଆଣ୍ଟୋନିମ୍ ବା ଅପୋଜିଟ୍ ମିନିଂ ଆସିବ rational. Next question number 4. To beat a retreat, ଏଇ ଫ୍ରେଜଟିର ମିନିଂ କ'ଣ ହବ କୁହନ୍ତୁ? ଟୁ ବିଟ୍ ଏ ରିଟ୍ରିଟ୍ ମାନେ କ'ଣ? That is ପଛ ଘୁଞ୍ଚା ଦେବା, ସେଇ ସେନ୍ସରେ। ଅପସନ 1, ଅପସନ 1 ରେ କ'ଣ ଅଛି? To withdraw in defeat or humiliation. Option 1 is ଏହାର ରାଇଟ୍ ଆନ୍ସର, ଠିକ ଅଛି? ପଛ ଘୁଞ୍ଚା ଦେବା ଅର୍ଥରେ। Next, one who hates mankind, one word substitute କ'ଣ ହବ କହିବା? One who hates mankind, one who hates mankind, philanthropist ତ ହବନି, କାରଣ that is ଯିଏ ମାନବ ଜାତିକୁ ଯିଏ ଭଲ ପାଏ। ଅପସନ 3 ହୋଇଯିବ right answer. One who hates mankind, option 3, misanthropy, option 3 ହୋଇଯିବ ରାଇଟ୍ ଆନ୍ସର, ଠିକ ଅଛି? ମିସନଥ୍ରଫି ଆମେ କହିପାରିବା, ଯିଏ ମାନବ ବା ମାନବ ଜାତିକୁ ଯିଏ ଘୃଣା କରେ ବା ଯିଏ ମାନବୀୟ ପ୍ରେମକୁ ଘୃଣା କରେ, ମିସନଥ୍ରଫି ଆମେ କହିପାରିବା। Option 3 is your right answer. Next question number 6. Belonging to all parts of the world, ଏହାର ୱାନ୍ ୱାର୍ଡ ସବଷ୍ଟିଟ୍ୟୁଟ କ'ଣ ହେଇଯିବ? Belonging to all parts of the world, that is which option? Question number 6. Belonging to all part of the world, universal or cosmopolitan. ଏଠି ଗୋଟେ ୱାର୍ଡ ଅଛି, that is belong କରିବ, ତ ବିଲଙ୍ଗ କରିବା ସେନ୍ସରେ କସ୍ମୋପଲିଟାନ କହିପାରିବା। Option 3, cosmopolitan is your right answer, right? Next question number 7. One who walks on ropes, ଯିଏ ଦଉଡ଼ିରେ ଚାଲନ୍ତି, ଯିଏ ଦଉଡ଼ିରେ ଚାଲନ୍ତି। ଅପସନ 1, ସନାମ୍ବୁଲିଷ୍ଟ, ସନାମ୍ବୁଲିଷ୍ଟ କୁହାଯିବ। ଅପସନ 1 ହେବ ରାଇଟ୍ ଆନ୍ସର, ଠିକ ଅଛି? ସମସ୍ତେ ଚୁଜ୍ କରିଛନ୍ତି। One who walks on ropes, ଏହାର ୱାନ୍ ୱାର୍ଡ ସବଷ୍ଟିଟ୍ୟୁଟ ଆସୁଛି ସନାମ୍ବୁଲିଷ୍ଟ। The study of the origin and history of the words କୁହନ୍ତୁ। The study of the origin and history of the words କୁ କଣ କୁହାଯିବ? ୱାର୍ଡର କଥା କୁହାଯାଉଛି, ଶବ୍ଦର, that is etymology. Option 2 is your right answer. Etymology ହେବ ଏହାର ରାଇଟ୍ ଆନ୍ସର। ଲଜି ମାନେ study. Next, fill in the blanks. A collector is considered blank an SP. ଠିକ ଅଛି? Above, over, on, upon, which preposition ଆସିବ? It means କ'ଣ? SP ହେଉଛି ଗୋଟେ ପୋଷ୍ଟ, SP ହେଉଛି ଗୋଟେ ପୋଷ୍ଟ। SP poster ଉପରେ କ'ଣ? That is collector post ମାନେ କ'ଣ? ଗୋଟେ ଡେଜିଗ୍ନେସନ ବା ଗୋଟେ ପୋଷ୍ଟର କଥା କୁହାଯାଉଛି, ତ ଏଇ ସେନ୍ସରେ ଏବଭ ଆସିବ। ଅପସନ 1 ଏବଭ ହେବ ରାଇଟ୍ ଆନ୍ସର। ମନେ ରଖନ୍ତୁ, କିଛି ବି ଆପଣ ଲିଷ୍ଟ କରିବେ କିମ୍ବା କୌଣସି ଡେଜିଗ୍ନେସନ ପୋଷ୍ଟ ବିଷୟରେ ଯଦି ଆପଣ ଏଲାବୋରେଟ୍ କରୁଛନ୍ତି, ସେଇ ସେନ୍ସରେ ଏବଭ ୟୁଜ୍ କରାଯାଏ। A collector is considered above an SP ହେବ right answer. Okay, question number 9, option 1. Next question number 10. Haven't I lent you dash money? Some, any, few, many. Which option is your right answer? ପ୍ରଥମ କଥା ହଉଛି ମନି ହଉଛି ଗୋଟେ ଅନକାଉଣ୍ଟେବଲ, ତ ଏଠି ଅନକାଉଣ୍ଟେବଲ ସେନ୍ସରେ ଆପଣ that is many and few use କରିପାରିବେ ନାହିଁ। ଦେନ୍ ସମ୍ ହବ ଅର୍ ଏନି ହବ। ଆମେ ଜାଣିଛନ୍ତି ସମ୍ ଟା ଆପଣଙ୍କର ବୋଥ କାଉଣ୍ଟେବଲ ଆଣ୍ଡ ଅନକାଉଣ୍ଟେବଲ ସେନ୍ସରେ ଆସେ ଏବଂ ଏନିଟା ଆପଣଙ୍କର କ'ଣ, ଯେତେବେଳେ ଆପଣ କ୍ୱେଶ୍ଚିନ୍ କରନ୍ତି ସେତେବେଳେ ଏନି ଆସିବ। ତ ଏଠି କ'ଣ ହେଇଯିବ? ଏନି ହେଇଯିବ। Haven't I lent you any money? That is wrong. Any also ହବନି। କାହିଁକି ହବନି? ଦେଖନ୍ତୁ, ଏଠି ହେଭେଣ୍ଟ ଅଛି, ଏଠି ସର୍ଟ ଫର୍ମର ନେଗେଟିଭ ଅଛି। ତ ସର୍ଟ ଫର୍ମର negative means that is assertion କୁହାଯିବ, ମାନେ ଜଣକୁ ବାଧ୍ୟ କରାଯାଉଛି ହଁ କରିବା ପାଇଁ, ସେଇ ସେନ୍ସରେ that is. But ଏଇଟା ଯଦି ହେଇଥାନ୍ତା "Have I not lent you any money?"
ଏଇଟା ଆପଣଙ୍କର ଠିକ ହେଇଥାନ୍ତା। ବଟ୍ ଯେତେବେଳେ ହେଭେଣ୍ଟ ଅଛି, ମାନେ ସର୍ଟ ଫର୍ମଟା ଏହା ଶୋ କରୁଛି, that is ଗୋଟେ ଏସର୍ସନ ଶୋ କରୁଛି, ମାନେ ଜଣକୁ ଆପଣ ବାଧ୍ୟ କରୁଛନ୍ତି ହଁ କରିବା ସେନ୍ସରେ ବା ଜଣକୁ ବାଧ୍ୟ କରୁଛନ୍ତି, ସେଇ ସେନ୍ସରେ ଅପସନ 1 ସମ୍ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, "Haven't I lent you some money" ହବ ଏଠି right answer. Okay, it means କ'ଣ? ଇଣ୍ଟରୋଗେଟିଭ ୱିଥ୍ ଏସର୍ସନ, ମାନେ ଜଣକୁ ବାଧ୍ୟ କରାଇବା। ବଟ୍ ଏଇଟା ଯଦି ହେଭେଣ୍ଟ ନଥାନ୍ତା, ସର୍ଟ ଫର୍ମରେ ନ ରହି ଯଦି "Have I not lent you some money" ହବ ନାହିଁ, "Have I not lent you any money" ହୋଇଥାନ୍ତା। ଏଇଟା ଆପଣଙ୍କୁ ପରୀକ୍ଷାରେ ଆସେ ମେନ୍ସ ଲେଭେଲର କ୍ୱେଶ୍ଚନରେ। Next question number 11. I bought dash milk from the dairy. I bought dash milk from the dairy. A little, a little, the little, none of the above. It means କ'ଣ? Milk, that is uncountable. ଆମେ ଜାଣିଛନ୍ତି uncountable ସେନ୍ସରେ ଆପଣ little, a little, the little use କରିପାରିବେ। ଦେଖନ୍ତୁ, little, a little, the little means କ'ଣ? ଡେରିରେ that is milk ଅଛି, ଏଟା ହଉଛି ଡେରିର ମିଲ୍କ। ତ I bought, ମୁଁ କିଣିଲି, ଫ୍ରମ୍ the ଡେରି ମାନେ କ'ଣ? ଏଇ ଡେରିର କିଛି ମିଲ୍କ ମୁଁ କିଣିଲି। ଯଦି ମୁଁ ଡେରିରେ ଯାହା ମିଲ୍କ ଅଛି, ଯଦି ସମସ୍ତ ମିଲ୍କ କିଣିଥାନ୍ତି, ତାହେଲେ ଏଠି ଦ ଲିଟିଲ ହେଇଥାନ୍ତା। ତ ଏମିତି ତ କ'ଣ ଏଇଟା ଆପଣଙ୍କର ପସିବଲ ନୁହଁ। ଆପଣ ଯାଆନ୍ତି ଆପଣଙ୍କର ଆବଶ୍ୟକତା ଅନୁସାରେ ହିଁ ମିଲ୍କ କିଣିବା ପାଇଁ। ଲିଟିଲ ଆଲସୋ ହବନି, ମାନେ କ'ଣ? ଏହି ଡେରିରୁ ମୁଁ ଏମିତି କିଛି ମିଲ୍କ କିଣିଲି ଯାହା ନ କିଣିବା ସହିତ ସମାନ, ମାନେ ଏଇ ଆମାଉଣ୍ଟର ମିଲ୍କ କିଣିଲି, ଏଇଟା ନ କିଣିବା ସହିତ ସମାନ, ତ ଏଇଟା ବି ହବନି। ଏ ଲିଟଲ ହେଇଯିବ right answer. Okay, I bought a little milk from the dairy. It means କ'ଣ? ଏ ଲିଟିଲର ଅର୍ଥ ହେଉଛି ଏହି ଡେରିରେ ବା ଏଇଠି ବା ଏଇଟା ଯଦି ଆପଣ କନସିଡର କରିବେ, ଗୋଟେ ଦୋକାନରେ ଯାହା ଦୁଗ୍ଧ ଥିଲା, ମୋର ଆବଶ୍ୟକତା ଅନୁସାରେ ମୁଁ କିଣିଲି, ତ ସେଇଟା ହଉଛି କ'ଣ? ଏ ଲିଟିଲ। ଏ ଲିଟିଲଟା ଆବଶ୍ୟକତା ଅନୁସାରେ। ଦ ଲିଟିଲ ମାନେ ଯାହା ଦୁଗ୍ଧ ଥିଲା ସବୁଗୁଡାକ କିଣିବା ସେନ୍ସରେ। ଲିଟିଲ ମାନେ ଯାହା କିଣିଛି ତାହା ନ କିଣିବା ସହିତ ସମାନ। ଠିକ ଅଛି, ମାନେ ଆବଶ୍ୟକତା ଠାରୁ ବହୁତ କମ। ସେଇ ସେନ୍ସରେ ଅପସନ ବି ହେବ right answer. I bought a little milk from the dairy. Next question number 12. ସେଣ୍ଟେନ୍ସକୁ arrange କରିବା। PQRS ରେ ରହିଛି ଆପଣଙ୍କର। ଟ୍ରାଏ କରନ୍ତୁ, ଭଲ ଭାବରେ ପଢନ୍ତୁ ପ୍ରଥମେ, ଆରାମସେ ସମୟ ନିଅନ୍ତୁ, ପଢନ୍ତୁ। Which option ଆସିବ ଏହାର right answer? Today political freedom, ଏଇଟା ଆପଣଙ୍କର 1 ଟୁ ଆରମ୍ଭ ହେଲା। ଦେନ୍ 6 ରେ ରହିଛି can buy is not fairly distributed. Then PQRS ରହିଛି, ଏଟାକୁ ଆପଣଙ୍କୁ ଆରେଞ୍ଜ କରାଇବାର ଅଛି। ଠିକ ଅଛି, 1 ଟୁ 6 ମଧ୍ୟରେ ଆରେଞ୍ଜ କରାଇବାର ଅଛି। ତାହେଲେ କେଉଁ ଅପସନ ଆସିବ ରାଇଟ୍ ଆନ୍ସର? ଟ୍ରାଏ କରିବା। Which option ଆସିବ ପଢିବା। ଦେଖନ୍ତୁ, today political freedom, option P ରେ କହିଲା and the right, option Q କହୁଛି however money and all that money assures people equality before law to elect their government. Okay, ଦେଖନ୍ତୁ, ସେଣ୍ଟେନ୍ସଟି ଏଠାରୁ ଆପଣଙ୍କର ଆରମ୍ଭ ହେଲା, ଟୁଡେ ପଲିଟିକାଲ ଫ୍ରିଡମ। ଏଇଠି ଦେଖନ୍ତୁ, ଏଇଟା ଭର୍ବରେ ଆସିବ ଆପଣଙ୍କର। ଆର୍ ପାର୍ଟରେ ଯୋଉଟା ଅଛି, that is verb. Means କ'ଣ? ଗୋଟେ ଭର୍ବ ଆସିବ, ମିନ୍ସ ଭର୍ବ ପୂର୍ବରୁ କ'ଣ ରହିବ? ଏଠି ସବଜେକ୍ଟ ରହିବ, ଦେନ୍ ଭର୍ବ ପରେ ଅବଜେକ୍ଟ ରହିବ। ଦେଖନ୍ତୁ, ତ ଏଇଟା ଆପଣଙ୍କର ଭର୍ବ ପାର୍ଟରେ ଆସିଯାଉଛି। ଯଦି ଆମେ ଦେଖିବା, today political freedom assures people equality before law ହବ। ଏଇଠି କ'ଣ ଅଛି? ଏଣ୍ଡ ଅଛି, ମାନେ କ'ଣ? ଦ ରାଇଟ୍ ପୂର୍ବରୁ ଆଉ ଗୋଟେ କ'ଣ ରହିବ? That is କ'ଣ? ଫ୍ରିଡମ ହେଇପାରିବ। Okay, before law and right ଏଇଟା ହେଇପାରିବ। It means option P ଅଛି କେଉଁଠାରେ ଦେଖନ୍ତୁ, ପ୍ରଥମେ କ'ଣ ଆସିବ? ପି ଆସିବ। Which option? Today political freedom, today political freedom, freedom ପରେ ଏଇଠି ଆମେ ଯଦି ରଖିବା ଆର୍, ଯଦି ରଖିବା ଏସ୍ୟୁର୍ସ, ଏଇଟା ରଖନ୍ତୁ, ଏସ୍ୟୁର୍ସ ମାନେ ସୁନିଶ୍ଚିତ କରାଉଛି, people equality before law and freedom, law and freedom, ଏଇଟା ଠିକ ଲାଗୁଛି। ଠିକ ଅଛି, ତ ପ୍ରଥମେ କ'ଣ ଆସୁଛି? ପ୍ରଥମେ ଆର୍ ଆସୁଛି, ଏହାପରେ ପି ଆସୁଛି। ଦେଖନ୍ତୁ, ଆର୍ ପରେ ପି କୋଉଠି ଅଛି? ଆର୍ ପରେ ପି, ଆର୍ ପରେ ପି, ତ ଅପସନ 2 ହେଇଯିବ ରାଇଟ୍ ଆନ୍ସର। ଦେନ୍ ଆର୍ ପରେ ପି ଆସିଲା, today political freedom assures people equality before law and right. Then ଆସିବ ଆପଣଙ୍କର to elect their government, however money and all that money can buy is not fairly distributed. Option 2 ତ ଠିକ ଲାଗୁଛି ଆପଣଙ୍କର ଆନ୍ସର ଅପସନ 2 ଆସିଛି। ତ ଏମିତି ଯଦି କ୍ୱେଶ୍ଚିନ୍ସ ଆସିବ, ଏଠାରେ ଆପଣ ଯଦି ପାର୍ଟସ ଅଫ ସ୍ପିଚ ଆଉ ଯଦି ଗ୍ରାମାରକୁ ଭଲ ଭାବରେ ବୁଝିଛନ୍ତି, ଦେନ୍ ଆପଣ ଇଜିଲି କରିପାରିବେ। Because ଦେଖନ୍ତୁ, ଆପଣଙ୍କର ଯଦି ଭର୍ବ ଆସୁଛି, ଭର୍ବ ପୂର୍ବରୁ ସବଜେକ୍ଟ ଆସିବ। ଯଦି ପ୍ରିପୋଜିସନ ଆସିବ, ଏହାପରେ ଅବଜେକ୍ଟିଭ କେସ୍ ଆସିବ। ଏମିତି ନେଇ ଆପଣ ବାହାର କରିପାରିବେ। ଯଦି ଇନଫିନିଟିଭ ଆସିବ, ଟୁ ପ୍ଲସ୍ ଭର୍ବ ୱାନ୍ ଆସିବ, that is କ'ଣ? ଗୋଟେ ଆକ୍ସନ ହବା ପାଇଁ ଯାଉଛି ପ୍ରେଜେଣ୍ଟ ସିମ୍ପଲରେ। ଏଠି କୁହାଗଲା to elect their government, to elect their government. Okay, ଦେଖନ୍ତୁ, ଏସ୍ ପୂର୍ବରୁ କ'ଣ ଅଛି? ପି ଅଛି, ମାନେ କ'ଣ? And right to elect their government. ତ ଏମିତି ବୁଝିବା ପାଇଁ ପଡ଼ିବ। ଅପସନ 2 ତ ଠିକ ଲାଗୁଛି ସମସ୍ତଙ୍କର, ଅପସନ 2 ଆନ୍ସର ଆସିଛି। Next question number 13, sentence arrangement. By far the most logical step, then to relieve the housewife of routine, Q ରେ କହିଲା which can be programmed, option R ରେ କହୁଛି to carry out standard operation, option S ରେ କହୁଛି is to provide a robot, option 6 ରେ କହୁଛି when switched by the housewife. ତ which option ହେବ? ଟ୍ରାଏ କରନ୍ତୁ, which option is your right answer? ଏଇଟା କେମିତି ବୁଝିବା? ଦେଖନ୍ତୁ, ଟୁ ରିଲିଫ, ଏଇଟା କ'ଣ? ଟୁ ସହିତ ଇନଫିନିଟିଭ ରହିଲା। Then programmed, which can be programmed, to carry, ଏଇଠି also to ସହିତ, ଏଠି is verb ଅଛି। ତ ଏଇ ଭର୍ବଟା is to provide a robot, ଏଇ ଭର୍ବଟା ମାନେ ଯେତେବେଳେ ଆସିଲା, ଏଇ ଭର୍ବର ସବଜେକ୍ଟ କିଏ ଆମକୁ ଫାଇଣ୍ଡ ଆଉଟ୍ କରନ୍ତୁ, ଦେନ୍ ଇଜିଲି ଆମେ ବାହାର କରିପାରିବା। ଏଇ ଭର୍ବର ସବଜେକ୍ଟ କିଏ ହେଇପାରିବ? ଏଇ ଭର୍ବର ସବଜେକ୍ଟ କିଏ ହେଇପାରିବ? ପ୍ରୋଗ୍ରାମଡ is two ବି, ଆମେ ଯଦି ଏଇଟାକୁ କନସିଡର କରିବା, logical step is to provide a robot or routine is to provide a robot, programmed is to provide a robot or standard operation to provide a robot. Which option ଟା appropriate ଲାଗୁଛି? I think By far the most logical step to relieve the housewife of routine is to provide a robot. ତ ପ୍ରଥମେ P ଆସିବ, ଦେନ୍ ଏହାପରେ S ଲାଗୁଛି, ଠିକ ଅଛି। P ପରେ S କେଉଁଠାରେ ଅଛି ଦେଖନ୍ତୁ। P ପରେ S, P ପରେ S option 2 ରେ ହିଁ ଅଛି। ଦେନ୍ ଅଟୋମେଟିକ QR ଠିକ ହବ। Routine, robot which can be programmed means କଣ? ଏଇ ରୋବୋଟଟା ଆପଣଙ୍କର ପ୍ରୋଗ୍ରାମଡ ଅଟେ, which can be programmed ଏବଂ କୋଉଥିପାଇଁ programmed? To carry out standard operation. ଦେଖନ୍ତୁ, PSUR। ଆପଣ ଯଦି ଯେକୌଣସି ଗୋଟିଏ ପାର୍ଟକୁ ଯଦି ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ, ଦେନ୍ ଆଉ ଯାହା ବି ଅପସନ୍ସ ରହିଛି, that is କଣ ହବ, ମାନେ ପଛକୁ ପଛ ଆପଣ ବାହାର କରିପାରିବେ। ସୋ ଅପସନ 2 ହବ ଏହାର ରାଇଟ୍ ଆନ୍ସର। ଅପସନ 2 ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ନମ୍ବର 14 ଟ୍ରାଇ କରନ୍ତୁ। Superstition and the supposed powers thrive on magical practice of dreams to, ଠିକ ଅଛି, foretell the future. Which option ହବ ରାଇଟ୍ ଆନ୍ସର? ଠିକ ଅଛି, ଜମା ବ୍ୟସ୍ତ ହେବେନି। ଏଇଠି ଆପଣ ଟାଇମ୍ ନେବେ, because initially ଯେତେବେଳେ ଆପଣ ଯୋଉ କ୍ୱେଶ୍ଚନ କେବେ ପ୍ରାକ୍ଟିସ କରିନଥିବେ ବା ଅନସିନ୍ ଥିବ ଆପଣଙ୍କ ପାଇଁ, that is have some hesitation ଆସିବ, ବଟ୍ ଆପଣ କାମଲି ସେଟାକୁ ଡିଲ୍ କରିବେ। ଟ୍ରାଇ କରନ୍ତୁ କ୍ୱେଶ୍ଚନ ନମ୍ବର 14। ସୁପରଷ୍ଟିସନ ଆଣ୍ଡ ଏହାପରେ କ'ଣ ଆସୁଛି? Question number 14, the supposed powers. Superstition ପରେ ମୁଁ ଯଦି ଦେଖନ୍ତୁ, ଏଇଠୁ ହିଁ ଧରା ପଡ଼ିବ। ସୁପରଷ୍ଟିସନ ଆଣ୍ଡ ଏଇଠି କ'ଣ ଆସିବ? ଦ ସପୋଜ୍ଡ ପାୱାର ହବ, thrive on of the dream. Superstition ପରେ ତ ଏଇଠି ଅଫ୍ ଆସିବନି, ପ୍ରିପୋଜିସନ ଆସିବନି। Then foretell the future, superstition and ଦେଖନ୍ତୁ, ସୁପରଷ୍ଟିସନ ପରେ ଆର୍ ଠିକ ଲାଗୁଛି। ମ୍ୟାଜିକାଲ ପ୍ରାକ୍ଟିସ, ସୁପରଷ୍ଟିସନ ମାନେ ଯୋଉଟା ଅନ୍ଧବିଶ୍ୱାସ, ଆଣ୍ଡ ଯୋଉ ମ୍ୟାଜିକାଲ ପ୍ରାକ୍ଟିସ ମାନେ ଆର୍ ଆସିଲା। ଦେଖନ୍ତୁ, ସେଣ୍ଟେନ୍ସର ପ୍ରଥମେ ଆର୍ ଏଠାରେ ଅଛି, ଏଠାରେ ଅଛି। ତ ଅପସନ 1 କଟିବ, ଅପସନ 2 କଟିବ, ଠିକ ଅଛି। ଦେନ୍ ଆର୍ ପରେ କ'ଣ ହବ? ମ୍ୟାଜିକାଲ ପ୍ରାକ୍ଟିସ। ମ୍ୟାଜିକାଲ ପ୍ରାକ୍ଟିସ ପରେ ଥ୍ରାଇଭ୍ ଅନ୍, ମାନେ ଏଇ ମ୍ୟାଜିକାଲ ପ୍ରାକ୍ଟିସଟା କ'ଣ କରୁଛି? ଥ୍ରାଇଭ୍ ଅନ୍ କ୍ୟୁ ଆସିବ। ତ ଆର୍ ପରେ କ୍ୟୁ, ଅପସନ 4 ହେଇଯିବ ରାଇଟ୍ ଆନ୍ସର। ଦେନ୍ ପି ଆସିବ, the supposed powers of dreams to foretell the future. Option 4 ହେଇଯିବ right answer. Okay, it means sentence ଆପଣଙ୍କର କ'ଣ ହବ? ସୁପରଷ୍ଟିସନ ଆଣ୍ଡ ମ୍ୟାଜିକାଲ ପ୍ରାକ୍ଟିସ, ଠିକ ଅଛି। Superstition and magical practice thrive on Q ଆସିଲା, ଏହାପରେ the supposed powers of dreams to foretell the future. Option 4 ତ ଠିକ ଲାଗୁଛି। Option 4 is your right answer. Clearly ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 15 ଟ୍ରାଇ କରନ୍ତୁ। ଡେରୋଗେଟରୀ। ଓକେ, ଡେରୋଗେଟରୀ ର ସିନୋନିମ୍, ସିମିଲାର ମିନିଂ କ'ଣ ଆସିବ? ଡେରୋଗେଟରୀ ମାନେ କ'ଣ? ଇନସଲ୍ଟିଂ ଅର୍ଥରେ। ଇନସଲ୍ଟିଂ ଅର୍ଥରେ କ'ଣ କହିପାରିବା? ଅପସନ 4 ତ ଠିକ ଲାଗୁଛି, ଠିକ ଅଛି। ଡିସଆପିୟରିଂ, ଅପସନ 4 ହେଇଯିବ ଏହାର ରାଇଟ୍ ଆନ୍ସର। ଡିସ୍ପେୟାରିଂ, ଡିସଆପିୟରିଂ ନୁହଁ, ଡିସ୍ପେୟାରିଂ ଅଛି, ଡିସ୍ପେୟାରିଂ, ଠିକ ଅଛି। ଡେରୋଗେଟରୀ ମିନ୍ସ ଇନସଲ୍ଟ କରିବା ଅର୍ଥରେ ଆପଣ ବୁଝନ୍ତୁ। Option 4। Next question number 16 try କରିବା। ନୋମେଡିକ ର ସିନୋନିମ୍ସ କ'ଣ ହବ? ନୋମେଡିକ ଏହାର similar meaning, moving from place to place କୁ ନୋମେଡିକ କୁହାଯିବ। ତ ୱାଣ୍ଡରିଂ କହିପାରିବା। Option 4, wandering is your right answer. Next question number 17. Find error in the sentence "Who do you think I met?" କୁହନ୍ତୁ, ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? ଅର୍ ଯଦି ଏରର ନାହିଁ, ଅପସନ 2 ନୋ ଏରର ହବ। Find error in the sentence "Who do you think I met?" It means କ'ଣ? ଏଇଠି ହୁ ଆସିଲା, ହୁଟା ତ ସବଜେକ୍ଟିଭ କେସ୍ ଆସିବ। I met ପରେ କ'ଣ ଆସିବ? ଅବଜେକ୍ଟିଭ କେସ୍ ଆସିବ। Okay, object of the verb use କରିବାର ଅଛି, ତ ଏଇଠି ହୁ ହବ ନାହିଁ, that is whom ହବ। ଏଇଠି whom ହବ। "Whom do you think I met?" It means କ'ଣ? ମୁଁ କାହାକୁ ମିଶିଲି, ଠିକ ଅଛି, ସେଇ ସେନ୍ସରେ, ମାନେ ଅବଜେକ୍ଟିଭ କେସ୍। ତ ଅପସନ 1 ପାର୍ଟରେ ହେଇଥିଲା error. Clear? Option 1 is your right answer. "Whom do you think I met?" Next question number 18 try କରନ୍ତୁ। Just outside my house are a playground for school boys and girls. ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? Just outside my house, ଏଠି ଆର୍ ହବନି, ଏଠି is ହବ। Is a playground for school boys and girls. So option 2 ରେ ଥିଲା error. Are playground ନୁହଁ, is playground ହେବ। Next question number 19. Find out the misspelled word. Okay, wrong spelled word କୁ find out କରନ୍ତୁ। Assure, ensure, censure, ensure. ଏଇ ଚାରୋଟି ଅପସନରୁ ଅପସନ 3 ତ ଭୁଲ ଲାଗୁଛି। ଏଇଟା ଏମିତି ହବ, CENSURE, censure. Option 3 wrong ଅଛି। Next question number 20. Find out the misspelled word. Responsibility, opportunity ଭୁଲ ଅଛି। Opportunity option 2 ରେ ହିଁ ଭୁଲ ଅଛି। Then ଏଇଟା possibility, generosity, option 2 ଭୁଲ ଅଛି। OPPORTUNITY, opportunity. Next, find out the misspelled word. କୁହନ୍ତୁ misspelled word. Question number 21. କେଉଁ ୱାର୍ଡର ସ୍ପେଲିଂ ଭୁଲ ଅଛି? Siege, SIEGE। ଏହାର ଅର୍ଥ ହେଉଛି ଗୋଟେ ମିଲିଟାରୀ ଅପରେସନ, ତ that is ରଙ୍ଗ ଅଛି। ଏଇଟା ହେଇଯିବ ଆପଣଙ୍କ right answer. Next question number 22 try କରିବା। The chairman as well as the members dash to blame for his misfortune. ଏଠି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ। ତ ଏହି ବ୍ଲାଙ୍କ୍ସରେ ଆପଣଙ୍କର କେଉଁ ଅପସନ ଆସିବ? Verb singular or verb plural? ଏଠାରେ ଭର୍ବ ସିଙ୍ଗୁଲାର ହବ ଅର୍ ଭର୍ବ ପ୍ଲୁରାଲ ହବ, ଫାଇଣ୍ଡ ଆଉଟ୍ କରନ୍ତୁ। ଯେତେବେଳେ ଏଜ୍ ୱେଲ୍ ଏଜ୍ ଆସିବ, ଇନ୍ ଏଡିସନ ଟୁ ଆସିବ, ୱିଥ୍ ଆସିବ, ଅଲୱେଜ ସବଜେକ୍ଟ 1 ଅନୁସାରେ ଆପଣଙ୍କର ଏଠି କ'ଣ ଆସିବ? ଭର୍ବ ଆସିବ। ଦେନ୍ ସବଜେକ୍ଟ 1 କ'ଣ ଅଛି? That is singular. ତ ଭର୍ବ ଅଲସୋ ସିଙ୍ଗୁଲାର ହବ। ତ ଭର୍ବ ସିଙ୍ଗୁଲାର ମିନ୍ସ ଆର୍ କଟିବ, ୱେର୍ କଟିବ, ଦେନ୍ ଇଜ୍ ହବ ଅର୍ ହେଜ୍ ହବ, because is singular, has singular. Has ଯଦି ରହିବ, ଏହା ପରେ ଭର୍ବ ଥାର୍ଡ ଫର୍ମ ଆସିବ ଅର୍ ହେଜ୍ଟା ଆପଣଙ୍କର ପଜେସନ ପାଇଁ ଆସିବ। ଯଦି ହେଜ୍ ପରେ ଯଦି ଆପଣଙ୍କର ଟୁ ଆସୁଛି, ହେଜ୍ ଟୁ, ଦେନ୍ ଏଇଟା ଆପଣଙ୍କର ଗୋଟେ କମ୍ପଲସନ ସେନ୍ସରେ ଆସିବ। ଏଇଠି ଯଦି ଆମେ ଦେଖିବା, the chairman as well as the members has to blame for this misfortune ହବ or is to blame For this misfortune, ତ ହେଜ୍ ର ବି କୌଣସି ଇମ୍ପୋର୍ଟାନ୍ସ ଆସୁନାହିଁ ସେମିତି ଗୋଟେ କମ୍ପଲସନ ସେନ୍ସରେ। ତ is ଟା ଆପ୍ରୋପ୍ରିଏଟ୍ ଲାଗୁଛି। ଅପସନ୍ ସି is ହେବ ଏଠି right answer. Okay, the chairman as well as the members is to blame for this misfortune. Next question number 23. The streets are lighted by electricity. ଠିକ ଅଛି, ଇଲୁମିନେଟ୍ ହେଉଛି ଇଲେକ୍ଟ୍ରିସିଟି ଦ୍ୱାରା। ଅପସନ୍ ବି ଆପ୍ରୋପ୍ରିଏଟ୍ ହେଇଯିବ, ସୁଟେବଲ୍ ପ୍ରିପୋଜିସନ। ଠିକ ଅଛି, ଅପସନ୍ 2 ସମସ୍ତେ ଚୁଜ୍ କରିଛନ୍ତି। Next, homeopathic treatment dash cuts dash the needs for operation and risk from surgery. ଏଠି ଆପଣ କଟ୍ସ ସହିତ ଯଦି ଅଫ୍ ୟୁଜ୍ କରିବେ, that is of ଟା ଆପଣଙ୍କର ଷ୍ଟପ୍ କରିବା ସେନ୍ସରେ, ଆଉଟ୍ ମାନେ ରିମୁଭ୍ କରିବା ଆଣ୍ଡ ଅୱେ ମାନେ ମଧ୍ୟ ରିମୁଭ୍ କରିବା। ତ ରିଡ୍ୟୁସ୍ ପାଇଁ ଆମେ ୟୁଜ୍ କରିବା। Cut down means reduce. Homeopathic treatment, they say, cuts down the needs of operation and risk from the surgery କୁ ସେଟା କଣ କରିବ? That is reduce କରିବ, ମାନେ କମେଇ ଦବ ତାର ଯୋଉ ଚାନ୍ସ ରହିଛି ହୋମିଓପାଥିକ ଟ୍ରିଟମେଣ୍ଟଟା। ତ କଟ୍ସ ଡାଉନ୍ ତ ଆପ୍ରୋପ୍ରିଏଟ୍ ଲାଗୁଛି। Next question number 25. My friends fail to see why I should ride the dash horse just because I have won a prize. ଏଇଠି ଗୋଟେ ଇଡିୟମ୍ସ ବା ଫ୍ରେଜର ମିନିଂ ଅନୁସାରେ ରାଇଡ୍ ଦ ହାଇ ହର୍ସ ହେଇଯିବ ରାଇଟ୍ ଆନ୍ସର। ଅପସନ 4 ହେବ ଏହାର right answer, ride the high horse. Okay, act superior ସେନ୍ସରେ ଆପଣ କହିପାରିବେ। Next, by dash united struggle we may achieve success. A and the, which option ଆସିବ? ବାଇ ଦେଖନ୍ତୁ ଷ୍ଟ୍ରଗଲ, ଏଇ ଷ୍ଟ୍ରଗଲଟା କ'ଣ? ଷ୍ଟ୍ରଗଲ ପୂର୍ବରୁ ୟୁନାଇଟେଡ୍ ଆସିଲା, ତ ଆମେ ୟୁନାଇଟେଡ୍ ର ସାଉଣ୍ଡକୁ ନେଇକି ଆମେ ୟୁଜ କରିବା। ଏଠି କ'ଣ ଉଚ୍ଚାରଣ ହଉଛି? You ଉଚ୍ଚାରଣ ହଉଛି, that is କନସୋନାଣ୍ଟ ର ସାଉଣ୍ଡ ହଉଛି। ବାଇ ଏ ହବ, ବାଇ ଏ ଏନ୍ ତ ହବନି। ଦେନ୍ ଏଠି ପ୍ରଶ୍ନ ଉଠିବ କାହିଁକି ଦ ହବନି, ବାଇ ଦ ଷ୍ଟ୍ରଗଲ କାହିଁକି ହବନି? କାରଣ ବାଇ ଦ ଷ୍ଟ୍ରଗଲ ଏଟା ଆପଣଙ୍କର ଗୋଟେ ଜେନେରାଲ ସେନ୍ସରେ ଆସିବ ଆଣ୍ଡ ଦଟା ଆପଣଙ୍କର ସ୍ପେସିଫିକ ସେନ୍ସରେ ଆସିବ। By a united struggle we may achieve success, ଏଠାରେ ସେମିତି କିଛି ସ୍ପେସିଫିକେସନ କରାଯାଇ ନାହିଁ। That's Y general ସେନ୍ସରେ ଏ ହିଁ ୟୁଜ ହେବ, by a united struggle. Next, she feared that she might fail. ଏଠି ମାଇଟ୍ କାହିଁକି ଆସିଲା? Because ଦେଖନ୍ତୁ, ଫିୟର ଗୋଟେ ଭର୍ବର ସେକେଣ୍ଡ ଫର୍ମରେ ଅଛି, ତ ଏହାର ପସିବିଲିଟି ମଧ୍ୟ କ'ଣ? That is ଆମେ ପାଷ୍ଟ ନେବା। She might fail, option 3 ହେବ ଏହାର right answer. Next, he is the most generous man, I dash him for a long time. ମାନେ କ'ଣ? ମୁଁ ଦ ମୋଷ୍ଟ ଆସିଲା ସୁପରଲେଟିଭ ଫର୍ମରେ, ଦେନ୍ ମୁଁ ତାଙ୍କୁ ଜାଣିଛି, ଠିକ ଅଛି, ବହୁତ ଦିନରୁ ଜାଣିଛି ମାନେ କ'ଣ? That is perfect. I have known him, I have known him. Okay, ଏଇଟା ଆପଣଙ୍କର ପ୍ରେଜେଣ୍ଟରେ ଅଛି, ତ ଏଇଟା ବି ପ୍ରେଜେଣ୍ଟ ରହିବ। I have known him for a long time. Question number 28, option 2 is your right answer. Next question number 29 ଆପଣଙ୍କର ନେରେସନର କ୍ୱେଶ୍ଚନ, ଠିକ ଅଛି, ଡାଇରେକ୍ଟ ସ୍ପିଚ ଟୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିବା, ଟ୍ରାଏ କରନ୍ତୁ। The dealer said, "Either make your purchase or walk out of my shop." Which option ହେଇଯିବ? The dealer told the customer, option 2 ରେ କହିଲା the dealer order, the dealer told the customer, request. ଦେଖନ୍ତୁ, ପ୍ରଥମ କଥା ହଉଛି ଏଇଠି ଆପଣ କ୍ୱେଶ୍ଚନ ନମ୍ବର 29 ରେ the dealer said, dealer କହିଲେ, either make you purchase or walk out of my shop. ତ ଏଇଟା କଣ ଆମେ ଅର୍ଡର or request ସେନ୍ସରେ ନେଇପାରିବା କି? ସେମିତି କିଛି ସେନ୍ସ ଆସୁଛି କି? और ଆମେ ଗୋଟେ ଜେନେରାଲ ସେନ୍ସ ଯଦି ନବା, the dealer told the customer that he would either make his purchase or walk out of his shop. Which option is your right answer? Question number 29. The dealer said, either make you purchase or walk out of my shop. ଏଠି ଅର୍ଡର ବି କହିବାଟା ଭୁଲ ଆସିଯିବ। The dealer, option 2 ତ କଟିଲା। The dealer ordered the customer to make his purchase and walk out of his shop ନା। The dealer requested ବି କହିବାଟା ଭୁଲ ଲାଗୁଛି। The dealer told the customer that he should either make his purchase or, option 1 or 3. Option 1 or 3 ରୁ କେଉଁଟା ହେବ? Which option is your right answer? I think option the dealer told the customer either make your purchase or walk out. ତ question number 29 ଟିକେ ଆପଣ ଭଲ ଭାବରେ ଦେଖିବେ, ମୋତେ କମେଣ୍ଟ ସେକ୍ସନରେ ଟିକେ ଜଣାଇବେ ଆପଣଙ୍କୁ କ'ଣ ଠିକ ଲାଗୁଛି। Question number 29 ର କେଉଁ ଅପସନ୍ ହବ? ଓକେ, ନେରେସନର କ୍ୱେଶ୍ଚନ ଏଇଟା, ଟିକେ ଟାଇମ୍ ନେବା, ଆପଣ ଟିକେ ଭଲ ଭାବରେ ପଢନ୍ତୁ, ଅର୍ ଏଲ୍ସ ମୁଁ ଏଇଟା କମେଣ୍ଟରେ ପିନ୍ କରିବି ଏହାର ରାଇଟ୍ ଆନ୍ସର କ'ଣ ଆସୁଛି। Next question number 30. He said, "Why didn't you send your application to me?" Interrogative ଅଛି, କ'ଣ ହେଇଯିବ? Did ଅଛି ମାନେ କ'ଣ ହେଇଯିବ? That is more past, ଏଟା ପରଫେକ୍ଟ ହବ। ଠିକ ଅଛି, ପରଫେକ୍ଟ କରିବା। He said, why didn't you, he inquired why I had not sent my application to him. Option 1 is your right answer. Okay, ଏଠି did ହବନି କିମ୍ବା ହେଡ୍ ପରେ I ଆସିବନି, did also ହବନି, because ଏଇଟା ଆପଣଙ୍କର ରହିଲା verb ର ଟୁ ଫର୍ମ, ସିମ୍ପଲ ଫର୍ମରେ ରହିଲା, ତ ସେଇଟା ଆପଣ ପରଫେକ୍ଟ ରଖିବେ। ଯାହା ଆପଣଙ୍କର WH word ଅଛି, that is ଗୋଟେ କନେକ୍ଟର୍ସ ଭାବରେ ୟୁଜ ହବ, ଦେନ୍ ସେଣ୍ଟେନ୍ସ ରହିବ। ତ ଅପସନ 1 ହବ right answer. Next, the visitor said to them, "Please give me a glass of water." Try କରନ୍ତୁ। The visitor said to them, please give me, please ଗୋଟେ ରିକ୍ୱେଷ୍ଟ କରାଯାଉଛି, ରିକ୍ୱେଷ୍ଟ କରାଯାଉଛି। Which option ହେଇଯିବ? The visitor requested them to give him a glass of water. Option 4 is your right answer. Next, Dinesh asked, "Are you going to the party tomorrow, Aliza?" Are you ମାନେ present continue ଟା past continue ରେ ହବ, tomorrow ଟା next day ହେଇଯିବ। It means option 3. Dinesh asked Eliza whether she was going to the party the next day. Option 3 is your right answer. Next, he said, "Babies, drink milk." ମାନେ କ'ଣ? ଏଇ ବେବି କୁ କୁହାଯାଉଛି drink milk. That is ଗୋଟେ imperative sentence, right? ତ imperative sentence କୁ he advised the babies to drink milk କହିପାରିବା। Option 3 is your right answer. Next, Bala's mother, "Will you lock the door, Bala?" Bala's mother କହୁଛନ୍ତି, "Will you lock the door, Bala?" ତାହେଲେ କ'ଣ ହେଇଯିବ ଏଠି?
ବଳ's mother asked, ପଚାରୁଛନ୍ତି କାହାକୁ? ବଳକୁ, if he would lock the door. Option 2 ହେବ ରାଇଟ୍ ଆନ୍ସର। ଠିକ ଅଛି। ଷ୍ଟ୍ରକ୍ଚର ଅନୁସାରେ ଆପଣ ବୁଝିପାରୁଛନ୍ତି ତ? ମୁଁ ପୁରା ଷ୍ଟ୍ରକ୍ଚରକୁ ଏଲାବୋରେଟ୍ କରୁନି, ବହୁତ easy question. Next question number 35. The student said, "Let me come in." It means "let me come in", let ଅଛି ମାନେ that is ଆପଣଙ୍କର which option ଆସିବ? Option 4 ଦେଖନ୍ତୁ। The student requested that he might be allowed come in. Option 4 is your right answer. Next question number 36. This shirt cannot be worn by me any longer. That is already passive voice ଅଛି। ତ ଏହାର active voice କଣ ହବ କୁହନ୍ତୁ? Active voice କଣ ହୁଏ ନା ସବଜେକ୍ଟର ପ୍ରାୟୋରିଟି ଥାଏ। Passive voice ରେ ସବଜେକ୍ଟ ଗୋଟେ ଏଜେଣ୍ଟ ଭାବରେ କାମ କରିବ। It means by ପରେ, by ହଉଛି preposition, preposition ପରେ ଯୋଉ objective case ଦଉଛନ୍ତି me, ତ ଏଇଟା ହଉଛି active voice ର ସବଜେକ୍ଟ ଯାହା passive voice ରେ ଏଜେଣ୍ଟ ଭାବରେ କାମ କରିଛି। It means what? It means that is I ହବ। Me ର subjective case I. I cannot wear this shirt any longer. Option 1 is your right answer. Okay, next question number 37. We all know that there is only one God. ଏଟାକୁ ଆପଣ passive voice ରେ convert କରନ୍ତୁ। Passive voice ରେ convert କଲେ କଣ ହେଇଯିବ? It is known to us all that there is only one God. Option 2 is your right answer. Next question number 38. The people elected him mayor. It means elected him mayor. That is already ଏଟା କଣ passive ଅଛି, ତ ଏହାର active ହେଇଯିବ। He was elected mayor by the people. Sorry, ଏଇଟା ଆପଣଙ୍କର active ଅଛି, ଏଇଟା ଆପଣଙ୍କର passive ଆସିବ। Option 2, he was elected mayor by the people ଠିକ ଲାଗୁଛି। Okay, next question number 39. Don't laugh at me. ଏଇ ଯୋଉ laugh at ଟା ସ୍ପିଲ୍ଡ ହବନି, ଏଟା ମର୍ଜ ହେଇକି ରହିବ, ମନେ ରଖନ୍ତୁ। Don't laugh at me imperative. Let me be not laughed at. At ଏଟା ସ୍ପିଲ୍ଡ ହବ ନାହିଁ। Option 2. ଆଜି last question. The teacher was very angry at his student. Improvement କରନ୍ତୁ। Angry with ହବ, angry against ହବ, angry about ହବ ନା no improvement? Student କଥା କୁହାଯାଉଛି ନା, ଗୋଟେ ପର୍ସନ ଆସୁଛି ଏଇଠି, କୌଣସି ଥିଙ୍ଗ ନୁହଁ, କୌଣସି ବସ୍ତୁ ନୁହଁ। ତ angry ସହିତ ଆପଣ at ବଦଳରେ ଯଦି with use କରିବେ, that is more appropriate. ତ angry with ହବ। Option 1 is your right answer. A sum of money lent at simple interest amounts to 880 ଟଙ୍କା 2 ବର୍ଷରେ ଏବଂ 920 ଟଙ୍କା 3 ବର୍ଷରେ। The sum of money is, ତାହେଲେ ମୂଳଧନ କେତେ ପଚାରିଛି। ଟ୍ରାଏ କରନ୍ତୁ, ସର୍ଟ ଆପ୍ରୋଚରେ ହିଁ ଟ୍ରାଏ କରିବା। ଓକେ, ୱିଥାଉଟ୍ ଫର୍ମୁଲା ସର୍ଟ ଆପ୍ରୋଚରେ ଟ୍ରାଏ କରନ୍ତୁ। A sum of money lent at simple interest କଥା କୁହାଯାଉଛି। It means କଣ? 2 ଇୟରରେ କେତେ ହଉଛି amount? 2 ଇୟରର amount ହଉଛି 880। ସେମିତି 3 ଇୟରର amount କେତେ? 920, ରାଇଟ୍? ଦେଖନ୍ତୁ, 2 year to 3 year gap କେତେ ରହୁଛି ଆପଣଙ୍କର? 1 ଇୟର। 1 ଇୟରରେ 820ଟା କଣ ହଉଛି? 920 ହେଇଯାଉଛି। ମାନେ ଇଣ୍ଟରେଷ୍ଟ କେତେ ମିଶୁଛି ଏଇଠି? That is 40 ରୁପିସର ଇଣ୍ଟରେଷ୍ଟ ମିଶୁଛି। ଯଦି 1 ଇୟରରେ 40 ହେଇଯିବ ଇଣ୍ଟରେଷ୍ଟ, 2 ଇୟରର ଇଣ୍ଟରେଷ୍ଟ କେତେ ଆସିବ? 80 ଆସିବ କି ନୁହଁ? That is କଣ? Simple interest. ଦେଖନ୍ତୁ, 2 ଇୟରର that is ହଉଛି ଆପଣଙ୍କର ଆମାଉଣ୍ଟ, ଏଇଟା କଣ ଆମାଉଣ୍ଟ, ଦେନ୍ ଏଇଟା ହଉଛି ଇଣ୍ଟରେଷ୍ଟ। ଆମେ ଜାଣିଛନ୍ତି ଆମାଉଣ୍ଟରୁ ଯେତେବେଳେ ଇଣ୍ଟରେଷ୍ଟକୁ ମାଇନସ୍ କରିବା କଣ ଆସିବ? ପ୍ରିନ୍ସିପାଲ ଆସିଯିବ। ତ ପ୍ରିନ୍ସିପାଲ ଆସିବ 880 ମାଇନସ୍ 80 କରନ୍ତୁ, that is 800 rupees ହେବ ଏହାର ରାଇଟ୍ ଆନ୍ସର। ଅପସନ୍ 4 ସମସ୍ତଙ୍କର ଆନ୍ସର ଆସିଛି। 800 rupees is your right answer. Clear? ସମସ୍ତଙ୍କର ଆନ୍ସର ଆସିଛି option 4। Next question number 62 try କରିବା। ଟ୍ରାଏ କରନ୍ତୁ question number 62. If a sum of money at simple interest double in 12 years, the rate of interest per annum କେତେ? 12 ବର୍ଷରେ ଡବଲ ହଉଛି, ସିମ୍ପଲି ବୁଝନ୍ତୁ। 12 ବର୍ଷରେ କଣ ହଉଛି? That is double ହଉଛି। ମାନେ ପ୍ରଥମେ ଯଦି 1 ୟୁନିଟ୍ ଥିଲା, that is 2 unit ହଉଛି। ତ ଏଇଠି ଆପଣଙ୍କର ଇଣ୍ଟରେଷ୍ଟ କେତେ ମିଳୁଛି? 1 ୟୁନିଟ୍ର ଇଣ୍ଟରେଷ୍ଟ ମିଳୁଛି। ଠିକ ଅଛି। ଏଇଟା ହଉଛି ଆପଣଙ୍କର interest, that is your principal, that is your amount. Interest by principal କରିବା 1, ଓକେ, ଦେନ୍ ଗୁଣନ 100 ବାଇ ଆପଣଙ୍କର 12 କରନ୍ତୁ, ଟାଇମ୍ କରନ୍ତୁ, ସୋ that ଏଇଠି ଆପଣଙ୍କର ଆର୍ ଆସିଯିବ। ଆର୍ କେତେ ଆସିବ? ଏଇଟା 100 ବାଇ 12 ଆସିଯିବ, that is 8 integer 1 by 3% ଆସିବ rate of interest. Option 3 is your right answer. Clear? Next question number 63 try କରିବା। ଟ୍ରାଏ କରନ୍ତୁ question number 63. A person invest rupees 2000 at 4% per annum ରେ at a simple interest rate and invest rupees 3000 କୁ 14% per annum ରେ, that is also simple interest rate. Find the rate of interest on the whole sum. ପ୍ରଶ୍ନ କଣ କହୁଛି ଦେଖନ୍ତୁ। 2000 ଟଙ୍କାକୁ ସେ ଇନଭେଷ୍ଟମେଣ୍ଟ କରୁଛି ଏବଂ 3000 ଟଙ୍କାକୁ ଇନଭେଷ୍ଟମେଣ୍ଟ କରୁଛି। ଦୁଇଟା କଣ କରୁଛି? ମାନେ ଦୁଇଟା ଟର୍ମସରେ ସେ କଣ କରୁଛି? ଇଣ୍ଟରେଷ୍ଟ ଇନଭେଷ୍ଟମେଣ୍ଟ କରୁଛି। ତାହେଲେ ୟାର ରେସିଓଟା କେତେ ଆସିବ? 2:3 ଆସିଯିବ। 2:3 ଆସିଲା ରେସିଓ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ୟାର? 4%, that is ୟାର 14%। ମଲ୍ଟିପ୍ଲାଏ କରନ୍ତୁ, 2 ଗୁଣନ 14 କେତେ ଆସିବ? ସରି, 2 ଗୁଣନ 4, 8% ପ୍ଲସ୍ 13 ତିରିକି, that is 42%, then 2 plus 3, By 5 କଲେ that is your answer. କେତେ ଆସୁଛି ଏଇଟା? 50 ବାଇ 5 ଆସିଯିବ ଆପଣଙ୍କର 10% is your rate of interest. And the rate of interest, option 3, 10%. ଆପଣଙ୍କର ପ୍ରଶ୍ନ ଯଦି ଏମିତି ଆସୁଛି, ଜଣେ ପର୍ସନ ଇନଭେଷ୍ଟମେଣ୍ଟ କରୁଛି, ଓକେ, ଦେନ୍ ଦୁଇଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ଗିଭେନ୍ ଅଛି। ସିମ୍ପଲି ପ୍ରଥମେ ଆପଣ କ'ଣ କରିବେ? ରେସିଓ ବାହାର କରିବେ। ରେସିଓ ବାହାର କରିବା ପରେ ଇଣ୍ଟରେଷ୍ଟକୁ ମଲ୍ଟିପ୍ଲାଏ କରିବେ, ଡିଭାଇଡେଡ୍ ବାଇ ଯାହା ରେସିଓ ଆସିଥିବ ତଳେ କ'ଣ କରିବେ? ହରଣ କରିବେ। ଦେନ୍ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଯିବ। ବୁଝିହେଲା? Next question number 64 try କରନ୍ତୁ। A sum of money becomes 9 by 4 times itself in 2 years at a compound interest rate. Find the rate of interest per annum. Find the rate of interest per annum. A sum of money becomes 9 by 4 times. ଦେଖନ୍ତୁ, 9 by 4 times ହଉଛି, 2 year given ଅଛି। ସିମ୍ପଲି ଏହାର ରୁଟ୍ ଓଭର ବାହାର କରନ୍ତୁ, କେତେ ଆସିବ? 3 by 2 ଆସିବ, multiply 100. Okay, it means କ'ଣ? ଏଇଠି କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଚାରିଛି। ତ ଆମେ କ'ଣ କରିବା ଏଇଠି? ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା ନା। ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ମିନ୍ସ କ'ଣ? ଏଇଟା ହଉଛି ଆପଣଙ୍କର principal, that is your amount, okay? Then ଏମାନଙ୍କ ଡିଫରେନ୍ସଟା କେତେ? 1। ଏଇଟା ହଉଛି ଆପଣଙ୍କର that is interest. ଏଇଟା ହଉଛି ଇଣ୍ଟରେଷ୍ଟ, ହଁ କି ନୁହଁ? ଦେନ୍ ଇଣ୍ଟରେଷ୍ଟ ବାଇ ପ୍ରିନ୍ସିପାଲ କରନ୍ତୁ, 1 by 2 multiply 100 is 50% ଆସିବ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ। ଦେଖନ୍ତୁ, ଆନ୍ସର ସମସ୍ତଙ୍କର 50% ଆସିଛି କି? 50% ଆସିବ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ। କ୍ଲିୟର? ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 65 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 65. A sum of money becomes three times itself in 3 year at a certain rate of compound interest. In how many year will it becomes 9 times itself ହବ? ପ୍ରଶ୍ନ କହୁଛି 3 times ହଉଛି 3 year ରେ, then 9 times ହବ, that is କେତେ year ସମାନ ହବ? ଦେଖନ୍ତୁ, ଏଇଟା ହଉଛି 9 ହଉଛି 3 ର ପାୱାର 2 ମୁଁ ଲେଖିପାରିବି, ହଁ କି ନୁହଁ? ଦେନ୍ ଯାହା ବି ଆପଣଙ୍କର ପାୱାର ଆସିବ, ଇଭେନ୍ ଇୟର ସହିତ ମଲ୍ଟିପ୍ଲାଏ କରିବେ। 3 into 2, 6 year ଆସିବ ରାଇଟ୍ ଆନ୍ସର। ଅପସନ୍ 2 ସମସ୍ତଙ୍କର ଆନ୍ସର ଆସିଛି। 6 year is your right answer. Next question number 66 try କରନ୍ତୁ। The compound interest on rupees 1000 at 10% per annum for 3 years. ତାହେଲେ CI କେତେ ହବ? ପ୍ରିନ୍ସିପାଲ ଗିଭେନ୍ ଅଛି, ପ୍ରିନ୍ସିପାଲ ହଉଛି 1000। 1000 ର 10% କେତେ ଆସିବ? 1000 ର 10% ଆସିଯିବ ଆପଣଙ୍କର 100। ଦେନ୍ ପୁଣି ଥରେ 100 ର 10%, that is 10 ଆସିବ। ପୁଣି ଥରେ ଏହି 10 ର 10% କେତେ ଆସିବ? 1 ଆସିଯିବ, right? First year, second year, third year ratio କ'ଣ? 3 multiply 3 multiply 1, that is the ratio, 3 is to 3 is to 1. କେତେ ଆସୁଛି ଏଇଟା? 300, that is 30, that is 1. Answer will be 3 3 1 is your compound interest. Option 2. Without formula ଆପଣ ୟୁଜ କରିବେ। ଓକେ, 3 ଇୟର ର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ରେସିଓଟା ମନେ ରଖନ୍ତୁ, 3 is to 3 is to 1. Next question number 67 try କରିବା। The difference between simple interest and compound interest compounded annually on a certain sum of money for 2 years, 4% per annum ରେ difference ହଉଛି 1। CI SI ର ଡିଫରେନ୍ସ କେତେ? 1। ତାହେଲେ ସମ୍ ଟା କେତେ ପଚାରିଛି। ଆସିବ ଆନ୍ସର? ଆନ୍ସର ଆସିବ ସମସ୍ତଙ୍କର, କିଛି ଅସୁବିଧା ନାହିଁ। ଦେଖନ୍ତୁ, 4% ଗିଭେନ୍ ଅଛି ନା? 4% ମାନେ ଆମେ ଜାଣିଛନ୍ତି that is 1 by 25, but ଏଇଟା କ'ଣ 2 ଇୟର ହଉଛି ଟାଇମ୍। ଦେନ୍ ଏହାର ସ୍କୋୟାର କରନ୍ତୁ। ଏହାର ସ୍କୋୟାର କଲେ କେତେ ଆସିବ? 625 ଆସିବ। ତ ଫାର୍ଷ୍ଟ ଇୟରରେ ଯଦି ଆପଣ ଦେଖିବେ, 1 by 25, first year 4% ଆସୁଛି 25, ସେକେଣ୍ଡ ଇୟରରେ 25। ତ ଏଥିରେ ପୁଣି ଥରେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଆସିବ। ୟାର ପୁଣି 1 by 25 means 4%, 1 ଆସିବ। ଦେଖନ୍ତୁ, ଏଇଟା ହଉଛି ଡିଫରେନ୍ସ। ଏଇ ଡିଫରେନ୍ସଟା ଗିଭେନ୍ ଅଛି, that is 1, means ଏଇଟା କେତେ ଟାଇମ୍? 1 ଟାଇମ୍। ପ୍ରିନ୍ସିପାଲ ପଚାରିଛି, ଏଇଟା ହଉଛି ପ୍ରିନ୍ସିପାଲ। ଏଥିରେ ବି ମଲ୍ଟିପ୍ଲାଇ 1 ହେବ, 625 ଆସିଯିବ ଆପଣଙ୍କର principal. Option 3 is your right answer. ସମସ୍ତଙ୍କର ଆନ୍ସର ଆସିଛି, ଅପସନ୍ 3 ହେବ ଏହାର right answer. Clear? Next question number 68 try କରନ୍ତୁ। In an examination, there were 1000 boys and 800 girls. 60% of the boys and 50% of the girls passed. Find the percent of the candidates failed. Find the percent of the candidate failed. It means what? ଦେଖନ୍ତୁ, ଆରାମସେ କରିବା। ବଏଜ କେତେ ଅଛନ୍ତି? 1000 ଅଛନ୍ତି। ଗର୍ଲସ କେତେ ଅଟନ୍ତି? 800. Clear? It means boys plus girls ଆପଣଙ୍କର 1800, no doubt. ଆଚ୍ଛା, ବଏଜ କ'ଣ କଲେ? 60%। ହଜାରର 60% କେତେ ଆସିବ? 600 ଜଣ ବଏଜ ପାସ୍ କରିଛନ୍ତି। ସେମିତି 50% ଗର୍ଲସ ମିନ୍ସ କ'ଣ? 800ର 50% 400 ପାସ୍ କରିଛନ୍ତି। It means 600 plus 400 ଆପଣଙ୍କର କେତେ? 1000 ପାସ୍ କରିଛନ୍ତି। ଓକେ, ଦେନ୍ ପଚାରିଛି ଫାଇଣ୍ଡ the fail percentage. ଯଦି 1000 ଜଣ ପାସ୍ କରିଛନ୍ତି 1800ରୁ, ତାହେଲେ ଫେଲ୍ କେତେ ହେଇଛନ୍ତି? 800 ଜଣ ଫେଲ୍ ହେଇଛନ୍ତି। କେତେରୁ? 1800ରୁ, ହଁ କି ନାହିଁ? ମଲ୍ଟିପ୍ଲାଏ 100।
That is your answer ଆସିବ। କେତେ ଆସିବ ଦେଖନ୍ତୁ, 0 କୁ 0 କଟିବ, ଦେନ୍ 2 4 2 9, 9 by 4 into 100, 44.4% is your right answer. Option 3 ହବ, that is fail percentage. Find the percentage of candidate failed, 44.4 percentage. Next question number 69 try କରିବା। The cost price of 15 articles is same as the selling price of 10 articles. The profit percentage is? 15 article ର cost price. It means ମୁଁ ଲେଖିପାରିବି 15 article ର cost price same କହୁଛି, equal ହଉଛି କଣ 10 article ର selling price ସହିତ। ତାହେଲେ ଦେଖନ୍ତୁ, cost price by selling price କଲେ କଣ ହେଇଯିବ? 10 by 15 ଆସିବ କି ନୁହଁ କୁହନ୍ତୁ? 10 ଟଙ୍କା କିଣା ବେଳେ 15 ଟଙ୍କା ହଉଛି ଆପଣଙ୍କର ବିକା। ତ କଣ ହବ ଏଠି? ଲାଭ ହବ। କେତେ ରୁପିସର? 5 ରୁପିସର। ବାଇ କ୍ରୟ ମୂଲ୍ୟ 10 ଗୁଣନ 100, 5 ଦୁଣେ 10, ଦେନ୍ 50%ର କଣ ଆସିବ? ପ୍ରଫିଟ୍ ଆସିଯିବ। Option 3 is your right answer. Clear? ସମସ୍ତଙ୍କର ଆନ୍ସର ଆସିଛି 50%। Okay, next question number 60, 69 ଥିଲା, 70 ଯିବା। ଟ୍ରାଏ କରନ୍ତୁ question number 70. Which option is your right answer? Question number 70. 12 copies of a book were sold for 1800, thereby gaining cost price of 3 copies. The cost price of a copy is? Try କରିବା। 12 copies of a book were sold for 1800. Okay, ପ୍ରଶ୍ନ ବୁଝନ୍ତୁ। 12ଟି କପିକୁ ଯେତେବେଳେ ବିକାଗଲା 1800 ଟଙ୍କାରେ, ଦେନ୍ ଯୋଉ ପ୍ରଫିଟ୍ ହଉଛି, that is 3 କପିସ୍ର। 3 କପିସ୍ର ପ୍ରଫିଟ୍ ମାନେ କ'ଣ? 3 କପିଟା ଆପଣଙ୍କର ଡିସକାଉଣ୍ଟ ଅଛି, ଏମିତି କହିପାରିବେ। 3 କପିଟା ଆପଣଙ୍କର କ'ଣ ଅଛି? ଡିସକାଉଣ୍ଟ ଅଛି କହିପାରିବା। It means 12ଟି କପି ପ୍ଲସ୍ ଏଇ ତିନୋଟି କପି, 15ଟି କପିକୁ that is କେତେରେ ବିକା ଯାଇଛି? 1800 ଟଙ୍କାରେ। ତାହେଲେ ସେ ପଚାରିଛି କ'ଣ? The cost price of a copy. ତାହେଲେ ୱାନ୍ କପିଟା କେତେ ଆସିଯିବ? ୱାନ୍ କପିଟା କେତେ ଆସିବ ଆପଣଙ୍କର? 1800 ବାଇ 15। ତ 1800 ବାଇ 15 ଗଲେ କେତେ ଆସିଯାଉଛି? ଏଇଟା 120 ଆସୁଛି ନା? 120 ହେଇଯିବ ଏହାର ରାଇଟ୍ ଆନ୍ସର। ତ one copy means per copy 120 rupees ଆସିବ right answer. Option 1 is your right answer. Next question number 71 try କରନ୍ତୁ। Find the selling price of an article if a shopkeeper allows two successive discount of 5% each. କ୍ରମାଗତ ଭାବରେ 5% ଯଦି ସେ ଡିସକାଉଣ୍ଟ ଦିଏ on each marked price ହଉଛି 80। ତ 80 ର ପ୍ରଥମେ କ'ଣ ସକ୍ସେସିଭ ଯିବା। 5% ମାନେ ଆମେ ଜାଣିଛନ୍ତି 5% ହଉଛି 1 by 20। Okay, 1 by 20। ତ କେତେ ଆସିବ? 19 by 20 multiply 19 by 20 କରନ୍ତୁ, that is your answer. 0 କୁ 0 କଟିବ, 2 ଚଉକୁ 8, ଦେନ୍ 4 ପଞ୍ଚା 20 ଯିବ। ଓକେ, 361 ବାଇ 5 ଆସିବ ଏଇଟା। 361 by 5, which is 72.2 ଆସିବ ଏହାର right answer. 72.2 means 72.2, option 4 ହେଇଯିବ right answer. Then କ'ଣ ପଚାରିଛି? Find the selling price. 72.20 rupees is your right answer. Okay, answer ଆସିଛି ସମସ୍ତଙ୍କର ଦେଖନ୍ତୁ ତ। 5 ସତନା 35, 11 ଆସିବ, ଦେନ୍ 5 ଦୁଣେ 10। ଠିକ ଅଛି, 72.20 ଆସିବ right answer. Next question number 72 try କରିବା। A shopkeeper gives one article free for buying every four articles and gives 10% additional discount. Find its equivalent discount. Find its equivalent discount try କରିବା। Which option is your right answer? A shopkeeper gives one article free for buying every four article. It means what? It means mark price ଆଉ selling price. One article free କରୁଛି ମାନେ କ'ଣ? ସେ ପାଞ୍ଚଟା ଯଦି ଆପଣଙ୍କର ମାର୍କ ପ୍ରାଇସ୍ ହବ, ତାହେଲେ ଗୋଟେ ଆର୍ଟିକଲ ଫ୍ରି ହଉଛି ନା? ତାହେଲେ ସେଲିଂ ପ୍ରାଇସଟା ଯଦି ଆମେ ନେବା 4 ୟୁନିଟ୍, 5:4 ଆସିବ କି ନାହିଁ ମତେ କୁହନ୍ତୁ, ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ। ଓକେ, ଗୋଟେ ଆର୍ଟିକଲ ଫ୍ରି କରୁଛି ଯେତେବେଳେ ଆପଣ ଚାରିଟା ଆର୍ଟିକଲ କିଣୁଛନ୍ତି, ମିନ୍ସ ଆପଣ ଯେତେବେଳେ ପାଞ୍ଚଟା କିଣିବେ ଗୋଟେ ଫ୍ରି ହଉଛି। For buying every four articles means ଗୋଟେ ଆର୍ଟିକଲର discount, then gives 10% ର additional discount. Okay, 10% ମାନେ କ'ଣ? 1 by 10 ମାନେ ଯଦି ମାର୍କ ପ୍ରାଇସ୍ 10 ହବ, ଆପଣଙ୍କର 1 ଡିସକାଉଣ୍ଟ ଯିବ 9। ମଲ୍ଟିପ୍ଲାଇ କରନ୍ତୁ, ମଲ୍ଟିପ୍ଲାଇଂ ଫ୍ୟାକ୍ଟରଟା 50ଟା ଆସିବ 36, ଦେନ୍ ଏଇଟା ଆପଣଙ୍କର 25ଟା ଆସିବ 18। ଏଠି ଦେଖନ୍ତୁ କେତେ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ କେତେ ଆସିବ ଏଠି ଆପଣଙ୍କର? 7 by 25 into 100, 25 ଚଉକୁ 100, 7 ଚଉକୁ 28% ଆସିବ ଆପଣଙ୍କ ରାଇଟ୍ ଆନ୍ସର। ଅପସନ୍ 4, 28% ସମସ୍ତଙ୍କର ଆନ୍ସର ଆସିଛି। ଦେଖନ୍ତୁ ଅପସନ୍ 4 ଏହାର ଆନ୍ସର ଆସୁଛି କି? ନେକ୍ସଟ କ୍ୱେଶ୍ଚନ ନମ୍ବର 73 ଟ୍ରାଏ କରିବା। ଟ୍ରାଏ କରନ୍ତୁ। A Shopkeeper give 10% discount on mark price of an article, then get profit of 26%. How much percent mark price more than the cost price? How much percent mark price is more than the cost price? ତ ଏଇଠି ଆପଣ କେଉଁ ମେଥଡ ୟୁଜ କରିବା ପାଇଁ ଚାହାନ୍ତି? କେଉଁ ମେଥଡ? ଯେକୌଣସି ବି ମେଥଡ, ଯେକୌଣସି ବି ଆପ୍ରୋଚରେ କରାଯାଇପାରିବ, ବଟ୍ I think ratio ମେଥଡଟା should be best. ଦେଖନ୍ତୁ, ଏଇଠି କହିଲା, ଦେଖନ୍ତୁ ଯାହା କହିଛି, 10% କ'ଣ କହିଛି ଆପଣଙ୍କୁ? ଡିସକାଉଣ୍ଟ କହିଛି ତ। ତାହେଲେ ମାର୍କ ପ୍ରାଇସ୍ ଆଣ୍ଡ ସେଲିଂ ପ୍ରାଇସ୍ର ରେସିଓଟା କେତେ ହେବ କୁହନ୍ତୁ? 10% ମାନେ 1 by 10 means that is 10 ହେଲା ବେଳେ that is 9 ହେବ। ଦେନ୍ କହିଛି 26%ର ପ୍ରଫିଟ୍ ମିନ୍ସ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ କେତେ ଆସିବ? 26% ପ୍ରଫିଟ୍। 26% ମାନେ ହେଉଛି that is 26 by 100, 13 by 50. Okay, it means cost price ଆପଣଙ୍କର ଯେତେବେଳେ କ'ଣ ହବ, 50 ହବ, ତାହେଲେ ସେଲିଂ ପ୍ରାଇସ୍ଟା କେତେ ଆସିଯିବ? 50 ପ୍ଲସ୍ 13, 63 ଆସିବ। ତ ରେସିଓରେ ଏଇଠି ଆପଣଙ୍କର 63 ରହିବ, ତାହେଲେ ଏଇଠି 9। ଦେନ୍ ଏଇଟା କାଟନ୍ତୁ, 10 5ରେ କଟିବ, ଦେନ୍ 9 7ରେ କଟିଯିବ, ଦେନ୍ ପୁଣି ଥରେ 9 7ରେ କଟିଯିବ। ଓକେ, 7:7:5 ଆସିଲା। ଦେନ୍ ପଚାରିଛି how much percent mark price ହେଉଛି 7, କଷ୍ଟ ପ୍ରାଇସ୍ ହେଉଛି 5, ଦେନ୍ କେତେ ଅଧିକା? 2 ଅଧିକା। 2 ଅଧିକା କେତେରେ? 2 by 5 multiply 100, which is 40% ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର। 40% ଆନ୍ସର ସମସ୍ତଙ୍କର ଆସିଛି କି? Option 2, 40% is your right answer. Next question number 74 simplify କରିବା। ସିମ୍ପ୍ଲିଫାଇ କରନ୍ତୁ। 1 ପ୍ଲସ୍ 1 ବାଇ ପୁଣି ଥରେ 1 plus 2 by 2 plus 3 by 1 plus 4 by 5 ଅଛି। ତ ଏମିତି ଯଦି ପ୍ରଶ୍ନ ଆପଣଙ୍କର ପରୀକ୍ଷାରେ ଆସୁଛି, ଦେନ୍ ଆପଣଙ୍କର ଆପ୍ରୋଚ୍ କ'ଣ ରହିବ? କେମିତି ଏଇଟାକୁ ଆପଣ ସମାଧାନ କରିବେ? ଅଲୱେଜ ମନେ ରଖନ୍ତୁ, ଲୋୟର ପାର୍ଟରୁ ଆପଣ ସଲ୍ଭ କରି କରି ଯିବେ। ପ୍ରଥମେ ଏଇ ପାର୍ଟଟିକୁ ଏଡ୍ କରନ୍ତୁ। ସିମ୍ପଲି, କିଛି କଥା ନୁହଁ ଏଡ୍ କରିବା, ବଟ୍ ଏକୁରେସିର ସହିତ ଆପଣଙ୍କୁ କରିବାର ଅଛି। ଠିକ ଅଛି, ଠିକ ଭାବରେ କରନ୍ତୁ। 1 plus 4 by 5 କେତେ ଆସିବ ଏଇଟା ଦେଖନ୍ତୁ। ଏଇଟାକୁ ଯେତେବେଳେ ଆପଣ କ'ଣ କରିବା, ଏଡ୍ କରିବା, ଏଇଟାକୁ ଯେତେବେଳେ ଆପଣ ଏଡ୍ କରିବେ, that is ଆସିବ କ'ଣ? 5 ପ୍ଲସ୍ 4 ବାଇ 5 ଆସିବ କି ନୁହଁ? ଓକେ, ଦେନ୍ ଦେଖନ୍ତୁ, 5 ପ୍ଲସ୍ 4 ବାଇ 5 ରହିଲେ ପୁଣି ଥରେ ଯେତେବେଳେ ମୁଁ ଏଇ ପାର୍ଟକୁ ଯାଉଛି, ତ 5ଟା କ'ଣ ହେଇଯିବ? 3 ସହିତ ମଲ୍ଟିପ୍ଲାଇ ହେବ। ଦେନ୍ ଆପଣଙ୍କର ଏଇଟା ଆସିଯିବ। କ୍ଲିୟର? ତ ଏଇଟାକୁ ସଲ୍ଭ କରିବା। ଏଇଟାକୁ ସଲ୍ଭ କରିବା ପରେ ପୁଣି ଥରେ କ'ଣ ହବ? 1 ପାଖକୁ ଆସିଲା ବେଳେ ଆପଣଙ୍କର ଏଇଟା ଆସିଯିବ। ରାଇଟ୍? କ୍ଲିୟରଲି ବୁଝିପାରୁଛନ୍ତି? ସେମିତି ଯେତେବେଳେ ଆମେ ଫାଇନାଲି ଏଇଟା ଫାଇନାଲି ପାଇବା କ'ଣ? 1 plus 1 by 1 plus 2 into 3 by 6 plus 5 ଆସିବ। ଦେନ୍ ଯେତେବେଳେ ପୁଣି ଥରେ ଏଇ 1 ପାଖକୁ ଆସିବ, ପୁଣି ଥରେ କ'ଣ ହବ? 6 ପ୍ଲସ୍ 5 ଆପଣଙ୍କର ଏଠି ପୁଣି କ'ଣ 1 ସହିତ ମଲ୍ଟିପ୍ଲାଏ ହବ। 11ଟା କ'ଣ ହବ? ପୁଣି ଥରେ 1 ସହିତ ମଲ୍ଟିପ୍ଲାଏ ହବ। ତ ଏଇଟା ଆସିବ ଆପଣଙ୍କର। ଦେନ୍ 1 ପ୍ଲସ୍ 11 ବାଇ 17, ତ ଏଇଟାକୁ ଲେଖିପାରିବା 1 ଇଣ୍ଟିଜର 11 ବାଇ 17 ଆସିବ ରାଇଟ୍ ଆନ୍ସର। ଅପସନ୍ 1 ସମସ୍ତଙ୍କର ଆନ୍ସର ଆସିଛି। 1 ଇଣ୍ଟିଜର 11 ବାଇ 17 ହବ ଏହାର right answer. Next question number 75 try କରନ୍ତୁ। If 80% of A equals to 50% of B and B is X percent of A, then the value of X is, try କରିବା, then the value of X is, X ର value କେତେ ଆସିବ କୁହନ୍ତୁ? Then the value of X is, question number 75. 80% ମାନେ କ'ଣ? 80 ବାଇ 100, 4 by 5 A ମୁଁ ଲେଖିପାରିବି। 4 by 5 A equals to 50% B ମାନେ କ'ଣ? 1 by 2 B। ତ ଏଠି A by B ଟା କେତେ ଆସିବ? 1 by 2 by 4 by 5 means 1 by 2 by 4 by 5 ଟା multiply 5 by 4 ହବ। ତ A by B ର ଭ୍ୟାଲୁ କେତେ ଆସିଲା? 5 by 8 ଆସୁଛି କି ନୁହଁ? ତାହେଲେ B ହଉଛି x percent of A, B equal to x percent means x by 100 into A। ଦେଖନ୍ତୁ, B ହଉଛି 8, A ହଉଛି 5, ତ 8 equals to x by 100 into A ହଉଛି କେତେ? 5। ତ 5 20, ଦେନ୍ x ହଉଛି that is 20 into 8, 160। X ର ଭ୍ୟାଲୁ ତ ପଚାରିଛି 160। ଅପସନ୍ 3 ହବ ରାଇଟ୍ ଆନ୍ସର। 160 ଆନ୍ସର ଆସିଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 76 ଟ୍ରାଇ କରନ୍ତୁ। The least number that must be added 1720 so as to obtain the perfect cube ହବ। 1720 ମାନେ ଦେଖନ୍ତୁ, ଏଇଠି ଆଇଡିଆ କରନ୍ତୁ, 12 ର କ୍ୟୁବ୍ କେତେ? 12 ର କ୍ୟୁବ୍ ହଉଛି ଆପଣଙ୍କର 1728। ତ 1720 ଅଛି, ଏଥିରେ ଆପଣ କେତେ ଏଡ୍ କରିବେ 1728 ଆସିବ? ଏଥିରେ ଆପଣ କେତେ ଏଡ୍ କରିବେ? 8 ଏଡ୍ କରିବେ, ପ୍ଲସ୍ 8 କରନ୍ତୁ, that is option 2 ହେବ right answer. Next question number 77 try କରିବା। The product of two numbers is 45 and their difference is 4. The sum of square of the two numbers is, product ମାନେ x y ହଉଛି that is 45 and difference x minus y ହଉଛି that is 4. ତାହେଲେ the sum of squares of two number is, ଦେଖନ୍ତୁ, ତାହେଲେ x and y କେତେ ଆସିବ ଏଠି? X ଟା ଆପଣଙ୍କର ଯଦି 4 ନବା, 5 ନେବା, y ଟା 9 ଯଦି ନେବା ଠିକ ହେଉଛି, 5 ନୂଆ 45। ଦେନ୍ ଏକ୍ସଟ୍ରା 9 ନିଅନ୍ତୁ। ଗୋଟେ ମିନିଟ୍ ଦେଖନ୍ତୁ, x and y ର ଭ୍ୟାଲୁ କେତେ ନେବା ଏଠି? 9 and 5 ନେବା ଯଦି ଆନ୍ସର ଆସିବ। X ନିଅନ୍ତୁ 9, y ନିଅନ୍ତୁ 4, y ନିଅନ୍ତୁ 5, 4, ପୁଣି ଥରେ ଭୁଲ ଅଛି। Y ନିଅନ୍ତୁ କ'ଣ ଏଠି 5 ନିଅନ୍ତୁ। Okay, then 9 into 5 45, 9 minus 5 4 ଆସୁଛି। ଦେନ୍ କ'ଣ ପଚାରିଛି ଏଠି? The sum of the square of the number, 9 ର ସ୍କୋୟାର ହେଉଛି କେତେ? 81 ପ୍ଲସ୍ 25। ଆନ୍ସର କେତେ ଆସିବ? 106 ଆସିବ ଏହାର ରାଇଟ୍ ଆନ୍ସର। 106, ଅପସନ୍ 4 ହେବ ଏହାର right answer. Clear? Next question number 78 try କରନ୍ତୁ। ଓକେ, ସିମ୍ପ୍ଲିଫାଇ କରିବା। 53 ଇଣ୍ଟୁ 87 ମାନେ କ'ଣ ହବ? ବରହ ଗୁଣିତ ଅନୁସାରେ ପ୍ରଥମେ ଏଇଟା ଗୁଣନ ହବ, ଦେନ୍ ଏଇଟା ଗୁଣନ ହବ, ଦେନ୍ ଏଇଟା ଗୁଣନ ହବ। ଅର୍ ଏଲ୍ସ ଆପଣ 50 50 କମନ କାହିଁ ବାହାର, ମାନେ ଏଇଠି ବାହାର କରିବା, ଗୁଣନ କରିଦିଅନ୍ତୁ, ଇଜି ରହିବ। ଓକେ, ଗୁଣନ କରନ୍ତୁ, କାହିଁ କମନ ବାହାର କରିବା ଏଠି? 53 ଇଣ୍ଟୁ 87 କଲେ କେତେ ଆସୁଛି ଏଇଟା? 4611 ଆସିବ, ପ୍ଲସ୍ 159 ଇଣ୍ଟୁ 29 କଲେ ଆପଣଙ୍କର 3339 ଆସିପାରେ। ଦେନ୍ ଓକେ, ଆପଣ ଟିକେ ଭଲ ଭାବରେ କରିବେ। ଦେନ୍ ଏଇଟା 2500 ପ୍ଲସ୍ 150, ତ 2650। 2650 ଏଡ୍ କରନ୍ତୁ, କେତେ ଆସୁଛି? 10,600 ଆସିବ ରାଇଟ୍ ଆନ୍ସର। ଅପସନ୍ 3 ହେବ ଏହାର ରାଇଟ୍ ଆନ୍ସର। ସମସ୍ତଙ୍କର ଆନ୍ସର ଆସିଛି option 3। Next question number 79 try କରନ୍ତୁ। Product of two co-prime numbers is 117, then their LCM is. LCM କେତେ ହବ? 117 ର co-prime number ମାନେ କେତେ ଆସୁଛି? ଗୋଟେ 13 ଆଉ ଗୋଟେ 19 ଆସିବ। ଦେଖନ୍ତୁ, co-prime LCM ଟା କ'ଣ ହବ? LCM ଟା କେତେ ଆସିବ ତାହେଲେ? LCM ଟା ମଧ୍ୟ 117 ହିଁ ଆସିବ। ଅପସନ୍ 1 ହେଇଯିବ right answer. Next question number 80 try କରିବା। The largest number of four digit exactly divisible by 88 is. Clear? ଦେଖନ୍ତୁ, the largest number of four digit exactly divisible by 88 is. Try କରିବା। Largest number of four digit means what? 9 9 9 9 divided by 88 କରନ୍ତୁ। ତ ଏଠି ରିମାଇଣ୍ଡର ଯାହା ରହିବ, ରିମାଇଣ୍ଡର କେତେ ରହୁଛି? ରିମାଇଣ୍ଡର ଆପଣଙ୍କର 55 ରହିବ। ଦେନ୍ 9999 ମାଇନସ୍ 55 କରିବେ, that is 9944 is your right answer. ସମସ୍ତଙ୍କର ଆନ୍ସର ଆସିଛି, ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର। 9944 ହେଉଛି ସେଇ ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବରଟା ଯାହା 88 ଦ୍ୱାରା ଡିଭିଜିବଲ ହେବ। Kilograms of sugar costing rupees 43 per kg must be mixed with 61 kg of sugar costing rupees 41 per kg so that the resultant cost price of the mixture is 42 per kg. Try କରିବା, which option is the right answer? How many kilograms of sugar costing 43 per kg must be mixed with 61 kg of sugar costing 41 per kg so that the resultant cost price of the mixture is 42? ଦେଖନ୍ତୁ, ଆପଣଙ୍କର ଆନ୍ସର 61 ଗିଭେନ୍ ଅଛି, 61 ହିଁ ଆପଣଙ୍କର ଆନ୍ସର ହବ। କାହିଁକି ହବ ଦେଖନ୍ତୁ, ଆପଣ ୱିଥାଉଟ୍ ପେନ୍ ଆଣ୍ଡ ପେପର ଏଇ କ୍ୱେଶ୍ଚନକୁ ସଲ୍ଭ କରାଯାଇପାରିବ ଅର୍ ଆପଣ ଆଲିଗେସନ ଅର୍ ୱେଟେଡ୍ ଆଭରେଜ ୟୁଜ୍ କରିପାରିବେ। କାହିଁକି ମୁଁ କହୁଛି ଦେଖନ୍ତୁ, ଏହାର ଯୋଉ ଏଇଟା ହଉଛି ମିନ୍ଟା ହଉଛି କ'ଣ? That is mean ମାନେ ଏଭରେଜ 42। 42ଟା କ'ଣ ହଉଛି? 41 ଆଣ୍ଡ 43 ମଧ୍ୟରେ ଆସୁଛି ନା? 41 ପରେ 42 ପରେ 43, ମାନେ ଏଭରେଜ ବି କ'ଣ ଅଛି ଏଠି ଯୋଉ ଆପଣଙ୍କର ମିନ୍ ଅଛି, that is ଗୋଟେ ଇକ୍ୱାଲ ପ୍ରପୋର୍ସନରେ ଅଛି, ମାନେ ରେସିଓଟା କେତେ ଆସିବ? 1:1 ଆସିବ। It means 41 ପାଇଁ ଯଦି ଆପଣଙ୍କର 61 କେଜି ହୁଏ, ଏଇ 61 କେଜିଟା କ'ଣ 1 ରେସିଓ, ତାହେଲେ 43ଟା ମଧ୍ୟ କ'ଣ ହବ? ସେଇ 1 ରେସିଓରେ ହବ କି ନୁହଁ? That is 61 KG ହିଁ ହବ। ବୁଝିହେଲା? ଅର୍ ଏଲ୍ସ ଆପଣ ଏଇ ମେଥଡ ୟୁଜ୍ କରିପାରିବେ, ଆଲିଗେସନର ରୁଲ୍, ଠିକ ଅଛି? ଡିର୍ ପ୍ରାଇସ୍ ଆଣ୍ଡ ଚିପ୍ ପ୍ରାଇସ୍କୁ ନେଇକି ବି ଆପଣ ୟୁଜ୍ କରିପାରିବେ, ଠିକ ଅଛି? ଯାହା ପଚାରିଛି ଏକ୍ସ କନସିଡର କରିବା by 61 equal to mean by ଆପଣଙ୍କର କ'ଣ, that is, sorry, dear price by mean, dear price minus mean by ଆପଣଙ୍କର ମିନ୍ ପ୍ରାଇସ୍ ବାଇ, ସରି, ବାଇ ବାରମ୍ବାର କହୁଛି, mean price minus cheap price. Then x by 61 ଆସିବ ଆପଣଙ୍କର 1 by 1, ତ x ର ଭ୍ୟାଲୁ ଆସିବ 61 kg। 61 kg ଆପଣଙ୍କର କ୍ୱାଣ୍ଟିଟି ଆସିବ। How many kilogram? 61 kilogram. Okay, next ଯିବା, କ୍ୱେଶ୍ଚନ ନମ୍ବର 82 ଟ୍ରାଇ କରନ୍ତୁ। 82 ଟ୍ରାଇ କରିବା, question number 82. A sum of money is distributed among A, B, C, D In the proportion of 28 is to 29 is to 30 is to 31. If D gets 990 ଟଙ୍କା more than C, what is B's share in rupees ରେ? It means କ'ଣ? B ଆଉ D, D କ'ଣ କରୁଛି? C ଠାରୁ ଅଧିକା ପାଉଛି, ମାନେ ଏମାନଙ୍କ ଡିଫରେନ୍ସଟା କେତେ? ୱାନ୍ ଡିଫରେନ୍ସ। ତ ସେଇ ୱାନ୍ ଡିଫରେନ୍ସଟା ହଉଛି 990 ଟଙ୍କା। ତାହେଲେ ପଚାରିଛି ବି ର ସେୟାର କେତେ ହେବ? ବି ର ସେୟାର ହଉଛି 29। ତ 990 ଗୁଣନ 29 କରନ୍ତୁ। ଓକେ, 28,710 ଟଙ୍କା ଆସିଯିବ। ଅପସନ୍ ଡି ଆସିବ ଏହାର ରାଇଟ୍ ଆନ୍ସର। 28,710 ଟଙ୍କା। ନେକ୍ସଟ କ୍ୱେଶ୍ଚନ ନମ୍ବର 83 ଟ୍ରାଏ କରିବା। Find a number such that when 36 is subtracted from 8 times that number, the result is 24 more than 3 times the number. ତାହେଲେ ସେଇ ସଂଖ୍ୟାଟି କେତେ? ତାହେଲେ ସେଇ ସଂଖ୍ୟାଟି କେତେ ହେବ କୁହନ୍ତୁ? Which option is your right answer? ଦେଖନ୍ତୁ, ମନେକର ସଂଖ୍ୟାଟି x ନିଅନ୍ତୁ। ତାହେଲେ 36 ସବଟ୍ରାକ୍ଟ କରିବା ପାଇଁ କହିଛି 8 times ରୁ। It means 8x minus 36 equal to 3 times ହଉଛି, ସେଥିରେ 24 ଅଧିକା ହଉଛି, 3x plus 24। ତ 8x ରୁ 3x କଣ କରିବ? ମାଇନସ୍ ହବ, xx, ଦେନ୍ ଏଇଟା 8 ହବ। ତ ଆପଣଙ୍କର 5x ଆସିବ 60, x ଆସିବ 12। So the number is 12. Option D is your right answer. Next question number 84 try କରିବା। Find the total surface area of a cuboid whose length, breadth and height given ଅଛି 24, 22, 24 and 26 centimeter respectively. ତାହେଲେ କୁହନ୍ତୁ, ତାହେଲେ ତାର ଟୋଟାଲ ସରଫେସ ଏରିଆଟା କେତେ ଆସିବ? ଫର୍ମୁଲା ହେଉଛି 2 into LB plus BH plus HL. That is the formula. Simply value put ହବ 2 into 22 into 24 plus 24 into 26 plus 26 into 22. Then 2 ଗୁଣନ ଏଇଟା ଆପଣ ମଲ୍ଟିପ୍ଲାଇ ଭ୍ୟାଲୁ କେତେ ଆସିଯାଉଛି? 528 ପ୍ଲସ୍ 624 ପ୍ଲସ୍ 572, 2 ଗୁଣନ 1724, that is 3448 centimeter square. 3448 centimeter square. Option A ହେବ ଏହାର ରାଇଟ୍ ଆନ୍ସର। ସିମ୍ପଲି ଆପଣଙ୍କୁ ଫର୍ମୁଲା ଓନ୍ଲି ଏଠି ପୁଟ୍ କରିବା କଥା। ନେକ୍ସଟ କ୍ୱେଶ୍ଚନ ନମ୍ବର 85 ଟ୍ରାଏ କରନ୍ତୁ। The product of two number ହେଉଛି 2541 and their LCM ହେଉଛି 231. Find the GCD, ମାନେ greatest common divisor, HCF କଥା ପଚାରିଛି। ଆମେ ଜାଣିଛନ୍ତି HCF LCM କଲେ product of the number ଆସୁଛି, ହଁ କି ନୁହଁ? ଦେନ୍ ଟ୍ରାଏ କରନ୍ତୁ, which option is your right answer? LCM into GCD ହେଉଛି ଆପଣଙ୍କର product of number. Then 231 into GCD, that is, it means କ'ଣ? That is HCF ଟା ହିଁ, ଆଉ କିଛି ନୁହଁ, 2541। ଦେନ୍ ଆପଣଙ୍କର GCD, greatest common divisor ହେଇଯିବ LCM। LCM ଟା କ'ଣ ହେଇଯିବ? ଏଇପଟେ ଆସିଲେ ଭାଗ ହେଇଯିବ। ତ ଆପଣଙ୍କର product by LCM 2541 by 231 କଲେ 11 ଆସିବ ଏହାର right answer. Option C, 11 is your right answer. Next question number 86 try କରନ୍ତୁ। 1800 candidates appear for an examination of 1350 ସେଥିରୁ ପାସ୍ କରିଛନ୍ତି। Find the percentage, ମାନେ କ'ଣ ହେଇଯିବ? 1350 ବାଇ 1800 ଗୁଣନ 100। ତ କେତେ ଆସୁଛି? 1350 ବାଇ 1800 ଗୁଣନ 100 କଲେ 75% ଆସିବ ରାଇଟ୍ ଆନ୍ସର। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। 75% ସମସ୍ତଙ୍କର ଆନ୍ସର ଆସିଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 87 ଟ୍ରାଏ କରନ୍ତୁ। Jerome obtained 74, 67, 78, 71 and 83 marks out of 100. 100 ରୁ ସେ ଏତିକ ସ୍କୋର କରିଛି। କୋଉଥିରେ? English, mathematics, physics, chemistry and biology. What is his average mark? Average mark କେତେ ଆସିବ ବାହାର କରନ୍ତୁ। What is his average mark? Average mark କେତେ ଆସିବ ଦେଖନ୍ତୁ। ସିମ୍ପଲି କ'ଣ ହବ? ସବୁଗୁଡାକ ଏଡ୍ ହବ, 74, 67, 78, 71 and 83, that is ଆପଣଙ୍କର 373 ଆସିଲା। ବଟ୍ ଆପଣ କେତୋଟି ସବଜେକ୍ଟ? English 1, 2, 3, 4 and biology, ପାଞ୍ଚଟି ସବଜେକ୍ଟ। 373 ବାଇ 5 କରିବେ, 74.6, 74.6, ଅପସନ୍ ଏ ଆସିବ ଏହାର ଆଭରେଜ ମାର୍କ। ଓକେ, ଆଭରେଜ ବାହାର କରିବାର ଫର୍ମୁଲା କ'ଣ? Sum by number of subject. ମାର୍କର ଆପଣ କ'ଣ କରିବେ? ସମ୍ କରିବେ ବାଇ ନମ୍ବର ଅଫ ସବଜେକ୍ଟ, ଦେନ୍ ଆପଣଙ୍କର ଆଭରେଜ ଆସିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 88 ଟ୍ରାଏ କରିବା। Find the largest scale size to measure accurately the three equilateral triangle with side measuring 144, 192 ଏବଂ 240 ସେଣ୍ଟିମିଟର। ତାହେଲେ ସେ ପଚାରିଛି ଲାର୍ଜେଷ୍ଟ ସ୍କେଲ ସାଇଜଟା କେତେ ହେବ। ମାନେ କ'ଣ? ଲାର୍ଜେଷ୍ଟ ମାନେ ହାଏଷ୍ଟ କମନ ଫ୍ୟାକ୍ଟର। 144, 192 ଏବଂ 240 ର HCF ବାହାର କରନ୍ତୁ, କେତେ ଆସିବ? 48 ଆସିବ right answer. Okay, or else ଆପଣ ପ୍ରାଇମ୍ ଫ୍ୟାକ୍ଟରାଇଜେସନ ମେଥଡରେ ବି ବାହାର କରିପାରିବେ। ଓକେ, 144କୁ ଲେଖିପାରିବା 2 to the power 4 into 3 to the power 2। 192 ହେବ 2 to the power 6 into 3। 240 ହେଉଛି 2 to the power 4 into 3 into 5। ଯେତେବେଳେ ଆପଣ HCF ବାହାର କରୁଛନ୍ତି, ମନେ ରଖନ୍ତୁ ଲୋଏଷ୍ଟ ପାୱାରକୁ କନସିଡର କରିବେ। ଏଇଠି ଦେଖନ୍ତୁ, 2ର ଘାତ 4 ଲୋଏଷ୍ଟ ଆଣ୍ଡ 3ର ପାୱାର 1 ମିନ୍ସ 3 ଲୋଏଷ୍ଟ ଅଛି। ତ 2ର ଘାତ 4 ଗୁଣନ 3, 48 ଆସିବ ଆପଣଙ୍କର highest common factor, that is the largest scale size ହବ ଟୁ ମେଜର କରିବା ଏକୁରେଟଲି ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲର। Option D is your right answer. Clear? Next ଯିବା, କ୍ୱେଶ୍ଚନ ନମ୍ବର 89 ଟ୍ରାଏ କରନ୍ତୁ।
If 12% of 80% of 50% of a number ହେଉଛି ଆପଣଙ୍କର 1968, it means କ'ଣ? ମନେକର ନମ୍ବରଟି x ହେଲେ ତାର 12 ବାଇ 100 ଗୁଣନ 80 ବାଇ 100, ରାଇଟ୍? ଦେନ୍ 50 ବାଇ 100, ସେଇଟା ହେଉଛି ଆପଣଙ୍କର 1968, ରାଇଟ୍? ଦେନ୍ x କେତେ ହେବ ତ ପଚାରିଛି, ଟ୍ରାଇ କରନ୍ତୁ। ଦେନ୍ x କେତେ ହେବ ପଚାରିଛି ନା, ଟ୍ରାଇ କରନ୍ତୁ। Question number 89, which option is your right answer? Simply ଦେଖନ୍ତୁ, ଏଇ ସବୁଗୁଡ଼ା 100 ଗୁଡ଼ା କ'ଣ ହବ? ୟା ସହିତ ମଲ୍ଟିପ୍ଲାଏ ହବ। ତ ଆମେ ଏଟାକୁ ଷ୍ଟେପ୍ ବାଇ ଷ୍ଟେପ୍ କରିପାରିବା। 1968 ହରଣ 12 ଗୁଣନ 100 ହବ। ଓକେ, ହଁ କି ନୁହଁ? ଦେଖନ୍ତୁ, ଏଇଟା ଆସିଲେ କ'ଣ ହେଇଯିବ? 100 ଏଇପଟେ ମଲ୍ଟିପ୍ଲାଏ ହେଇଯିବ, ହରଣ 12 ହେଇଯିବ। ତ ୟାର ରେଜଲ୍ଟ କେତେ ଆସୁଛି? 16400 ଆସିବ। କ୍ଲିୟର? ସେମିତି 16400ରେ ଦେନ୍ ଏଇଠି ଆସିବ 80% ହରଣ 80 ଗୁଣନ 100, that is 20500। ଦେନ୍ ଆପଣଙ୍କର 20500ରେ ହରଣ 50 ବାଇ 100 କରିବେ, that is 41000 ଆସିବ right answer. 41, it means 41,000, ଠିକ ଅଛି, 41,000। What is the number? That is 41,000 is your right answer. Option C ହେବ ଏହାର right answer. Next question number 90 try କରନ୍ତୁ। Kisan bought a pen. ସେ କ'ଣ କଲା? 1505 ଟଙ୍କାରେ କିଣିଲା ଏବଂ ବିକିଲା 1806 ଟଙ୍କାରେ। Find the gain percentage. ଶତକଡ଼ା ଲାଭ କେତେ ହେବ କୁହନ୍ତୁ? ଶତକଡ଼ା ଲାଭ କେତେ ହେଇଯିବ ଏଠି ଆପଣଙ୍କର? 1806 ମାଇନସ୍ 1505 ବାଇ କ୍ରୟ ମୂଲ୍ୟ, that is 1505 ଗୁଣନ 100। ତ କେତେ ଆସିବ ଏଇଟା? 301 ବାଇ 1505 ଗୁଣନ 100, that is your 20%. Option D ହେବ ଏହାର ରାଇଟ୍ ଆନ୍ସର। Your option D ସମସ୍ତଙ୍କର ଆନ୍ସର ଆସିଛି। Next question number 91 try କରିବା। If a bus travel from city A to B, speed ରହୁଛି ଆପଣଙ୍କର 297 kilometer per hour. ଅନ୍ୟ ଏକ ବସ୍ କ'ଣ କରୁଛି? ଟ୍ରାଭେଲ କରୁଛି B to A କୁ with the speed of 207 kilometer per hour. Find the relative speed when both bus crosses each other. ମାନେ ଅପୋଜିଟ୍ ଡିରେକ୍ସନରେ ଅଛନ୍ତି, ତାହେଲେ ରିଲେଟିଭ ସ୍ପିଡଟା କ'ଣ ହେଇଯିବ? ଏଡ୍ ହବ। ଦେନ୍ ସେଟାକୁ ମିଟର ପର ସେକେଣ୍ଡରେ କନଭର୍ଟ କରନ୍ତୁ। Which option ହେଇଯିବ ରାଇଟ୍ ଆନ୍ସର? ଦେଖନ୍ତୁ, ରିଲେଟିଭ ସ୍ପିଡ ଆପଣଙ୍କର କେତେ ଆସିବ ଏଠି? That is 297 and 207 କୁ ଏଡ୍ କରିବା। ସେଥିରେ ଏଇଟା ଯେହେତୁ କିଲୋମିଟର ପର ଆୱାର ଅଛି, ମିଟର ପର ସେକେଣ୍ଡରେ କନଭର୍ଟ କରିବା। That is କେତେ ଆସିବ? ଏଇଟା ଆସୁଛି 504 ଗୁଣନ 5 ବାଇ 18, that is 140 metre per second ଆସିବ ରାଇଟ୍ ଆନ୍ସର। ସମସ୍ତଙ୍କର ଆସିଛି 140 meter per second. Next question number 92 try କରନ୍ତୁ। ଓକେ, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ରହିଲା। A, B and C can complete a piece of work in 675, 450 ଏବଂ 1350 ଦିନରେ। ସେମାନେ ଯଦି ଏକାଠି କାମ କରିବେ, ତାହେଲେ ସେଇ କାମଟିକୁ କେତେ ଦିନରେ ସାରିବେ? ଆପଣ କେଉଁ ମେଥଡରେ ଏଇଟା କରିବା ପାଇଁ ଚାହାନ୍ତି? ଏଲସିଏମ୍ ଅର୍ ଡାଇରେକ୍ଟ ଆପଣ ୱାନ୍ ଡେ ର efficiency means formula direct put କରିବି କରିପାରିବେ। ସିମ୍ପଲି ଆପଣ କ'ଣ କରନ୍ତୁ, ଦେଖନ୍ତୁ, ଏଇଠି ଆପଣ ୱାର୍କ ଏଫିସିଏନ୍ସି ପାଇଁ A B C, okay, it mean 675 ଗୁଣନ 450 ଗୁଣନ 1350 by AB plus BC plus CA କରନ୍ତୁ। ଓକେ, 675 ଇଣ୍ଟୁ 450 ପ୍ଲସ୍ 450 ଇଣ୍ଟୁ 1350 ପ୍ଲସ୍ 1350 ଇଣ୍ଟୁ 675 କରନ୍ତୁ। That is your answer. ତାହେଲେ ଆପଣଙ୍କର ଟୋଟାଲ ଡେ ଆସିଯିବ 225 ଦିନ। ତ ଏଇଟାକୁ ସଲ୍ଭ କରିବେ। ଏଇଟାକୁ ସଲ୍ଭ କଲେ ଆପଣଙ୍କର 225 ଦିନ ଆସିବ ରାଇଟ୍ ଆନ୍ସର। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଓକେ, ମନେ ରଖନ୍ତୁ, ଯେତେବେଳେ ବି ଆପଣ ପ୍ରୋସେସ ଜାଣିଛନ୍ତି, ଠିକ ଅଛି, ଓକେ, ବଟ୍ ଆପଣ ଯେତେବେଳେ ପ୍ରୋସେସକୁ ଆପ୍ଲାଏ କରୁଛନ୍ତି, ମିନ୍ସ ଆପଣଙ୍କର କାଲକୁଲେସନ ଯଦି ଭୁଲ ରହୁଛି, ତାହେଲେ ଆପଣଙ୍କର ସେଇ ପ୍ରୋସେସ କାମରେ ଆସିବ। ଦେଖନ୍ତୁ, ଏତେ ବଡ଼ ଗୋଟେ କାଲକୁଲେସନ ଅଛି, ଏଟାକୁ ଆପଣ କେମିତି ଫାଷ୍ଟର ୱେରେ କରିବେ, that is the main challenge. 675କୁ 450ରେ ଗୁଣିବେ, ପୁଣି 1350ରେ ଗୁଣିବେ, ଠିକ ଅଛି। ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ପ୍ରତିଦିନ କାଲକୁଲେସନ ପ୍ରାକ୍ଟିସ କରିବାର ଅଛି। କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 93 ଟ୍ରାଇ କରିବା। ଟ୍ରାଇ କରନ୍ତୁ question number 93। Aisha goes to B from A. A ଠାରୁ B କୁ ସେ ଯାଉଛି 30 କିଲୋମିଟର ପର ଆୱାରରେ ଏବଂ ରିଟର୍ନ କରୁଛି 32 କିଲୋମିଟର ପର ଆୱାରରେ। ତ ସେ ସମୟ ନେଉଛି 62 hour for going and coming. Then find the distance between A and B. ଆମେ ଜାଣିଛନ୍ତି କ'ଣ? ଡିଷ୍ଟାନ୍ସ ହେଉଛି ଟାଇମ୍ ଇଣ୍ଟୁ ସ୍ପିଡ। ଓକେ, ତାହେଲେ ଏଇଠି ଆପଣଙ୍କର ଟାଇମଟା କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ସ୍ପିଡ ହେଇଯିବ, ହଁ କି ନୁହଁ? ଦେନ୍ ଏଇଠୁ ଆପଣ ଡିଷ୍ଟାନ୍ସ ବାହାର କରିପାରିବେ। ଦେଖନ୍ତୁ, D by 30। Okay, ଏଇଟା କ'ଣ? ସେ ଏ ଟୁ ବି ଯାଉଛି ଏବଂ ରିଟର୍ନ କରୁଛି, that is D by 32। 30 kilometer per ଆୱାରରେ ଯାଉଛି ଏବଂ ରିଟର୍ନ କରୁଛି 32 କିଲୋମିଟର ପର ଆୱାରରେ। ସମୟ ଏଡ୍ କରନ୍ତୁ, ସମୟ ନେଉଛି 62 ଆୱାର। ଓକେ, ଦେନ୍ ଏଇଟାକୁ ଏଡ୍ କରନ୍ତୁ। ଏଡ୍ କଲେ that is ଏଇଠି ଆପଣଙ୍କର ଡି ଆସିବ ଆନ୍ସର। କ୍ଲିୟରଲି ବୁଝିହେଲା? ସିମ୍ପଲି ପ୍ରଶ୍ନର କୌଣସି ବି ମାନେ କ'ଣ, ଏଇଠି ଆପଣ ଯଦି ପ୍ରଶ୍ନକୁ ବୁଝୁଛନ୍ତି, ଲାଙ୍ଗୁଏଜକୁ ବୁଝିପାରୁଛନ୍ତି, ଇଜିଲି କରିପାରିବେ। ବହୁତ ଇଜି କ୍ୱେଶ୍ଚନ। ଦେଖନ୍ତୁ, ତ ଏଇଠି ଆପଣଙ୍କର ଏଲସିଏମ୍ କେତେ ଆସିଯିବ? 480 ଆସିଗଲା ଏଲସିଏମ୍। ଓକେ, ଦେନ୍ ଏଇଟା ଆସିବ ଆପଣଙ୍କର 31 D by 480, 62।
31 ଡିଟା କେତେ ଆସିବ? 62 into 480, then D ଆସିଯିବ ଆପଣଙ୍କର 62 into 480 by 31 କରନ୍ତୁ, ଯାହା ଆସିବ that is your right answer. Clearly ବୁଝିହେଲା? ତ 480 ହେଲେ ଏଇଟା କେତେ? ଏଇଟା ଦୁଇରେ କଟି ଯାଉଛି, 480, 480, 960 ଆସିବ right answer. Option C is your right answer. Next question number 94 try କରିବା। By selling a CPU 3335, ଜଣେ କ'ଣ କରୁଛି ନା 15 ଶତକଡ଼ା ଲାଭ କରୁଛି, ତାହେଲେ ସେ କେତେ ଟଙ୍କାରେ ବିକିବେ ସେଥିରେ 25 ଶତକଡ଼ା ଲାଭ ହବ? ମାନେ କ'ଣ, 15 ଶତକଡ଼ାଟା ଯଦି ଏଇଟା ହବ, ତାହେଲେ 25 ଶତକଡ଼ାଟା କେତେ ଆସିବ? ଏହା ତ ପ୍ରଶ୍ନ। ଡାଇରେକ୍ଟ କରନ୍ତୁ, କ'ଣ ହେଇଯିବ? ନ୍ୟୁ ସେଲିଂ ପ୍ରାଇସ୍ ବାହାର କରିବା, 3325 ଗୁଣନ 125 ବାଇ 115, ଡାଇରେକ୍ଟ ଆସିବ। Because ଦେଖନ୍ତୁ, 15 ଶତକଡ଼ାଟା ହେଉଛି ଆପଣଙ୍କର 3335 ହେଲେ 25 ଶତକଡ଼ାଟା କେତେ ହେଇଯିବ? ମାନେ 1%ଟା କେତେ ଆସିବ? 1% ଆସିବ 3335 ଗୁଣନ 1 ବାଇ 1 ବାଇ 15 ଅର୍ ବାଇ 15। ଦେନ୍ ଯେତେବେଳେ ଆପଣ କ'ଣ ଯିବେ, 25 ଶତକଡ଼ା ଯିବେ, ଏଠି ଗୁଣନ 15 ହେଇଯିବ, ମାନେ ଗୁଣନ 25 ହେବ। ବଟ୍ ଏଇଠି କ'ଣ ଆମେ ଡାଇରେକ୍ଟ ବାହାର କରିବା। ଡାଇରେକ୍ଟ ବାହାର କରିବା ମିନ୍ସ what? 15 ଶତକଡ଼ା ମାନେ ସେଲିଂ ପ୍ରାଇସଟା ହେଉଛି ଆପଣଙ୍କର 115 ପ୍ରଫିଟ୍। ସେମିତି 25 ଶତକଡ଼ା ପ୍ରଫିଟ୍ ହେବ ମାନେ 125 ହେବ। ତ ଡାଇରେକ୍ଟ ଆସିଯିବ ଆପଣଙ୍କର 3335 ମଲ୍ଟିପ୍ଲାଏ 1.087। ଓକେ, ଏଇଟା ଆପଣଙ୍କର ଆସିବା ପରେ ଡାଇରେକ୍ଟ 3625 ଦେଖନ୍ତୁ ଆନ୍ସର ଆସୁଛି। 3625, 3625 ଟଙ୍କାରେ ଯଦି ଆପଣ ବିକ୍ରି କରିବେ, ତାହେଲେ 25 ଶତକଡ଼ାରେ ଆପଣଙ୍କର କ'ଣ ହେବ? ପ୍ରଫିଟ୍ ହେବ। ଅର୍ ଏଲ୍ସ ଆପଣ ରେସିଓ ମେଥଡ଼ ବି ୟୁଜ୍ କରିପାରିବେ। ରେସିଓ ମେଥଡ଼କୁ ୟୁଜ୍ କରିକି that is ଆପଣ କଷ୍ଟ ପ୍ରାଇସ୍ ଆସିବ। କଷ୍ଟ ପ୍ରାଇସ୍ ଆସିବା ପରେ ପୁଣି ଥରେ 25ରେ ଆପଣ କଷ୍ଟ ପ୍ରାଇସ୍କୁ କମ୍ପେୟାର କରିକି ସେଲିଂ ପ୍ରାଇସ୍ ବାହାର କରିପାରିବେ। Okay, next question number 95 try କରିବା। Find the remainder when the product of five consecutive natural number from 32422 to 3246, both inclusive, ମାନେ ଓଭରଅଲ୍ କଥା କୁହାଯାଉଛି, is divided by 5. ପ୍ରଶ୍ନ ବୁଝନ୍ତୁ, ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ ନମ୍ବର 95 କହୁଛି, 3242 ଠାରୁ 3246 ପର୍ଯ୍ୟନ୍ତ ଆପଣଙ୍କର ଯାହା ବି କ'ଣ ଅଛି, କ୍ରମାଗତ ଯୋଉ ପାଞ୍ଚଟା କନଜିକ୍ୟୁଟିଭ ସଂଖ୍ୟା ଅଛି, ମିନ୍ସ କ'ଣ, 3242, 243, 244, 245, 246, ଯଦି ଆପଣ ସେଇ ସଂଖ୍ୟାଟିକୁ 5 ଦ୍ୱାରା ଭାଗ କରିବେ, ଠିକ ଅଛି, ଦେନ୍ ଏହାର କ'ଣ କହିଛି? ପ୍ରଡକ୍ଟ କହିଛି, ମାନେ 3242 ଠାରୁ 3246 ପର୍ଯ୍ୟନ୍ତ ପାଞ୍ଚଟି କନଜିକ୍ୟୁଟିଭ ସଂଖ୍ୟାକୁ ଗୁଣନ କରିବେ, ବାଇ 5 କଲେ ଆପଣଙ୍କର ଆନ୍ସର କେତେ ଆସିବ ସେ ପଚାରିଛି। ସିମ୍ପଲି ମତେ କୁହନ୍ତୁ, ଯଦି 3242 ଠାରୁ 3246 ମଧ୍ୟରେ ଯଦି ଯେକୌଣସି ବି ଗୋଟିଏ ସଂଖ୍ୟା 5 ଦ୍ୱାରା ଯଦି ଡିଭିଜିବଲ ହୁଏ, ତାହେଲେ ତାର ପ୍ରଡକ୍ଟ ମଧ୍ୟ 5 ଦ୍ୱାରା ଡିଭିଜିବଲ ହବ, ହଁ କି ନାହିଁ? ଯେକୌଣସି ବି ଗୋଟିଏ ସଂଖ୍ୟା ଯଦି କ'ଣ ହେଇଯାଉଛି, 5 ଦ୍ୱାରା ଡିଭିଜିବଲ ହଉଛି, ତାହେଲେ ତାର ପ୍ରଡକ୍ଟ ବି ଡିଭିଜିବଲ ହବ। It means ଆମେ ଏମିତି କରିପାରିବା। ଦେଖନ୍ତୁ, 3242, 3243, 3244, 3245, 3246। ସିମ୍ପଲି କହିଲେ 3245ଟା 5 ଦ୍ୱାରା ଡିଭିଜିବଲ ହେବ ନା? Because ଯାହାର ବି କ'ଣ ଏଣ୍ଡରେ ମାନେ ୟୁନିଟ୍ ପ୍ଲେସରେ 0 କିମ୍ବା 5 ଆସିବ, କ'ଣ ହେଇଯିବ? That is 5 ଦ୍ୱାରା ଡିଭିଜିବଲ ହବ। It means 5 ଦ୍ୱାରା ଯଦି ଡିଭିଜିବଲ ହବ, ରିମାଇଣ୍ଡର କେତେ ରହିବ? 0 ରହିବ। ଯଦି ଗୋଟିଏ ସଂଖ୍ୟା 5 ଦ୍ୱାରା ଡିଭିଜିବଲ ହଉଛି, ତାର ପ୍ରଡକ୍ଟଟା ମଧ୍ୟ କ'ଣ, ଏଟାକୁ ଆପଣ ଗୁଣଫଳ କଲେ ମଧ୍ୟ କ'ଣ ଆସିବ? That is also 5 ଦ୍ୱାରା ଡିଭିଜିବଲ ହବ। It means remainder 0 ରହିଯିବ। ଅପସନ ବି ହେବ right answer. Next question number 96 try କରନ୍ତୁ। The average age of A, B and C was 55 years. Okay, A, B and C ର average age ଟା ହଉଛି 55 years and that of A ଆଉ B ର ହଉଛି 55 years. ତାହେଲେ C ର କେତେ ହବ? ବହୁତ ଇଜି କ୍ୱେଶ୍ଚନ। ଦେଖନ୍ତୁ, 3 ଗୁଣନ ମାନେ କ'ଣ, ଏଇଠି ଆମେ ସମ୍ ବାହାର କରିବା। A B C ର ଆଭରେଜ ମାଇନସ୍ 2 ଗୁଣନ A B ର ଆଭରେଜ କେତେ ଆସିବ ଏଇଟା? 3 ଗୁଣନ 55 ମାଇନସ୍ 2 ଗୁଣନ 55, ତ 165 ମାଇନସ୍ 110, 55 ଇୟର୍ସ ଆସିବ ରାଇଟ୍ ଆନ୍ସର। ଅପସନ ବି ହେବ ଏହାର ରାଇଟ୍ ଆନ୍ସର। ତାହେଲେ C ର ପ୍ରେଜେଣ୍ଟ ଏଜ୍ କେତେ ଆସିବ? Find the present age of C, 55 years. Okay, next ଯିବା କ୍ୱେଶ୍ଚନ ନମ୍ବର 97 ଟ୍ରାଏ କରନ୍ତୁ। Find the value of x. ତ ଏଥିରେ x ର ଭ୍ୟାଲୁ କେତେ ଆସିବ? ଇକ୍ୱାଲ ଟୁ x ଅଛି, x ର ଭ୍ୟାଲୁ କେତେ ଆସିବ କହିବା। Find the value of x. Which option is your right answer? X ର ଭ୍ୟାଲୁ କେତେ ଆସିବ ଦେଖନ୍ତୁ। ଆପଣଙ୍କର ପ୍ରଶ୍ନ କହିଛି root over 7056 by 21 minus root over 5041 plus root over 111025 multiply 8 କରିବେ। ଆପଣ ସ୍କୋୟାର ରୁଟ୍ କରିବାର ଫର୍ମୁଲା ଜାଣିଛନ୍ତି, ଓକେ, ଅର୍ ଟ୍ରିକ୍ ଆପଣ ୟୁଜ୍ କରିବେ। ଦେଖନ୍ତୁ, ଏହାର ବର୍ଗମୂଳ ଆସୁଛି 84, ତ 84 ହରଣ କ'ଣ ଅଛି? 21 ଅଛି, କେତେ ଆସିଲା? 4 ଆସିଲା। ସେମିତି ଏହାର ବର୍ଗମୂଳଟା କେତେ ଆସିବ? 71 ଆସିବ ଏବଂ ଏହାର ବର୍ଗମୂଳ ଆସିଯିବ 105 ଏବଂ ଗୁଣନ 8 ଅଛି, 105 ଗୁଣନ 8, 840। ଦେନ୍ 4 ମାଇନସ୍ 71 ପ୍ଲସ୍ 840 କରନ୍ତୁ, 773 ଆସିବ right answer. 773 is your right answer. Option D ହେଇଯିବ right answer. Next question number 98, find the value of x. Then try କରନ୍ତୁ, ଏଇଠି x ର ଭ୍ୟାଲୁ କେତେ ଆସିବ?
ଏଇଠି x ର ଭ୍ୟାଲୁ କେତେ ଆସିବ କୁହନ୍ତୁ? କେତେ ଆସୁଛି x ର ଭ୍ୟାଲୁ? ଆମେ ପ୍ରଥମେ କ'ଣ କରିବା? ଯାହା ବି ବ୍ରାକେଟ ଅଛି, ଏଇ ବ୍ରାକେଟକୁ ସଲ୍ଭ କରିବା। ଦେନ୍ ଏଇଠୁ ଯାହା ଆସିବ, ଓକେ, 10,260ରେ କ'ଣ କରିବା? ହରଣ କରିଦେବା। ତାହା ଦ୍ୱାରା ତାକୁ ଆମେ ହରଣ କରିବା। ଦେଖନ୍ତୁ, ପ୍ରଥମେ ଏଇଟାକୁ ସଲ୍ଭ କରନ୍ତୁ। ବ୍ରାକେଟଟି 3/4 ଅଛି, ଗୁଣନ 74 ପ୍ଲସ୍ 68 ମାଇନସ୍ 28 ଗୁଣନ 3/4 ଅଛି। ଓକେ, ତ ଏଇଟା ଆପଣଙ୍କର କେତେ ହେଉଛି? ଏଇଟା ଆସୁଛି 142। 142 ଗୁଣନ 3/4 ଗୁଣନ 142 କଲେ କେତେ ଆସିବ ଆପଣଙ୍କର? 142 ଗୁଣନ 3/4 କଲେ ଆସୁଛି ଆପଣଙ୍କର 106.5। ତ ଏଇଟା ଆସିଗଲା ଆପଣଙ୍କର 106.5। ଓକେ, ଦେନ୍ ଆସିବା ଏଇଠି 28 ଗୁଣନ 3/4, 7 ଚଉକ 28, 7 21 ଆସିବ। ଓକେ, ଦେନ୍ 106.5 ମାଇନସ୍ 21, that is 85.5 ଆସିଲା। ମିନ୍ସ ଏହାର ରେଜଲ୍ଟ ଆସୁଛି 85.5। ଫାଇନାଲି ଏଥିରେ ହରଣ କରନ୍ତୁ। ଓକେ, 10,260 ବାଇ 85.5 କରିବେ, କେତେ ଆସିବ? 120 ଆସିବ ଏହାର ରାଇଟ୍ ଆନ୍ସର। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, ଅପସନ୍ ସି ସମସ୍ତଙ୍କର ଆନ୍ସର ଆସିଛି। 120 is your right answer. Next question number 99 try କରିବେ। Find the surface area of the sphere given that the radius is 6 cm and pi ର value ହେଉଛି 3.14. Surface area ର ଫର୍ମୁଲା କ'ଣ? 4 pi r square. 4 ଗୁଣନ ପାଇ ହେଉଛି 3.14, r ହେଉଛି ଆପଣଙ୍କର 6 ର ସ୍କୋୟାର ମିନ୍ସ 36। 4 ଗୁଣନ 3.14 ଗୁଣନ 36, that is 452.16 centimeter square. Option D ହେବ ଏହାର right answer. Next question number 100 try କରନ୍ତୁ। Laxman and Farooq together can do a piece of work in 180, 188 ଦିନରେ କରନ୍ତି। And ଯେତେବେଳେ ଜୟନ୍ତ କ'ଣ କରିବ, ସେମାନଙ୍କ ସହିତ ଯୋଗ ଦେବ, ତାହେଲେ 564 ଦିନରେ ସେମାନେ କରିପାରିବେ। In how many days, sorry, Jayant can do ମାନେ ଜୟନ୍ତ ଯୋଗ ଦେବ ନୁହଁ, ଜୟନ୍ତ ଏକା କରିପାରୁଛି। ଲକ୍ଷ୍ମଣ ଆଉ ଫାରୁକ ମିଶିକି କାମଟିକୁ 188 ଦିନରେ କରନ୍ତି ଏବଂ ଜୟନ୍ତ ସେଇ କାମଟିକୁ ଏକା 564 ଦିନରେ କରେ। ତାହେଲେ how many days will Laxman, Farooq and Jayant do it together? ସେମାନେ ଏକାଠି ସେଇ କାମଟିକୁ କେତେ ଦିନରେ କରିପାରିବେ? ଟ୍ରାଏ କରନ୍ତୁ। 8 ବାଇ ମଲ୍ଟିପ୍ଲାଇ କରିଦେବେ, ସିମ୍ପଲି ଆପଣଙ୍କର ଆନ୍ସର ଆସିବ। ଠିକ ଅଛି, ସରି, ମଲ୍ଟିପ୍ଲାଇ ବାଇ 8 କରିବେ। ଦେଖନ୍ତୁ, 188 ଗୁଣନ ଆପଣଙ୍କର କ'ଣ ହେଇଯିବ? 564 ବାଇ 188 ପ୍ଲସ୍ 564, ଡାଇରେକ୍ଟ ଆନ୍ସର ଆସିବ। ଓକେ, କ୍ଲିୟରଲି ବୁଝି ହେଉଛି? ୱାର୍କ ଏଫିସିଏନ୍ସି ଅନୁସାରେ ତ ଏଇଟା କେତେ ଆସିବ ଆପଣଙ୍କର? 106032 ଆସୁଛି, ମଲ୍ଟିପ୍ଲାଇ ଭ୍ୟାଲୁ ବାଇ 752 ଆସିଯିବ। ତ ଆପଣ ଏଇଟା ହରଣ କଲେ ଆସିଯିବ 141। ଅପସନ୍ ସି ହେବ ଏହାର ରାଇଟ୍।